ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ଛୋଟିଆ ଉପସ୍ଥାପକ ପ୍ରଦୀପ୍ତ ପଣ୍ଡା ନୂତନ ବର୍ଷ 2019 ମସିହାର ସୁଖ ସମୃଦ୍ଧି କାମନା କରି ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛି ଓଡ଼ିଶାର ସର୍ବପ୍ରାଚୀନ ଲୋକକଳା ପାଲା। ଏହି ପାଲାର ଭୂମିକା ଅତି ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ, ସର୍ବୋତ୍କୃଷ୍ଟ। କାରଣ ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କୁ ଆବାହନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ପ୍ରାଚୀନ କବିମାନଙ୍କର ଲେଖାକୁ ବିଭିନ୍ନ ରାଗ ରାଗିଣୀ ମାଧ୍ୟମରେ ଉପସ୍ଥାପନ କରାଯାଏ। ପୁରାଣରେ ବର୍ଣ୍ଣିତ କଥାବସ୍ତୁକୁ ଆଲୋଚନା କରାଯାଏ। ଆସନ୍ତୁ ପୁରାଣର ଭାବ ଓ ଭକ୍ତିରେ ପରିପୂର୍ଣ୍ଣ କଦମ୍ବ ମୂଳିଆ ଯମୁନା କୂଳିଆ ତିନି ପୁରର ହରି କଳାକାହ୍ନୁ କୃଷ୍ଣଙ୍କ ଉପରେ ଆଧାରିତ ଭକ୍ତି ଏବଂ ଭାବର କାର୍ଯ୍ୟକ୍ରମ ପ୍ରଭାସ ଯଜ୍ଞକୁ ପାଲା ମାଧ୍ୟମରେ ଗାୟକ ପ୍ରଭୁପାଦ ଶ୍ରୀଯୁକ୍ତ ଗଣେଶ୍ୱର ପଣ୍ଡା ଓ ସାଥୀଙ୍କ କଣ୍ଠରୁ ଆସନ୍ତୁ ଶ୍ରବଣ କରିବା। ତତ୍ପୂର୍ବରୁ ପରିଚିତ କରାଇଦେଉଛି ସର୍ବପ୍ରଥମେ ଅତି ଲୋକପ୍ରିୟ ଗାୟକ ପ୍ରଭୁପାଦ ଶ୍ରୀଯୁକ୍ତ ଗଣେଶ୍ୱର ପଣ୍ଡା। ତାଙ୍କ ସହିତ ସହଯୋଗ କରୁଛନ୍ତି ମୃଦଙ୍ଗ ବାଦକ ହିସାବରେ ଅଜୟ କୁମାର ଶତପଥୀ ମହୋଦୟ ଓରଫ ଟୁଟୁ ବାବୁ। ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀପାଳି କାର୍ଯ୍ୟକ୍ରମରେ କାହ୍ନୁ ଚରଣ ଓଝା ମହୋଦୟ ଓରଫ କାହ୍ନୁ ବାବୁ। ତାଙ୍କ ପାଖକୁ ଅଛନ୍ତି ଫାଙ୍କ ସଙ୍ଗୀତ ବା ଫାଙ୍କ ଗାୟକ ଭାବରେ ସାଗର କୁମାର ଦଳେଇ ମହୋଦୟ, ହାସ୍ୟ କଳାକାର ବାସୁଦେବ ରାଉତ ମହୋଦୟ ଏବଂ ଘରେ ଘରେ ପ୍ରିୟ ପରିଚିତ ସଙ୍ଗୀତ ପ୍ରଶାନ୍ତ କୁମାର ମହୋଦୟ। ସର୍ବୋପରେ ଆଶା କରିବି ଓଡ଼ିଶାର ଲୋକକଳା ପାଲାର ଏହି ପ୍ରଭାସ ଯଜ୍ଞକୁ ଆସନ୍ତୁ ଶ୍ରବଣ କରିବା।
ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ଭକ୍ତି ପ୍ରୀତ୍ୟର୍ଥେ ସର୍ବେ ବୋଲ ମହାପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ବାଗ୍ବାଦିନୀ ବୀଣା ପାଣି ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ପାଲା ପ୍ରେମୀ ଦର୍ଶକ ଦର୍ଶିକା ମାନଙ୍କର ତଥା ଓଡ଼ିଶାର କୋଣ ଅନୁକୋଣରେ ପାଲାକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ମନସ୍କାମନା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପୂର୍ଣ୍ଣ କରନ୍ତୁ ଇତି ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ମାନନୀୟ ସାହିତ୍ୟାନୁରାଗୀ ହରି ରସ ପିପାସୁ ବାଗ୍ମୀ ବିଶୁଦ୍ଧାତ୍ମା ପଣ୍ଡିତ ମଣ୍ଡଳୀ ତଥା ଉତ୍କଳିଆ କଲ୍ୟାଣିଆ ପୁରାଣ ତୋଷିଣୀ ମା ମାନେ, ସମଧର୍ମୀ ଯୁବବନ୍ଧୁ ସମେତ ଟିକି ଟିକି ପୁଅ ଝିଅମାନେ, ହେ ବିଦ୍ୱାନ ମଣ୍ଡଳୀ, ସର୍ବପ୍ରଥମେ ବିଭୁ ଦରବାରରେ ଆମ୍ଭେମାନେ ଆସି ଉପସ୍ଥିତ ହୋଇ ଗୋଟାଏ ଶ୍ଲୋକ ପାଠ କରିଛୁ। ଏହା ହେଲା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ। କାହ୍ନୁ ବାବୁ, ଦ୍ୱିତୀୟ ସୋପାନରେ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ଆମ୍ଭେ ପାଠ କରିଛେ, ଯେଉଁ ଶ୍ଲୋକକୁ ଲେଖିଛନ୍ତି ବିଶ୍ୱର 3 ନମ୍ବର କବି।
ଆଜ୍ଞା।
3 ନମ୍ବର କବି କିଏ ସେ?
କିଏ ସେ?
1 ନମ୍ବର କବିଙ୍କର ଜନ୍ମ ଆଜ୍ଞା ପଦ୍ମ ଫୁଲ ଭିତରୁ, ସେ ହେଲେ ପିତାମହ ବ୍ରହ୍ମା।
ବ୍ରହ୍ମା, ବ୍ରହ୍ମା।
ଆଉ 2 ନମ୍ବର କବି ଜନ୍ମ ହେଲେ ଆଜ୍ଞା ଉଇ ହୁଙ୍କାରୁ। କିଏ ସେ? ସିଏ ବାଲ୍ମୀକି, ବାଲ୍ମୀକି।
ବାଲ୍ମୀକି।
ଆଉ 3 ନମ୍ବର କବି ଜନ୍ମ ହେଲେ ପବିତ୍ର ନଦୀ ଗଙ୍ଗା କୂଳରୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କ ନାଁ ହେଲା କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ।
ବେଦବ୍ୟାସ।
ବ୍ୟାସ ଆଜ୍ଞା ଏ ଶ୍ଲୋକଟି ରଚନା କରିଛନ୍ତି। ବ୍ୟାସ କଣ କହିଲେ?
କଣ କହିଲେ?
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କାହ୍ନୁ ବାବୁ, କାହିଁକି ଶିବାୟ ନମୋ ନମଃ କହିଲେନି?
ଆଜ୍ଞା। ଗୋବିନ୍ଦାୟ ନମୋ ନମଃ।
କାହିଁକି ବ୍ରହ୍ମାୟ ନମୋ ନମଃ କହିଲେନି?
କାହିଁକି କହିଲେ?
ଗୋବିନ୍ଦାୟ ନମୋ ନମଃ କାହିଁକି କହିଲେ?
କାହିଁକି କହିଲେ?
ନା ସପ୍ତ ଗକାର ଦୁର୍ଲଭା। ସପ୍ତ ଗୋଟି ବା ସାତ ଗୋଟି ଗକାର ଦୁର୍ଲଭ। ପ୍ରଥମ କଣ ଆଜ୍ଞା? ଗୋ ସେବ୍ୟ ଠାରୁ ସେବା ନାହିଁ।
ନାହିଁ।
ଗୋମୟ ଠାରୁ ପବିତ୍ର ଦ୍ରବ୍ୟ ନାହିଁ। ଗଙ୍ଗା ଜଳ ଠାରୁ ପବିତ୍ର ତୀର୍ଥ ଜଳ ନାହିଁ। ଗୀତା ପରି ଶାସ୍ତ୍ର ନାହିଁ।
ନାହିଁ।
ଗାୟତ୍ରୀ ମନ୍ତ୍ର ଠାରୁ ମନ୍ତ୍ର ନାହିଁ। ଆଉ ଗୁରୁଙ୍କ ପରି ପଥ ପ୍ରଦର୍ଶକ ହିତୈଷୀ ବନ୍ଧୁ କେହି ନାହାନ୍ତି।
ନାହାନ୍ତି।
ଆଉ ଗୋବିନ୍ଦଙ୍କ ପରେ ଦେବତା ନାହିଁ। ଯେଉଁ ଗୋବିନ୍ଦଙ୍କ ପରି ଦେବତା ନାହିଁ ଆଜ୍ଞା, ସଦା ସର୍ବଦା ଏ ବିଶ୍ୱର ଜନ ଜଗତ ସେହି କୃଷ୍ଣଙ୍କର ନାମକୁ ଭଜନ, ଅର୍ଚ୍ଚନ, ସ୍ମରଣ, ବନ୍ଦନ, କୀର୍ତ୍ତନ କଲା ବେଳେ ଜଣେ ପୁଅ ସେ ଠାକୁରଙ୍କୁ ଭର୍ତ୍ସନା କରୁଛି, ନିନ୍ଦା କରୁଛି, ଗାଳି ଦେଉଛି।
କିଏ ସେ?
ଯେଉଁ ଠାକୁରଙ୍କର ବିନା ଅନୁମତିରେ ଗଛରୁ ଶୁଖିଲା ପତ୍ରଟିଏ ମଧ୍ୟ ତଳେ ଖସି ପଡ଼େ ନା, ଗୋଟାଏ ପୁଅ ଆଜି ଗାଳି କରୁଛି ଠାକୁରଙ୍କୁ।
କିଏ ସେ?
ସେ ପୁଅ କିଏ, କେତେବେଳେ, କେଉଁ ସ୍ଥାନରେ ଠାକୁରଙ୍କୁ ନିନ୍ଦା କରୁଛି?
କରୁଛି।
ୟାର ପୂର୍ବାଭାସ କଣ? ପୂର୍ବାଭାସ ଦିନକର ସ୍ୱର୍ଗପୁରେ ଚାଲିଛି ଆଜ୍ଞା ସୁଧର୍ମା ସଭା।
କଣ ଅଛି?
ସେହି ସୁଧର୍ମା ସଭାରେ ସମସ୍ତ ଦେବାଦେବୀ ମାନେ ଅଛନ୍ତି। କିଏ କିଏ ଅଛନ୍ତି ଗୋଟାଏ ପଦ ଲେଖୁଛନ୍ତି ଆପଣ ମାନଙ୍କର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ଲେଖନ୍ତୁ।
କହିଲେ ଦଶ ଦେଗେଶ ଏକା ଦଶ ଗିରିଶ ଦ୍ୱାଦଶ ଭାସ୍କରେଶ ନବଲୋକେଶ ଦ୍ୱାଦଶ ଭାସ୍କରେଶ ନବଲୋକେଶ। ସେଦିନ ଦେବରାଜ ଇନ୍ଦ୍ରଙ୍କର ସଭାରେ ଆଜ୍ଞା ଦଶ ଦିଗପାଳ ଅଛନ୍ତି। ଏକାଦଶ ଗିରୀଶ, 11 ଜଣ ଶିବ ଅଛନ୍ତି।
ଆଚ୍ଛା, ଆଚ୍ଛା।
ପୁଣି ଦ୍ୱାଦଶ ଭାସ୍କରେଶ ନବ ଲୋକେଶ, 12 ଜଣ ସୂର୍ଯ୍ୟ ଅଛନ୍ତି।
ଲୋକେଶ।
ନବ ଲୋକେଶ କହିଲେ 9 ଜଣ ବ୍ରହ୍ମା ଅଛନ୍ତି।
9 ଜଣ ବ୍ରହ୍ମା ଅଛନ୍ତି।
କାହ୍ନୁ ବାବୁ, ଇଏ ଗଣ୍ଠି ଆମେ ଫିଟେଇବାନି।
ଆଜ୍ଞା ବାବୁ। ନାଇଁ।
ଆମର ପରପେଢୀର ଗାୟକ ଗାୟିକା ମାନେ ତ ପାଲା ପରିବେଷଣ କରୁଛନ୍ତି, ତେଣୁ ଇଏ ଗଣ୍ଠିଟା ସେଇମାନଙ୍କ ପାଇଁ ଥାଉ।
ଥାଉ।
ଇଏ ଦେବତା ମାନେ ଥିଲାବେଳେ ଅନ୍ୟାନ୍ୟ ଦେବାଦେବୀ ମାନେ ଆଜ୍ଞା ସମସ୍ତେ ସିଂହାସନ ମଣ୍ଡନ କରି ବସିଛନ୍ତି।
ବସିଛନ୍ତି।
ସଭାପତିତ୍ୱ ଆସନ ଅଳଙ୍କୃତ କରିଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ସେଇଠି ଗୋଟିଏ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ମନୋରଞ୍ଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛି କିଏ ସେ? ନା ରୂପଜୀବୀ ଉର୍ବଶୀ। ଉର୍ବଶୀ ହେଲେ ସ୍ୱର୍ଗପୁରର ଶ୍ରେଷ୍ଠ ନାଚିଲା ବାଲା ଆଉ ଗାଇଲା ବାଲା। କେମିତି ଆଜ୍ଞା ସେ ନାଚୁଛନ୍ତି? କବି ବସୁ କହିଲେ, କାଉରେ ମନ୍ତର ଏ ଧୋଳେ କେ ବାଳା ଦେଲା ଚାଳେ କେ, ସଜୀବ ନିର୍ଜୀବ ହୋଇଲେ ନୟନ କୋଢାଳେ କେ। ସତେ ଯେମିତି ଦେବଦେବୀଙ୍କ ଉପରେ ଇଏ ମନ୍ତୁରା ଧୂଳି ପକେଇ ଦେଇଛି କି ଉର୍ବଶୀ, ସଜୀବ ନିର୍ଜୀବ ହୋଇଲେ। ଜୀବନ ଥାଉଁ ଥାଉଁ ସମସ୍ତେ ସ୍ଥାଣୁ ପରି ଉର୍ବଶୀର ନୃତ୍ୟ ଗୀତକୁ ଅବଲୋକନ କରୁଛନ୍ତି। ଏତେବେଳେ ହେଲା କଣ ଆଜ୍ଞା? ମହତି ନାମକ ବୀଣାରେ ରାମ ନାମ ଗାନ କରି ଦେବର୍ଷି ନାରଦ ଆସି ସେ ସଭାରେ ଉପସ୍ଥିତ ହେଲେ। ନାରଦଙ୍କୁ ଦେଖି ପୂଜ୍ୟ ପୂଜାରେ ବ୍ୟତିକ୍ରମ କଲେନି ଦେବରାଜ ଇନ୍ଦ୍ର। କଲେ କଣ? ଆପଣମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର ସେତୁବନ୍ଧ ପ୍ରତିଷ୍ଠାରେ ଗୋଟାଏ ପଦ କହନ୍ତି। ରାଗ ହେଲା ଖଣ୍ଡ କୁମ୍ଭ କାମୋଦି। ଇଏ ସନମାନେ ଯତେ ବସାଇଲେ କତି ଦେଶ ଆସନ ଆସନ ଆରେ ମନର ହରସେ ପୋଛିଲେ ସରସେ କିମର୍ଥେ। ଯଥାଯୋଗ୍ୟ ଆସନ ଖଣ୍ଡିଏ ଦେବରାଜ ଇନ୍ଦ୍ର ଦେଲେ। ଆଉ ଦେବର୍ଷି ନାରଦ ବସୁ ବସୁ ଦେବରାଜ ଇନ୍ଦ୍ର ପଚାରିଲେ, କିମର୍ଥେ ଗମନ, କେଉଁ କାର୍ଯ୍ୟରେ ଆପଣ ଆସିଲେ? ଏଇଠି ଆସନ ଅଳଙ୍କୃତ କରୁ କରୁ ଦେବର୍ଷି ନାରଦ ଡାକିଲେ, କହିଲେ, ଦେବରାଜ ଇନ୍ଦ୍ର, ଆଜି ପରି ଦିନରେ ସ୍ୱରବେଶିଆ ଉର୍ବଶୀ ଦେବସଭାରେ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ଅନ୍ୟାନ୍ୟମାନେ ତାଙ୍କର ନୃତ୍ୟ ଗୀତକୁ ଦେଖି ଆନନ୍ଦ ଅନୁଭବ କଲା ବେଳେ ତମର ଅବସ୍ଥା କାହିଁକି ଏମିତି? ଇଏ କାହିଁକି ସରସ ବଦନ ଆଜ ଦେଶେ ବିରସ, ଆଉ ଏ ନିଶା ପ୍ରଗମରେ ଦେଶରେ ଥାନ୍ତେ ରଜନୀ। ଦେବର୍ଷି ନାରଦ ଡାକିଲେ, ଦେବରାଜ ଇନ୍ଦ୍ର, ତୁମର ଚନ୍ଦ୍ରଜିଣା ମୁଖମଣ୍ଡଳ କାହିଁକି ଆଜି ଝାଉଁଳି ପଡ଼ିଛି, କେମିତି ଦେଖାଯାଉଛି? ନା ନିଶା ପ୍ରଗମରେ ଯେସନେ ଥାନ୍ତେ ରଜନୀଶ, ରାତ୍ରି ପାହି ପ୍ରଭାତ ହେଲେ ସୂର୍ଯ୍ୟଙ୍କର ଆଗମନୀକୁ ଜାଣି ଚନ୍ଦ୍ରଙ୍କର ଜ୍ୟୋତି ଯେମିତି ଫିକା ପଡ଼ିଯାଏ, ଠିକ ସେଇଭଳି ଦେଖାଯାଉଛି। ଆଉ ଏଇଠି ଦେବରାଜ ଇନ୍ଦ୍ର ଡାକିଲେ, ଦେବର୍ଷି, ଆପଣ ସବୁ ଜାଣିଛନ୍ତି, ତଥାପି ମୁଁ ଆପଣଙ୍କର ମନରେ ପକେଇ ଦଉଛି, ଆପଣଙ୍କୁ କହିଦଉଛି କାହିଁକି ମୋ ମନ ଦୁଃଖ। ସେଦିନ ଗୌତମଙ୍କର ପତ୍ନୀ ଅହଲ୍ୟାଙ୍କର ସତୀତ୍ୱ ନଷ୍ଟ କରିଥିବା ଅପରାଧରେ ଋଷି ଗୌତମ ମୋତେ ଅଭିଶାପ ଦେଲେ। ମୋର ସର୍ବାଙ୍ଗରେ ସହସ୍ର ନାରୀ ଚିହ୍ନ ହୋଇଗଲା, ସହସ୍ର ଯୋନି ହୋଇଗଲା। ଗୋଟିଏ ଉପାଧିରେ ମୁଁ ଭୂଷିତ ହେଲି, ନାମ ମୋର ହେଲା ସହସ୍ର ଯୋନି। ତେଣୁ କଲି କଣ? ଇଏ କୁତ୍ସିତ କଦାକାର ରୂପ ନେଇ ଇନ୍ଦ୍ର ସଭାକୁ ନ ଆସି କମଳ ବନରେ ପଶି ପିତାମହ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ଏ ସଜ୍ଜନ ମଣ୍ଡଳୀ, ଆପଣମାନେ ଦିବ୍ୟ ଚିତ୍ତରେ ବିଚାର କରନ୍ତୁ। ଦେବରାଜ ଇନ୍ଦ୍ର କମଳ ବନରେ ପଶି ପିତାମହ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ।
କେତେ ଦିନ କଲେ?
କେତେ ବର୍ଷ ପ୍ରାର୍ଥନା କଲେ? ଆପଣଙ୍କର ହରିବଂଶ ପୁରାଣ ପ୍ରମାଣ ଅନୁସାରେ ଲେଖିଛନ୍ତି ଆଜ୍ଞା ନାରାୟଣ ଦାସ। କହିଲେ, 1,60,000 79 ବରଷ। ଆରେ ଏତେ କାଳ ଇନ୍ଦ୍ର ପଦେ ବସିଲେ ନହୁସ। ହରିବଂଶ।
ପୁରାଣ ପ୍ରମାଣ କଲେ 1,60,079 ବର୍ଷ ପର୍ଯ୍ୟନ୍ତ ଦେବରାଜ ଇନ୍ଦ୍ର କମଳ ବନରେ ପଶି ପିତାମହ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ।
ବାବା 1,60,000 ହଁ କଲେ,
ସେତେବେଳେ ଆଜ୍ଞା ସ୍ୱର୍ଗପୁର ହେଲା ଅରାଜକ।
ବାସ ବାସ, ହଁ ହଁ ବେଶ ହୋଇ ହଁ
ସୂର୍ଯ୍ୟବଂଶୀ ରାଜା, ଅଯୋଧ୍ୟାର ରାଜା ନହୁଷ ଯୋଗ୍ୟ ବିବେଚିତ ହୋଇ ସ୍ୱର୍ଗପୁର ଗଲେ, ଦେବ ଆସନରେ ବସିଲେ ଏବଂ ଦେବତା ମାନଙ୍କୁ ଶାସନ କଲେ ନା ନାହିଁ?
ବସିଲେ, ଶାସନ କଲେ। ହଁ
ଯେତେବେଳେ 1,60,079 ବର୍ଷ ପୂର୍ଣ୍ଣ ହୋଇଗଲା, ପିତାମହ ବ୍ରହ୍ମା ଆସି ଦର୍ଶନ ଦେଲେ।
ବାବା ହଁ
ବ୍ରହ୍ମାଙ୍କୁ ପ୍ରଣାମ କରି ଦେବରାଜ ଇନ୍ଦ୍ର ତାଙ୍କ ଦୁଃଖ କହିଲେ।
ହଁ ଆଚ୍ଛା ଆଚ୍ଛା
ବ୍ରହ୍ମା କଲ୍ୟାଣ କରିବାରୁ ହେଲା କ'ଣ?
କଣ ହେଲା?
ଇଏ ତାଙ୍କ ସର୍ବାଙ୍ଗରୁ ସହସ୍ର ଯୋନି ଚିହ୍ନ ଲୁପ୍ତ ହେଲା, କିନ୍ତୁ ସହସ୍ର ଆଖି ଚିହ୍ନ ହେଇଗଲା।
ହଁ ବାସ ବାସ ହଁ
ଇନ୍ଦ୍ର ଏଇଠି ପ୍ରାର୍ଥନା କଲେ, କହିଲେ ଆଜ୍ଞା ଯୋନି ଚକ୍ର ପରିବର୍ତ୍ତେ ସହସ୍ର ତ ଆଖି ହେଲାଣି, ମୁଁ ସମ୍ପୂର୍ଣ୍ଣ କୋଉଠି ରୋଗମୁକ୍ତ ହେଲି ନା ଅଭିଶାପରୁ ମୁକ୍ତ ହେଲି କି?
ଆଚ୍ଛା ହଁ ହେଇଗଲା, ମୁକ୍ତ ହେଲି।
ଏଇଠି ଆଜ୍ଞା ପିତାମହ ବ୍ରହ୍ମା ହସିଲେ, କହିଲେ ଦେବରାଜ ଇନ୍ଦ୍ର, ଗୌତମ ହେଲେ ବ୍ରାହ୍ମଣ, ବ୍ରାହ୍ମଣ ଅଭିସମ୍ପାଦ ଦେଇଛନ୍ତି, ଅଭିଶାପ ଦେଇଛନ୍ତି।
ଆଚ୍ଛା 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 ହଁ ଆଚ୍ଛା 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 ଆଚ୍ଛା
ଆପଣ ମାନଙ୍କର ମନୁ ଆଜ୍ଞା ସଂହିତାରେ ଲେଖିଲେ।
କଣ ଲେଖିଲେ?
କଣ ସେ ଲେଖିଲେ ନା, ସୁଖାନ୍ତେ ଦୁଃଖିତା ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତା, ଇଏ ଯଶାନ୍ତେ କଳହା ନାରେ, ବଂଶାନ୍ତେ ବ୍ରହ୍ମଣା ନାରେ।
ହଁ
ସଜ୍ଜନ ମଣ୍ଡଳୀ, ଆପଣଙ୍କର ସୁଖ ସମୟ ଚାଲି ଯାଉଛି, ଆଗକୁ ଦୁଃଖ ଆସୁଛି ବୋଲି ଆପଣ କେମିତି ଜାଣିବେ?
ହଁ ହଁ କେମିତି?
ନା, ଯାହା ଗୃହରେ ଗୋମାତା ମାନେ ଗୋରୁମାନେ ଦୁଃଖରେ ରହିବେ, ତାଙ୍କ ଆଖିରୁ ଲୁହ ଝରିବ, ଏବେ ସେ ଗୃହକର୍ତ୍ତା ଜାଣିବା ଉଚିତ ଆଗକୁ ଆମକୁ ଦୁଃଖ ଆସୁଛି ବା ବିପଦ ଆସୁଛି।
ବାସ୍ ହଁ ହଁ ବିପଦ ଆସୁଛି।
ଆଉ ଦୁଃଖାନ୍ତେ ପୁତ୍ର ପଣ୍ଡିତା, ଦୁଃଖ ସମୟ ଚାଲିଯିବ, ଆଗକୁ ସୁଖ ଆସିବ ବୋଲି ଆପଣ କେମିତି ଜାଣିବେ ପୂର୍ବାଭାସରୁ?
ବାବା ହଁ କେମିତି?
ନା, ସେହି ବଂଶରେ ଯଦି ଗୋଟାଏ ଯୋଗ୍ୟ ସନ୍ତାନ ଜନ୍ମ ହେଇ କୀର୍ତ୍ତି କରିବ, ତାହେଲେ ଜାଣିବେ ଯେ ଆମର ଦୁଃଖ ଗଲା, ସୁଖ ଆଗକୁ ଆସୁଛି।
ଆଚ୍ଛା ଆଚ୍ଛା ହଁ
ଆଉ ଯଶାନ୍ତେ କଳହା ନାରୀ, ଯଶ ଗୌରବ ପ୍ରତିପତ୍ତି ଧ୍ୱଂସ ହେବା ବେଳ ଆଗକୁ ଆସୁଛି ବୋଲି କେମିତି ଆପଣ ଜାଣିବେ?
ଆଚ୍ଛା ହଁ ଆଚ୍ଛା କେମିତି?
ନା, ଯଦି ଗୋଟାଏ କଳିହୁଡ଼ି ଝିଅ ସେ ଘରକୁ ବୋହୂ ସାଜି ଆସେ, ଆପଣଙ୍କର ଯଶ ଗୌରବ ସବୁ ସେ କୁଲାରେ ପୁରେଇ ପାଛୁଡ଼ି ଦବ।
ଆଚ୍ଛା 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 ଆଚ୍ଛା
ଆଉ ବଂଶାନ୍ତେ ବ୍ରହ୍ମଣା ରିପୁ, ମଣିଷର ବଂଶ ବୁଡ଼ିଯିବା ବେଳକୁ ସେ ବ୍ରାହ୍ମଣ ସହିତ ଶତ୍ରୁତା କରେ।
ହଁ ହଁ
ହେଲେ ମୋ ଦ୍ୱାରା ଏ ସହସ୍ର ଆଖି ଚିହ୍ନ ତୁମର ଯିବନି।
ନା ନା କଣ କରିବି?
ତୁମେ ଗୋଟାଏ କାମ କର, ଯଦି ଠାକୁରଙ୍କର ତ୍ରିବିଧ ରୂପ କହିଲେ ବାଲ୍ୟ, ସାକ୍ଷ୍ୟ ଆଉ ମାଧୁର୍ଯ୍ୟ, ଏଇ ତିନି ରୂପକୁ ଏକ ସମୟରେ ଦର୍ଶନ କରିବ, ତୁମ ସର୍ବାଙ୍ଗରୁ ସହସ୍ର ଆଖି ଚିହ୍ନ ଚାଲିଯିବ।
ହଁ ତ୍ରିବିଧ, ଆଚ୍ଛା ବେଶ ହଁ ଆଚ୍ଛା ହଁ ହଁ
ସେଇ କଥା ଏଇଠି ଦେବର୍ଷି ନାରଦଙ୍କୁ ଦେବରାଜ ଇନ୍ଦ୍ର କହିଲେ।
କହିଲେ ହଁ
କହିଲେ ଦେବର୍ଷି, ଯେଉଁ ଠାକୁରଙ୍କର ବୟସ ଅନେକ ହେଲାଣି, ପୁଣି ହରିବଂଶ ପୁରାଣ କହେ 1,60,079 ନନ୍ଦନ, ଯିଏ ବୁଢ଼ା ହେଲେଣି ସିଏ କ'ଣ ଆଉ ପିଲା ହେବେ?
ହଁ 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 ନାତି ନାତି ଦେଖିଲେଣି।
ତାଙ୍କର ବାଲ୍ୟାବସ୍ଥା ମୁଁ ଦର୍ଶନ କରିବି?
ଆଚ୍ଛା ଆଚ୍ଛା ଆଚ୍ଛା
ସେଇଥିପାଇଁ ମନସ୍ତାପରେ ବସିଛି।
ଆଚ୍ଛା ଆଚ୍ଛା
ଏଇଠି ଦେବର୍ଷି ନାରଦ କଥା ଦେଲେ, କହିଲେ ଦେବରାଜ ଇନ୍ଦ୍ର, ଏ ନିକଟ ଭବିଷ୍ୟତରେ ଏ ଠାକୁରଙ୍କର ତ୍ରିବିଧ ଲୀଳା ମୁଁ ତୁମକୁ ଦର୍ଶନ କରେଇ ଦେବି।
ହଁ ଆଚ୍ଛା
ଦେବରାଜ ଇନ୍ଦ୍ରଙ୍କୁ ସାନ୍ତ୍ୱନା ଦେଇ ଦେବର୍ଷି ନାରଦ ମନଯାନ ଉପରେ ଆରୋହଣ କରି କୁଆଡ଼େ ଗଲେ ଆଜ୍ଞା?
ବେଶ କୁଆଡ଼େ ଗଲେ?
ଦ୍ୱାରକା ଚାଲିଛନ୍ତି, ଆଚ୍ଛା, ଗୋଟାଏ ପଦ ଆପଣଙ୍କର ଲେଖୁଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଦ୍ୱାରକା ଅଭିମୁଖେ ଯାତ୍ରା କଲେ। ଆଚ୍ଛା ଆଚ୍ଛା ଲେଖନ୍ତୁ।
କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ।
ଆଚ୍ଛା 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 କଣ କହିଲେ?
କଣ କହିଲେ? ସେ ଦ୍ୱାରକା ପୁରଟି କେଉଁ ସ୍ଥାନରେ ଅବସ୍ଥିତ?
ହଁ
କହିଲେ ସୁମତି ଦେଇ ବିଚାର ସୁମତି ଅମ୍ବୁଧି ମଧ୍ୟ ବର୍ତେ ଦ୍ୱାରାବତୀ, ଅମ୍ବୁଧି ଆଉ ଅମ୍ବୁଧି ମଧ୍ୟ ବର୍ତେ ଦ୍ୱାରାବତୀ। ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ ସଂକଳ୍ପ କରତାର ପ୍ରଶଂସା କଳ୍ପ, ସଂକଳ୍ପ କରତାର କଳ୍ପ, ସଂକଳ୍ପ କରତାର
କଳ୍ପ।
କଣ କହିଲେ ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର?
କଣ କହିଲେ?
ସୁମତି ଦେଇ ବିଚାର ସୁମତି।
ସୁମତି।
ହେ ପଣ୍ଡିତ ମଣ୍ଡଳୀ, ଆପଣମାନେ ସୁମତିରେ କହିଲେ ଉତ୍ତମ ମତିରେ ଦ୍ୱାରକାପୁର ବନ୍ଦନାକୁ ଶ୍ରବଣ କରନ୍ତୁ।
ଆଚ୍ଛା।
ଅମ୍ବୁଧି ମଧ୍ୟବତୀ ଦ୍ୱାରାବତୀ।
ଦ୍ୱାରାବତୀ।
ଅମ୍ବୁଧି କହିଲେ ସମୁଦ୍ର, ସମୁଦ୍ରର ମଧ୍ୟ ସ୍ଥାନରେ ଦ୍ୱାରକାପୁର ଅବସ୍ଥିତ।
ସମୁଦ୍ର।
ଏମିତି ଆଜ୍ଞା ସୂଚୀ କାର୍ଯ୍ୟ ହେଇଛି, ଯାହାକୁ ଦେଖିଲେ ଏ ଦେବଶିଳ୍ପୀ ବିଶ୍ୱକର୍ମା ମଧ୍ୟ ପ୍ରମାଦ ଗଣିବେ।
ବା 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 ବା।
ନା ନାହିଁ? ସଂକଳ୍ପ କର୍ତ୍ତାର ପ୍ରଶଂସା କଳ୍ପ।
କଳ୍ପ।
ଦ୍ୱାରକାପୁର କଥା ପଛକୁ ଥାଉ, ଯେଉଁ ନାରାୟଣ ଚିନ୍ମୟ ଚିର ସୁନ୍ଦର ବିଶ୍ୱ ଚିନ୍ତାମଣି କୃଷ୍ଣ ସେ ଦ୍ୱାରକାପୁରକୁ ସଂକଳ୍ପିତ କରି ନିଜେ କର୍ତ୍ତା ହୋଇ କରିଛନ୍ତି, ତାଙ୍କର କୀର୍ତ୍ତି, ସେଇ ପ୍ରଭୁଙ୍କର କୀର୍ତ୍ତି କିଏ କହିବ?
ଥାଉ।
ନା ରମା କାମ କଳପ ପାଦ ପଙ୍କ ତଳପ ପ୍ରଜଳପନେ ହେବ ଅଳପ।
କଳପ। ତଳପ।
ରମା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାମନା ରୂପକ କଳ୍ପଦ୍ରୁମ ଏମନ୍ତ ଯେଉଁ ଚିନ୍ମୟ ଚିର ସୁନ୍ଦର ବିଶ୍ୱ ଚିନ୍ତାମଣି କୃଷ୍ଣ, ତାଙ୍କ ପାଦ ପଙ୍କ ତଳପ।
କୃଷ୍ଣ।
ନାରାୟଣ ଆଜ୍ଞା ଅନନ୍ତ ଶଯ୍ୟାରେ ଶୟନ କରନ୍ତି।
ବାସ୍, ବାସ୍।
ଅନନ୍ତଙ୍କର ସହସ୍ରେ ମୁଖ, ସେ ସହସ୍ରେ ମୁଖରେ ଯଦି ସେଇ ନାରାୟଣଙ୍କର ବର୍ଣ୍ଣନା କରିବେ ତାହେଲେ ଅଳପ ହବ, ଆଉ ସମ୍ପୂର୍ଣ୍ଣ କହିପାରିବେନି। ଏଇ ଜାଗାରେ ଆଉ ଗୋଟାଏ ପଦ, କଇଁଚି ଶାସନ ନିବାସୀ ମାଧବାନନ୍ଦ ମିଶ୍ର ଶର୍ମା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, କାବ୍ୟ ହେଲା କଣ? ବହିଟିର ନାମ ହେଲା ଆଜ୍ଞା ଭକ୍ତି କଳ୍ପଲତା।
କଳ୍ପଲତାରେ।
ରାଗ ହେଲା ଚୋଖୀ।
ଚୋଖୀ।
ଚୋଖୀ ରାଗରେ ମାଧବାନନ୍ଦ ମିଶ୍ର ଶର୍ମା ଲେଖିଲେ।
ଲେଖନ୍ତୁ।
କଣ କହିଲେ?
କଣ?
କହିଲେ ଚର ଚର ପାଳିନି ଆମେ ସିନ୍ଧୁ ଯେ ମା କମଳିନୀ, ଆଉ ବୀଣା ବିନୋଦିନୀ ବାଣୀ ଦେବୀ ରମଣ ଭଲାରେ ଭଲା
ଦେବୀ ରମଣ।
ଧର୍ମ ଅର୍ଥ କାମ ମୋକ୍ଷ ଦାୟକ ପୁଣ୍ଡରୀକାକ୍ଷ, ଆଉ ଏ କାମନା କଳପ ତରୁ ବିଶ୍ୱ ମୋହନ ଭଲାରେ ଭଲା
ବିଶ୍ୱ ମୋହନ।
ସେ ତ ଯେ ଉପରେ ବିରାଜମାନ,
ଯେ ଉପରେ ବିରାଜମାନ।
ଆଉ କେଉଁ ଗୁଣରେ କରିବି ମୁଁ କାହା ସମାନ? ଚର ଅଚର ଭୂଚର ଖେଚର ଚରାଚରର ଯିଏ ହଉଛନ୍ତି ଅନ୍ନଦାତ୍ରୀ ମା ଲକ୍ଷ୍ମୀ।
ଆଚ୍ଛା ଆଚ୍ଛା।
ତା ଛଡ଼ା ବାଗବାଦିନୀ ବୀଣା ପାଣି ଦେବୀ ଯେଉଁ ପୁରରେ ଅଛନ୍ତି, ଲକ୍ଷ୍ମୀ ଯେଉଁ ପୁରେ ଅଛନ୍ତି, ଆଉ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାୟକ ଯେଉଁ କୃଷ୍ଣ ଯେଉଁ ସ୍ଥାନରେ ଅଛନ୍ତି, ସେ ପୁର ସହିତ ଅନ୍ୟ ପୁର କଣ ଆଜ୍ଞା ସମାନ ହେବ?
ଅଛନ୍ତି,
ନାଇଁ ନାଇଁ ନାଇଁ।
ହନୁମତ କାବ୍ୟ, ସ୍ୱର୍ଗତ ଚିନ୍ତାମଣି ଦାସ କଣ କହିଲେ ସେ? କହିଲେ ଗଗନେ ଗଗନାକାର, ଏ ସାଗରେ ସାଗର ଉପମା, ଏ ରାମ ରାବଣ ୟୋ ଯୁଦ୍ଧେ, ଏ ରାମ ରାବଣ ୟୋ ରେବ। କାହ୍ନୁ ବାବୁ।
ଆଜ୍ଞା ବାବୁ।
ଯଦି କେହି ପ୍ରଶ୍ନ କରେ ଆଜ୍ଞା ଏ ଆକାଶଟି କିପରି, କଣ ଉତ୍ତର ହେବ?
ଆକାଶ ଆକାଶ ପରି ଉତ୍ତର।
ଆଉ କଣ 2 ନମ୍ବର ଆକାଶ କେଉଁଠି ଅଛି ଯେ ଆକୁ ଦେଖେଇ ତାକୁ ଉପମା ଦବ? ସାଗରେ ସାଗର ଉପମା। ଯଦି କେହି ପ୍ରଶ୍ନ କରେ ସାଗରଟି କିପରି,
ଆଉ କୋଉଠି ସାଗର ଅଛି ଯେ କାହାକୁ ଦେଖେଇକି କହିବି?
ସେଇ ସାଗରକୁ ଉପମା ସାଗର। ରାମ ରାବଣ ୟୋର ଯୁଦ୍ଧେ, ରାମ ରାବଣ ଯୁଦ୍ଧ କାହା ପରି?
ସେଇ ରାମ ରାବଣ ଯୁଦ୍ଧ ପରି।
ଯେମିତି ଆଜ୍ଞା ନିଜକୁ ନିଜେ ଉପମା, ସେଇମିତି ଦ୍ୱାରକାପୁର ଦ୍ୱାରକାପୁରକୁ ହିଁ ଉପମା।
ଉପମା।
ଦେବର୍ଷି ନାରଦ ଆଜ୍ଞା ବୀଣା ବାଦନ କରି ଦ୍ୱାରକାପୁରରେ ପହଞ୍ଚିଗଲେ। ଦ୍ୱାରକାର ଅଧିନାୟକ ଦେବଦେବ ଶ୍ରୀକୃଷ୍ଣ ଆସି ନାରଦଙ୍କୁ ପ୍ରଣାମ କଲେ ଏବଂ ପଦରଜ ଆସ୍ୱାଦନ କରିବା ପାଇଁ କର ବଢାନ୍ତେ ହେଲା କଣ? ଦେବର୍ଷି ନାରଦ ପଛକୁ ଘୁଞ୍ଚି ଆସିଲେ, କହିଲେ ଛୁଆନା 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 ମତେ, ତୁମେ ମହାପାପୀ, ମୋ ପଦ ସ୍ପର୍ଶ କଲେ ମୋତେ ପାପ ଲାଗିବ।
କଣ ମୁଁ କରିଛି ଯେ ମୁଁ ମହାପାପୀ?
କହିପାରିବ?
କଣ ନ କରିଛ?
କଣ ମୁଁ କରିଛି?
ଏତେବେଳେ ରାଜମାତା ଦେବକୀ ଆସି ପହଞ୍ଚିଗଲେ।
କହିଲ? ଆଚ୍ଛା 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 ଆଚ୍ଛା।
ନା ନାହିଁ? କହିଲେ ନାରଦ, ମୋ ପୁଅ କୃଷ୍ଣଙ୍କୁ ତୁମେ କହୁଛ ମହାପାପୀ, ସେ କଣ ପାପ କରିଛି?
କଣ ପାପ କରିଛି?
ଏଇଠି ଆଜ୍ଞା ଦେବର୍ଷି ନାରଦ ରାଜମାତା ଦେବକୀଙ୍କୁ କହିଲେ, କହିଲେ ମହାପାପ ଯୁଗନ୍ତସ୍ୟ ଏ ସ୍ତ୍ରିୟା ପାପ ଚତୁର୍ଯୁଗ କଳପାନ୍ତ ଗୋ ମହାପାପ ଏ ବ୍ରହ୍ମବଦ୍ଧ ନିଷିଧ୍ୟତେ।
କଣ କହିଲେ?
ମହାପାପ କଲେ ଗୋଟାଏ ଯୁଗ ପର୍ଯ୍ୟନ୍ତ ସେ ପାପ ଦେହରେ ରହେ। ସ୍ତ୍ରୀୟା ପାପ ଚତୁର୍ଯୁଗ, ସ୍ତ୍ରୀକୁ ମାରିଲେ ବା ହତ୍ୟା କଲେ ସେ ପାପ 4 ଯୁଗ ପର୍ଯ୍ୟନ୍ତ ରହେ। କଳପାନ୍ତ ଗୋ ମହାପାପ, ଗୋବଧ କଲେ କଳ୍ପେ ପର୍ଯ୍ୟନ୍ତ ସେ ପାପ ଦେହରେ ରହେ। ଆଉ ବ୍ରହ୍ମବଧ ନିଷିଧ୍ୟତେ, ବ୍ରହ୍ମବଧ କଲେ ସେ ପାପ ସର୍ବାଙ୍ଗରୁ ଯାଏ ନା। ଏଇଠି ରାଜମାତା ଦେବକୀ ପଚାରିଲେ, ଦେବର୍ଷି, ମୋ ପୁଅ କି ପାପ କଲା?
କି ପାପ
ଏଇଠି ଦେବର୍ଷି କହିଲେ ଶୁଣ, ଗୋଟାଏ ନାରୀ ହତ୍ୟା କରିଛି ନା ନାହିଁ ପୁତନାକୁ?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ସେଇଟା କରିଦେ।
ଗୋଟାଏ ଷଣ୍ଢ ମାରିଛି କି ନାହିଁ?
ହଁ ହଁ, ସେ ଗୋଟେ ହେଇଛି।
ଗୋଟାଏ ବକ ମାରିଛି କି ନାହିଁ?
ହଁ, ସିଏ
ସେଇ ଗୋଟା କଥା।
ହଁ, ସେଇ ଗୋଟାକ।
ଦିଟା ତିନିଟା ହେଲାଣି।
ଗୋଟାଏ ବଛା ମାରିଛି କି ନାହିଁ?
ହଁ, ସିଏ ତ ଗୋଟେ।
ଶେଷରେ ମାମୁଁ କଂସକୁ ମାରିଛି କି ନାହିଁ?
ଏ ମାମୁଁ ହେସୁକୁ ମାରୁଛୁ ନା?
ଇଏ ସିନା ପାପି, ଖାଲି ପାପି ନୁହଁ, ଏଇଟା ଚୋର ଚୋର ଚୋର। ଏଇଟା ଚୋର ମାନଙ୍କର ସର୍ଦ୍ଦାର, ପୁଣି ଖାଲି ଚୋର ନୁହଁ, ଚୋର ମାନଙ୍କର ସର୍ଦ୍ଦାର।
କଣ ସେ ଚୋର
ଲେଖୁଛନ୍ତି ଆପଣ ମାନଙ୍କର ଭକ୍ତ କବି ବିଲ୍ୱମଙ୍ଗଳ। କାବ୍ୟ ହେଲା କଣ ନା ଉଜ୍ଜଳ ନୀଳମଣି ଗ୍ରନ୍ଥ। ବିଲ୍ୱମଙ୍ଗଳ କଣ କହିଲେ? କହିଲେ ଏ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଳାଞ୍ଚ ଚୌର। ଏ ଅନେକ ଜନମାର୍ଜିତ ପାପ ଚୌର ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ବ୍ରଜପୁରରେ ଲବଣୀ ଚୋରି କରି ଖାଇବାରେ ୟାର ପ୍ରସିଦ୍ଧି ଅଛି।
ଆଗରୁ ଅଛି ଆଉ।
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର, ପୁଣି ବ୍ରଜାଙ୍ଗନାନାଂ ଦୁକୁଳାଞ୍ଚ ଚୌର। ଆଉ କିଛି ମିଳିଲା ନାହିଁ, ଗୋପ ଗୁଆଳିଙ୍କର ପାଲଟା ବସନ ଚୋରି କଲେ। ପୁଣି ଅନେକ ଜନମାର୍ଜିତ ପାପ ଚୌର, ପାପୀ ମାନେ ଅନେକ ଅନେକ ଜନ୍ମରୁ ସଂଗ୍ରହ କରିଥିବା ପାପ, ୟା ନା ଧରିଲେ ସେ ପାପ ତାପ ଚାଲି ଯାଉଛି। ତଥାପି ହେ ଚୌରାଗ୍ରଗଣ୍ୟ ପୁରୁଷ, ମୁଁ ତୁମକୁ ପ୍ରଣାମ କରୁଛି।
ଆଚ୍ଛା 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 ଆଚ୍ଛା।
ଆଚ୍ଛା, ଏଇଠି ଦେବର୍ଷି ଡାକିଲେ ରାଜମାତା ଦେବକୀ, ତମ ପୁଅ କେବଳ ପାପୀ ନୁହଁ, ତୁମେ ବି ପାପୀ।
କଣ ହେଲା, ମୁଁ ପାପୀ?
ହଁ ହଁ, ତମେ କେମିତି ପାପୀ ହେଲ? ମନେ ପକା ସେଦିନ କଥା, ଯେଉଁଦିନ ତୁମର ପୁଅ ତୁମ ଗର୍ଭରେ ଥିଲା।
ହଁ, ସେଦିନର କଥା।
ତୁମେ କଲ କଣ? ପରମ ଶାସ୍ତ୍ର ଭାଗବତ ଅତି ବଡି ଜଗନ୍ନାଥ ଦାସ କହିଲେ, ଧ୍ୟାନରେ ଗଙ୍ଗା ସ୍ନାନ କଲ, ପୁଣି ଅୟୁତେ ଧେନୁ ଉତ୍ସର୍ଗିଲ। ମନେ ମନେ ଗଙ୍ଗାରେ ସ୍ନାନ କଲ, ଅୟୁତେ ଧେନୁ ବ୍ରାହ୍ମଣ ମାନଙ୍କୁ ଦାନ ଦେବ ବୋଲି ମନସ୍ଥ କଲ, କିନ୍ତୁ କରିଛ ନା?
ପର୍ଯ୍ୟନ୍ତ।
ଗଙ୍ଗାରେ ସ୍ନାନ କଲ ନା ବ୍ରାହ୍ମଣକୁ ଅୟୁତେ ଧେନୁ ଦାନ ଦେଲ? ଆଉ ଗୋଟାଏ କଥା ପୁଣି କହିଥିଲ, ଏ ପୁତ୍ର ନମଲେ ମୋହର ପ୍ରଭାସେ ଯଜ୍ଞ ମନେ କର,
ପ୍ରଭାସେ ଯଜ୍ଞ ମନେ କର, ପ୍ରଭାସେ ଯଜ୍ଞ ମନେ କର।
ପୁଣି କହିଥିଲା, ଏ ପୁଅ ମୋର ନ ମଲେ ମୁଁ ପ୍ରଭାସ ତୀର୍ଥରେ ଯଜ୍ଞ କରିବି, ବ୍ରାହ୍ମଣ ମାନଙ୍କର ପାଦକୁ ପୂଜା କରିବି। କୋଉଟା କଲ?
ତମେ କରିନା। ଆଚ୍ଛା, ମା ବାପା ଋଣ କଲେ, ଯୋଗ୍ୟ ପୁଅ କଣ ସୁଝେ ନା? ତମେ ତ କଲନି କଲନି, ଇଏ କୃଷ୍ଣ ବି କଲେ ନାହିଁ।
ଦେବର୍ଷି, ମୁଁ ଏବେ କଣ କରିବି ସେ ଉପାୟ?
ହଁ। କଣ କରିବ? କଣ କଲେ ତୁମ ଦେହରୁ ପାପ ତାପ ଦୂରୀଭୂତ ହେବ?
ସେଇ କଥା।
ଗୋଟାଏ ମାତ୍ର ବାଟ ଅଛି। ପ୍ରଭାସ ତୀର୍ଥରେ ତିନି ପ୍ରକାର ଯଜ୍ଞ କରିବ। ଆଉ ତ୍ରିପୁରର ପୁଣ୍ୟଜନ ମାନଙ୍କୁ ନିମନ୍ତ୍ରଣ କରିବ। ସମସ୍ତେ ଆସିଲେ ଯଜ୍ଞ ହେବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଠି କାନ୍ଦି ପକେଇଲେ ରାଜମାତା ଦେବକୀ। କହିଲେ, ଦେବର୍ଷି, ତୁମେ କଣ କଲ? କେଉଁ ଦିନର କଥା ପକେଇଲ?
ଏବେ ମୋ ମନରେ ପକେଇଲ।
ସେଦିନ ହୋଇଥାଏ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ପଣ୍ଡିତ ବାସର, ରୋହିଣୀ ନକ୍ଷତ୍ର, ନିଶାର୍ଦ୍ଧ ସମୟ, ଆକାଶରେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଏକତ୍ରିତ ହେଇଥାନ୍ତି।
କଣ ହେଇଥିଲା? ବାସ୍, ସେଦିନ।
ମୂଷଳ ଧାରାରେ ବର୍ଷା ବର୍ଷୁଥାଏ। ଏତେବେଳେ ଅନ୍ଧକାର କାରାଗୃହକୁ ଆଲୋକିତ କରି ମୋର ଅଷ୍ଟମ ଗର୍ଭର ସନ୍ତାନ ଭୂମିଷ୍ଠ ହେଲା।
ହେଲା।
ହେଲେ ଗୋଟି ଗୋଟି ଆଜି ମନେ ପଡୁଛି। ଇଏ ପୁଣ୍ୟ କର୍ମରେ ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତହୁଁ ଦେବର୍ଷି ଡାକିଲେ, ରାଜମାତା, ବର୍ତ୍ତମାନ ମୁଁ ସ୍ୱର୍ଗ ଆଉ ପାତାଳର ଦାୟିତ୍ୱରେ ଯାଉଛି।
ହଁ, ମୁଁ ପଳେଇବି, ନିମନ୍ତ୍ରଣ ଦେଇ ଆସିବି।
ତାହେଲେ ଆପଣ ଗୋଟେ କଥା କରନ୍ତୁ, ଆପଣଙ୍କୁ ସେ ଦାୟିତ୍ୱ ରହିଲା।
ଆଉ ଇଏ ମର୍ତ୍ତ୍ୟପୁର ଦାୟିତ୍ୱରେ ତୁମେ ଉଦ୍ଧବଙ୍କୁ ପଠେଇବ।
ହଁ, ଉଦ୍ଧବାକୁ ପଠେଇ ଦିଅ।
ତିନି ପ୍ରକାର ଯଜ୍ଞ କଣ ହବ ଜାଣିଛ?
କହୁନାହାନ୍ତି।
ପ୍ରଥମ ହେବ ହବିରି ଯଜ୍ଞ, ତାପରେ ନାମ ଯଜ୍ଞ, ତାପରେ ଆତ୍ମଯଜ୍ଞ। ଏଇ ତିନି ପ୍ରକାର ଯଜ୍ଞ ହବ। ତେଣୁ ଆଜ୍ଞା ଦେବର୍ଷି ନାରଦ ଡାକିଲେ, ରାଜମାତା, ଉଦ୍ଧବଙ୍କୁ ମର୍ତ୍ତ୍ୟପୁର ଦାୟିତ୍ୱରେ ପଠେଇବ ଯେ, ହେଲେ ସବୁ ରାଜ୍ୟକୁ ନିମନ୍ତ୍ରଣ କରିବେ। ତାଙ୍କୁ କହିବ ଗୋପପୁରକୁ ନିମନ୍ତ୍ରଣ କରିବେନି।
କଣ ହେଲା?
ରାଜମାତା ଦେବକୀ ଡାକିଲେ, ଦେବର୍ଷି, ଗୋପପୁରକୁ ନିମନ୍ତ୍ରଣ କାହିଁକି କରିବେନି? ନା ସାଗର ମୁଖୀ ତଟିନୀ ରହିଛି ନିରୋଧମାନି।
ସାଗର ମୁଖୀ ତଟିନୀ ନିରୋଧମାନି,
ରହିଛି ସେ ବନ୍ଧ ତୋଟିଲେ ମାୟା ପୁଣି।
ସେ ବନ୍ଧ ତୋଟିଲେ ମାୟା ପୁଣି।
ର, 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 ର। ସାଗରରେ ମିଶିବା ପାଇଁ ତଟିନୀ କି ନଦୀ ମାନେ ବିଚାର କରନ୍ତି।
ଆଚ୍ଛା ଆଚ୍ଛା।
ହେଲେ ସାଗରରେ ମିଶି ପାରୁନାହାନ୍ତି। କାହିଁକି ନା ପ୍ରତିବନ୍ଧକ ସୃଷ୍ଟି କରିଛି ବନ୍ଧ। ତେଣୁ ସାଗରରେ ମିଶି ପାରୁନାହାନ୍ତି। ଯଦି କୌଣସି କାରଣ ବଶତଃ ସେ ବନ୍ଧକୁ ଭାଙ୍ଗି ଦିଆଯାଏ, ନଦୀ କି ଆଉ ଅଟକେଇ ହବ? ଆଚ୍ଛା, କୃଷ୍ଣ ତ ଗୋପପୁରେ ଆସି ମଥୁରାରେ ଲୀଳା ସାରି ଆସି କୁଶସ୍ଥଳୀ ଦ୍ୱାରିକାରେ ପହଞ୍ଚିଲେଣି। ଏ ପର୍ଯ୍ୟନ୍ତ ଗୋପୀ ଗୋପାଳଙ୍କ ସହିତ ତାଙ୍କର ସାକ୍ଷାତ ହେଇନି। ଆଉ ନିରୋଧ ରୂପକ ବନ୍ଧ, ଯଦି କୌଣସି କାରଣ ବଶତଃ କୃଷ୍ଣଙ୍କ ସହିତ ସେ ଗୋପ ଗୋପାଳଙ୍କର ଗୋପାଙ୍ଗନା ମାନଙ୍କର ସାକ୍ଷାତ ହୁଏ, ତାହେଲେ ତମେ କଣ ଆଉ ଯଜ୍ଞ ସମ୍ପୂର୍ଣ୍ଣ କରିପାରିବ? ଏଇଥିପାଇଁ ପ୍ରତ୍ୟେକ ରାଜ୍ୟକୁ ମର୍ତ୍ତ୍ୟପୁରର ନିମନ୍ତ୍ରଣ ଦେବ, ହେଲେ ଗୋପକୁ ନିମନ୍ତ୍ରଣ ଦେବନି। ଏ କଥା କହିଦେଇ ଦେବର୍ଷି ଆଜ୍ଞା ମନଯାନ ଆରୋହଣ କରି ସ୍ୱର୍ଗ ଏବଂ ପାତାଳ ଦାୟିତ୍ୱରେ ଚାଲିଗଲେ। ଏବେ ରାଜମାତା ଦେବକୀ ଉଦ୍ଧବଙ୍କୁ ଡାକିଲେ, କହିଲେ, ଉଦ୍ଧବ, ମର୍ତ୍ତ୍ୟପୁରରେ ପ୍ରତ୍ୟେକ ରାଜ୍ୟରେ ତୁମେ ନିମନ୍ତ୍ରଣ ଦେଇ ଆସ। ପ୍ରଭାସ ତୀର୍ଥରେ ତିନି ପ୍ରକାର ଯଜ୍ଞ ହେବ, ଦିନ ବାର ସ୍ଥିର କରି କହିଦେଲେ। ଆଉ ଗୋଟାଏ କଥା ମନେ ରଖିବ। କଣ ସେ କଥା? ସବୁ ରାଜ୍ୟକୁ ନିମନ୍ତ୍ରଣ କରିବ, ହେଲେ ଗୋପକୁ ନିମନ୍ତ୍ରଣ ଦେବନି।
ଗୋପକୁ ନିମନ୍ତ୍ରଣ କରିବେ ଆଚ୍ଛା, ହଉ।
ନା। ଉଦ୍ଧବ ଆଜ୍ଞା ଚାଲିଗଲେ। ଯାଇକିରି ପହଞ୍ଚିଲେ ଆଜ୍ଞା କେଉଁଠି? ମର୍ତ୍ତ୍ୟପୁରରେ। ସମସ୍ତ ରାଜ୍ୟ ନିମନ୍ତ୍ରଣ ସାରି ଫେରି ଆସୁଛନ୍ତି। ଆସିବା ବାଟରେ ଗୋପପୁର ପଡ଼ିଲା। ଏଇଠି କୃଷ୍ଣ ଭକ୍ତ ଉଦ୍ଧବ ମନେ ମନେ ବିଚାର କରୁଛନ୍ତି, ରାଜମାତା ଦେବକୀ କହିଲେ ଗୋପପୁରକୁ ନିମନ୍ତ୍ରଣ ନାହିଁ, ତାହେଲେ ସେଇ ବାଟ ଦେଇ ଚାଲିଗଲେ କଣ ଦୋଷ ହବ? ମୁଁ ଦେଖିବି କୃଷ୍ଣଙ୍କର ବିଚ୍ଛେଦରେ ଆଜି ଗୋପୀ ଆଉ ଗୋପାଳ ମାନେ କେମିତି ଅଛନ୍ତି। ପ୍ରଥମତଃ ଯାଇ ଗୋପପୁର ସୀମାରେ ପହଞ୍ଚିଗଲେ। ହରିରସ ପିପାସୁ ଜ୍ଞାନୀ ବିବେକୀ ମହୋଦୟ, ଆପଣମାନେ ଦିବ୍ୟ ଚିତ୍ତରେ ବିଚାର କରନ୍ତୁ। କୃଷ୍ଣ ଭକ୍ତ ଉଦ୍ଧବ ଗୋପପୁର ସୀମାରେ ପହଞ୍ଚି ଯାଇଛନ୍ତି। ଭକ୍ତ କବି ବିଲ୍ୱମଙ୍ଗଳ କାବ୍ୟ ହେଲା ଉଜ୍ୱଳ ନୀଳମଣି ଗ୍ରନ୍ଥରେ ଗୋଟାଏ ଶ୍ଲୋକ ଆଜ୍ଞା ବର୍ଣ୍ଣନା କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ସେରେନା ଗୋକୁଳ ମଣ୍ଡଳେ ପଶୁକୁଳଂ ସସ୍ପାୟନ ସ୍ପନ୍ଦତେ। ମୁକା କିଳ ପନ୍ତୟ ଶିଖି କୂଳ ନ ବ୍ୟାକୁଳ ନୃତ୍ୟନ୍ତେ। ସର୍ବେ ତ୍ୱତ ବିରହା ନଳେ ହନ୍ତଳ ତରଂ ଗୋବିନ୍ଦଂ ଦୈନ୍ଦଙ୍ଗତା। କିନ୍ତୁ ଏକା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ଭୁବେ ବର୍ଦ୍ଧତେ। ଆପଣମାନେ ଆଜ୍ଞା ବିଚାର କରନ୍ତୁ, କୃଷ୍ଣ ଭକ୍ତ ଉଦ୍ଧବ ଗୋପପୁର ସୀମାରେ ପହଞ୍ଚି ଦେଖିଲେ କଣ?
କଣ ଦେଖିଲେ?
କୃଷ୍ଣଙ୍କର ବିଚ୍ଛେଦରେ ଶ୍ରୀନା ଗୋକୁଳ ମଣ୍ଡଳୀ ସମସ୍ତେ ଆଜ୍ଞା ଶୀର୍ଣ୍ଣହୀନ ହେଇଯାଇଛନ୍ତି।
ହଁ। ଆଚ୍ଛା।
ବୃନ୍ଦାବନିଆ ଗାଈ ଗୁଡାକ ଆଣ୍ଠିଏ ବହଳ ଘାସ ପଡ଼ିଆରେ ଛିଡ଼ା ହୋଇଛନ୍ତି। ତୃଣ ଗୁଡ଼ିକ ତାଙ୍କ ପାଟି ପର୍ଯ୍ୟନ୍ତ ଲମ୍ବି ଯାଇଛି।
ଆଚ୍ଛା।
ଗୋଟାଏ ହେଲେ ତୃଣ ସେ କବଳ କରୁନାହାନ୍ତି କି ଖାଉନାହାନ୍ତି।
ଖାଉନାହାନ୍ତି।
ଦିନେ ଯେଉଁ ଗାଈମାନଙ୍କର ଶରୀରରୁ ନୀଳ ଖସୁଥିଲା, ବର୍ତ୍ତମାନ ସେମାନେ କିଭଳି ଅବସ୍ଥାରେ ଅଛନ୍ତି?
ଆଚ୍ଛା। ଆଚ୍ଛା।
ଜରାଜୀର୍ଣ୍ଣ ଅବସ୍ଥା।
ଆଚ୍ଛା ଆଚ୍ଛା।
ସ୍ପନ୍ଦତେ, ଟିକେ ହଲଚଲ ବି ହଉନାହାନ୍ତି।
ନା, ନା, ନା।
କେବଳ ଅସ୍ଥି ଉପରେ ଚର୍ମ ଢାଙ୍କି ରହିଛି ମାତ୍ର।
ଆଚ୍ଛା ଆଚ୍ଛା।
ମୁକା କୋକିଳ କୋଇଲି ଗୁଡାକ ଆମ୍ବ ଗଛରେ ଧାଡ଼ି ବାନ୍ଧି ବସିଛନ୍ତି, ସତେ ଯେମିତି ସେମାନେ ମୌନ ବ୍ରତ ପାଳନ କରୁଛନ୍ତି।
ଆଚ୍ଛା। କି?
କୃଷ୍ଣଙ୍କ ବିଚ୍ଛେଦରେ ସେମାନେ ଆଉ ପଞ୍ଚମ ତାନରେ ଗାନ କରୁନାହାନ୍ତି। ଶିଖି କୂଳ ମୟୂର ଏବଂ ମୟୂରୀ ସତେ ଯେମିତି ତାଙ୍କ ପାଦର ଛନ୍ଦ ହଜି ଯାଇଛି, ସେମାନେ ଆଉ ପୁଚ୍ଛ ଉତ୍ତୋଳନ କରି ନାଚୁନାହାନ୍ତି।
ନା ନା ନା।
ପନ୍ତୟ ଶିଖିକୂଳ ନ ବ୍ୟାକୁଳ ନୃତ୍ୟନ୍ତି ସର୍ବେ ତ୍ୱତ ବିରହା ନଳେ ହନ୍ତଳତରଂ। ଗୋବିନ୍ଦଙ୍କର ବିଚ୍ଛେଦରେ ବିରହରେ ସମସ୍ତେ କେବଳ ହନ୍ତସନ୍ତ ହେଉଛନ୍ତି। ସମସ୍ତଙ୍କର କଳେବର ସିନା ହାନି ଘଟିଛି, ହେଲେ ଜଣଙ୍କର କଳେବର ବୃଦ୍ଧି ହୋଇଛି। ସେ କିଏ ସେ? ନା କିନ୍ତୁ ଏକା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ଭୁବି ବର୍ଦ୍ଧତେ। ଯମୁନା ନଈଟା ବଢି ଯାଇଛି, ମୋଟା ସୋଟା ହେଇଛି। କାହିଁକି ବଢିଗଲା?
କାହିଁକି?
ଏକେ ତ ଯମୁନାର ଜଳ, ଦ୍ୱିତୀୟରେ ବ୍ରଜାଙ୍ଗନା ମାନଙ୍କର ଆଖିର ଜଳ, ଦୁଇଟା ଯାକ ଜଳର ସମିଶ୍ରଣରେ ଯମୁନାର କଳେବର ବୃଦ୍ଧି ହେଲା। ମନେ ମନେ ବିଚାର କରୁଛନ୍ତି କୃଷ୍ଣ ଭକ୍ତ ଉଦ୍ଧବ, କୃଷ୍ଣଙ୍କର ବିଚ୍ଛେଦରେ ଗୋପପୁରର ଅବସ୍ଥା ଏଇଆ। ଆଉ କୃଷ୍ଣ ଯେତେବେଳେ ଗୋପପୁର ଥିଲେ ସେତେବେଳର ଅବସ୍ଥା ମୁଁ ବହୁତ ଥର ଗୋପକୁ ଆସିଛି,
କଣ ଥିଲା?
ଆଚ୍ଛା, ହଁ।
କଣ ଦେଖିଛି?
କଣ ଦେଖିଲ?
ହଁ?
କଣ?
କୃଷ୍ଣ ଯେତେବେଳେ କଦମ୍ବ ତଳରେ ଉଭା ହୋଇ ତ୍ରିଭଙ୍ଗିମା ଛନ୍ଦରେ ମୋହନ ବଂଶୀ ବାଦନ କରନ୍ତି, ପ୍ରତିକ୍ରିୟା କଣ ହୁଏ?
କରନ୍ତି।
ନା ପାଷାଣ ତରଳଂ ଇଏ ପଶୁ ନ କବଳଂ ଦ୍ରବୀମୃତ ପଲ୍ଲବଂ। କାଳିନ୍ଦୀ ସ୍ଥଗିତଂ ତଥା ଜଳଚରଂ ମୌନ ଭବେତେ କୋକିଳଂ। ଇଏ ନିସ୍ତବ୍ଧ ପବନଂ ବିଧୁନ ଗମନଂ ଧ୍ୟାନାଗତୋ ଯୋଗିନୋ। ଉଚ୍ଛନ୍ନା ବ୍ରଜ କାମିନୀ ବ୍ରଜପୁରେ ଶ୍ରୁତ୍ୱା ତୋ ବଂଶେ ସ୍ୱନ। ସଜ୍ଜନ ମଣ୍ଡଳୀ, କୃଷ୍ଣଙ୍କର ବଇଁଶୀ ସ୍ୱନ ଶୁଣିଲେ ପଥର ପାଣି ହେଇଯାଏ। ପାଷାଣ ତରଳଂ ପଶୁ ନ କବଳଂ, ପଶୁମାନେ କବଳ କରନ୍ତି ନାହିଁ, ତୃଣ ଚୟନ କରନ୍ତିନି।
ନା।
ପଶୁ ନ କବଳଂ ଦ୍ରବୀ ମୃତ ପଲ୍ଲବଂ, ମୃତ ପଲ୍ଲବ ଧାରଣ କରିଥିବା ବା ବୃକ୍ଷମାନେ କଣ କରିଛନ୍ତି?
ଆଚ୍ଛା। ଆଚ୍ଛା।
କଣ?
ନା ଯେତେବେଳେ ବଇଁଶୀ ସ୍ୱନ ଶୁଣନ୍ତି ସେ ନବପଲ୍ଲବ ଧାରଣ କରନ୍ତି।
କରନ୍ତି।
ଶୁଷ୍କ ତରୁମାନେ ନବପଲ୍ଲବ ଧାରଣ କରନ୍ତି। ଦ୍ରବୀମୃତ ପଲ୍ଲବଂ କାଳିନ୍ଦୀ ସ୍ଥଗିତଂ, କାଳନ୍ଦୀ ଜଳ ସ୍ଥିର।
ସ୍ଥିର।
ଆଉ ଧୀର ହେଇଯାଏ।
ବା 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 ବା।
ତଥା ଜଳଚରଂ, ସେ କାଳନ୍ଦୀ ଜଳରେ ଯେଉଁ ଜଳଜୀବ ମାନେ ଥାନ୍ତି, ସେମାନେ ମଧ୍ୟ ଧୀର ଆଉ ସ୍ଥିର ହେଇଯାନ୍ତି।
ଆଚ୍ଛା।
ମୌନ ଭାବେ ତେ କୋକିଳଂ, କୋକିଳ ମାନେ ବା କୋଇଲି ମାନେ ନୀରବତା ରକ୍ଷା କରି କୃଷ୍ଣଙ୍କର ବଇଁଶୀ ସ୍ୱନକୁ କର୍ଣ୍ଣ ଡେରନ୍ତି।
କର୍ଣ୍ଣପାତ କରନ୍ତି।
ନିସ୍ତବ୍ଧ ପବନ, ପବନ ମଧ୍ୟ ଯାତାୟାତ କରେ ନାହିଁ। ପୁଣି ବିଧୁନ ଗମନ, ଉପରେ ଆଜ୍ଞା ଚନ୍ଦ୍ର ଦେବତା ଯାତାୟାତ କରୁଛନ୍ତି, ସେ ମଧ୍ୟ ତାଙ୍କର ଗତିକୁ ବଦଳେଇ ଦିଅନ୍ତି, ଧୀର ଆଉ ସ୍ଥିରରେ ରହିଯାଆନ୍ତି। ଇଏ ସମସ୍ତ ହୁଏ। ହେଲେ ଉଚ୍ଛନ୍ନ ବ୍ରଜ କାମିନୀ ବ୍ରଜପୁରେ ଶ୍ରୁତ୍ୱା ତୁ ବଂଶୀ ସ୍ୱନ, ବଂଶୀ ସ୍ୱନ ଶୁଣିବା ମାତ୍ରେ ପାଗଳିନୀ ପରି ସବୁ ବ୍ରଜାଙ୍ଗନା ମାନେ ସେଇ କଦମ୍ବ ମୂଳକୁ ଧାଇଁ ଯାଆନ୍ତେ। ହେ ବିଦ୍ୱାନ ମଣ୍ଡଳୀ, ଆପଣ ମାନେ ଦିବ୍ୟ ଚିତ୍ତରେ ବିଚାର କରନ୍ତୁ। କୃଷ୍ଣ ଭକ୍ତ ଉଦ୍ଧବ ଗୋପପୁର ସୀମାରେ ଏ ଦୃଶ୍ୟ ଦେଖି ମନେ ମନେ ବିଚାର କଲେ, ଆଉ ଟିକେ ଆଗକୁ ଯିବି, ଦେଖିବି ସୁଦାମ, ସୁବଳ, ମଧୁ, ମଙ୍ଗଳ ଏମାନେ କୃଷ୍ଣଙ୍କ ବିଚ୍ଛେଦରେ କେମିତି ଅଛନ୍ତି। ଆଉ କେଇଟା ପାଦ ଆଗକୁ ଯାଇଛନ୍ତି କି ନାହିଁ, କଣ ଦେଖିଲେ?
କଣ ସେ ଦେଖିଲେ?
ଇଏ ବାତୁଳା ସୁବଳ ଚାଖେ ମେଠା ଫଳ, ଠୁଳ କଲାଣି ପର୍ବତ, ଆଉ ଏ ଠୁଳ
କଲାଣି ପର୍ବତରେ ଭଲା, ଠୁଳ କଲାଣି ପର୍ବତରେ।
ଆଉ ଏ ନ ପଚେ ନ ଶୁଖେ ସଦା ଅନବଦ୍ୟ, ଜଳ ଜଳ ଏ ଯାବତ କହ୍ନାଏ କେ ଅନାଇ ସିଂହା ଫୁଙ୍କେ ତୋହାଏ ତୋହାଏ। ସୁବଳ ଆଜି ପାଗଳ ହେଇଯାଇଛି। କୃଷ୍ଣ ଆଜ୍ଞା ମଥୁରା ଗଲା ଦିନରୁ କୃଷ୍ଣଙ୍କ ପାଇଁ ବଣକୁ ଯାଇ ସୁଆଦିଆ ଫଳ ଗୁଡ଼ିକ ତୋଳି ଆଣୁଛି। ପ୍ରଥମତଃ ସେ ଫଳକୁ ଚାଖୁଛି, ପିତା କଷା ଆଡ଼ କରିଦେଇ ଯିଏ ସୁଆଦିଆ ଫଳ ସେଇ ଫଳକୁ ସାଇତି ରଖୁଛି। ମନେ ମନେ ବିଚାର କରୁଛି, ମୋର ସଖା କୃଷ୍ଣ ଆସିବ, ଇଏ ଫଳ ଖାଇବ। ତାହେଲେ କୃଷ୍ଣ ଗଲା ଦିନରୁ ଇଏ ଯାବତ ସୁଆଦିଆ ଫଳ ସାଇତି ରଖିଛି କିଏ ସେ? ସୁବଳ। ସେ ଫଳ ଆଜ୍ଞା ପର୍ବତ ଆକାର ଧାରଣ କଲାଣି। ହେଲେ ସେ ଫଳ ଗୋଟାଏ ହେଲେ ପଚୁ ନାହିଁ କି ଶୁଖୁ ନାହିଁ।
କି ପାଚୁ
କାହିଁକି?
କାରଣ କଣ? ଠାକୁରଙ୍କର ଉଦ୍ଦେଶ୍ୟରେ ଯାହା ସମର୍ପଣ କରାଯାଏ, ତାହାର କେବେ ବିନଷ୍ଟ ଘଟେ ସେ ଫଳ ପଚିବ ନା ଶୁଖିବ?
କରାଯାଏ, ନାହିଁ।
ନା।
ଏଇଠି ସୁବଳ ଅବସ୍ଥା ଦେଖିଲେ କୃଷ୍ଣ ଭକ୍ତ ଉଦ୍ଧବ।
ଆଚ୍ଛା, ଆଚ୍ଛା।
ମନେ ମନେ ବିଚାର କଲେ, ଆଉ ଟିକେ ଆଗକୁ ଯିବି, ଦେଖିବି ଲଳିତା ରାଧା କୃଷ୍ଣଙ୍କୁ ମିଳେଇବାରେ ଯିଏ ସିଦ୍ଧ ହସ୍ତା, ଯିଏ ଦୂତି କାମ କରୁଥିଲା, ଯିଏ ମଧ୍ୟସ୍ଥି ହେଇଥିଲା କୃଷ୍ଣଙ୍କ ବିଚ୍ଛେଦରେ, ତାର
କଣ ବିଚାର କଲେ? ଯିବି।
ସିଏ କଣ କରୁଛନ୍ତି?
ଅବସ୍ଥାଟା କଣ?
ଆଚ୍ଛା ଆଚ୍ଛା ଆଚ୍ଛା।
କେଇ ପାଦ ଆଜ୍ଞା ଆଗକୁ ଯାଇଛନ୍ତି କି ନାହିଁ, କଣ ଦେଖିଲେ?
କଣ ଦେଖିଲେ?
କାହିଁ କେହି ନାହିଁ ଏ ବାୟାଣୀ ଲଳିତା, ତଥାପି ବଜାଏ ବୀଣା ଯେ।
ତଥାପି ବଜାଏ ବୀଣା ରେ ଭଲା, ତଥାପି ବଜାଏ ବୀଣା ଯେ।
ଆଉ ଏ ଅଗରୁ ଚନ୍ଦନ ଏ ଉପଚାର ମାନ ସଜାଡ଼ିବା ନାହିଁ ହୁଣା ଯେ। ଏ ଦେଖି ଭାବେ ଉଦ୍ଧବ, ଦେଖି ଭାବେ ଉଦ୍ଧବ, ବାତୁଳ କି ହୋଇଲେ ଏ ସର୍ବ। କେଇଟା ପାଦ ଆଗକୁ ଯାଇଛନ୍ତି କି ନାହିଁ, ଉଦ୍ଧବ କଣ ଦେଖିଲେ? ଏକ ନିକାଞ୍ଚନ ସ୍ଥାନରେ ବସି ପଡ଼ିଛି ଲଳିତା।
ଲଳିତା।
ସିଏ ଗୋଟେ କଟରାରେ ଅଗରୁ ଚୁଆ ଚନ୍ଦନ ଗୋଳିକିରି ରଖିଛି। କୃଷ୍ଣ ଆସିଲେ ନିଜ ହାତରେ ତାଙ୍କୁ ବେଶ କରେଇଦବ, ପୁଣି ବୀଣା ବଜଉଛି। ଏ ଦୃଶ୍ୟ ଦେଖିବା ମାତ୍ରେ କୃଷ୍ଣ ଭକ୍ତ ଉଦ୍ଧବ ମନେ ମନେ ଚିନ୍ତା କରୁଛନ୍ତି, ବାତୁଳ କି ହୋଇଲେ ଇଏ ସର୍ବ?
ହେଲା କଣ?
ଆରେ, ଯାହା ପାଇଁ ଏମାନେ ଅପେକ୍ଷା କରିଛନ୍ତି, ସେ ତ ପ୍ରଭାସ ତୀର୍ଥରେ ଯଜ୍ଞ କରୁଛନ୍ତି।
ଯଜ୍ଞ କରୁଛି।
ଇଏ ସମସ୍ତେ ପାଗଳ ଆଉ ପାଗଳ।
ହେଇଗଲେଣି ଆଉ।
ପୁଣି ମନେ ମନେ ବିଚାର କଲେ, ଆଉ ଟିକେ ଆଗକୁ ଯିବି, ଦେଖିବି। ସେଦିନ ଶାଶୁ ନଣନ୍ଦ ଗଞ୍ଜଣାକୁ ପଛରେ ପକେଇ ଲୁଚି ଲୁଚି କଦମ୍ବ ମୂଳକୁ ଯାଇ କୃଷ୍ଣଙ୍କ ସହିତ ଯେଉଁ ରାଧାରାଣୀ ଏକତ୍ରିତ ହେଉଥିଲେ, ଏବେ କୃଷ୍ଣଙ୍କର ବିଚ୍ଛେଦରେ ତାଙ୍କ ଅବସ୍ଥା କଣ, ଏଇ କଥା ଜାଣିବା ପାଇଁ ଆଉ ଦୁଇ ଚାରି ପାଦ ଆଗକୁ ଯାଇଛନ୍ତି ଆଜ୍ଞା। କଣ ଦେଖିଲେ?
କଣ ଦେଖିଲେ?
ମୁକୁଳିତ କେଶ, ଅସଂଯତ ବାସ, କେତେ ଜଣ ସଖୀଙ୍କ ମଧ୍ୟରେ ବସିଛନ୍ତି ମା ରାଧାରାଣୀ। କଣ କହୁଛନ୍ତି? ଗୋଟାଏ ପଦ ଏଇଠି ଆଜ୍ଞା, ନିକଟର କବି ଅଚ୍ୟୁତପୁର ନିବାସୀ କାଙ୍ଗାଳୀ ଚରଣ ମହାରଣା ତାଙ୍କର ମଥୁରା ବିଜୟ ବହିରେ ଗୋଟାଏ ପଦ ଲେଖିଲେ, ରାଗ ଚୋଖୀ।
ଆଚ୍ଛା, ଲେଖନ୍ତୁ।
ଏଠି ସଖୀ ମେଳେ ରାଧାରାଣୀ ଅତି ଦୁଃଖେ ମାନି ସେ
ଅତି ଦୁଃଖେ ହୀନି ମାନି
ଝରାଉଛନ୍ତି ଲତକ ପ୍ରାଣ ବେକଳେ।
ଝରାଉଛନ୍ତି ଲୋତକ ପ୍ରାଣ ବିକଳେ।
ଶୁଣ ସଖୀ ମୋର ଗିର, ନ ଆସିଲେ ବଂଶୀ ଧର।
ନ ଆସିଲେ ବଂଶୀ ଧର,
ହାରିବେ ନିଶ୍ଚୟ ପ୍ରାଣ ମୁଁ ଯମୁନା
ଜଳେ।
କୃଷ୍ଣ ବିନେ ରାଧା ଜୀବନ।
କୃଷ୍ଣ ବିନେ ରାଧା ଜୀବନ।
ଏ ଆଗ ରଖି ନ ପାରିବେ କେହି ଏ ତ୍ରିଭୁବନ। ରାଧାରାଣୀ ବସିଛନ୍ତି ସଖୀମାନଙ୍କ ଗହଣ। ଡାକିଲେ, ଆଲୋ ସଖୀ, 4 ଦିନକୁ କହି ଦିନ ପରେ ମାସ, ମାସ ପରେ ବରଷ, କେତେଟା ବିତିଲାଣି। ଯିଏ ଗଲେ ଯେ ଗଲେ, ଆଉ ଫେରିଲେନି।
ଗଲେ। ନା ନା।
କୃଷ୍ଣଙ୍କ ବିଚ୍ଛେଦରେ କଣ ରାଧା ବଞ୍ଚିବ?
ନା।
ଯେତେବେଳେ ଏଇ କଥା ସଖୀମାନଙ୍କୁ ରାଧାରାଣୀ କହିଛନ୍ତି, ସଖୀମାନେ ଡାକିଲେ, ରାଧେ, ତୁମେ ଗୋଟାଏ କୂଳ ବହୁ ନା, ଇଏ ସହଜେ ତ ତୁମ ନାମରେ ଗୋପପୁରରେ ନିନ୍ଦା ନାଗରା ବାଜିଛି।
ରାଧେ, ରାଇଜ
ସବୁବେଳେ ଡିମ୍ବ।
ଯଦି ହଁ?
ଡିଡିମ୍ବ ଲୋ ଡିଡିମ୍ବ।
ହଉ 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 ଭାଇ, ଟିକେ ଅପେକ୍ଷା କର। ଯଦି ତୁମେ କୃଷ୍ଣଙ୍କ ବିଚ୍ଛେଦରେ ଏଭଳି ହୁଅ, ତୁମ ନାମରେ ଅଧିକ ମାତ୍ରାରେ ନିନ୍ଦା ନାଗରା ବାଜିବନି?
ହଁ, ନିଶ୍ଚୟ।
ଏଇଠି ରାଧାରାଣୀ କହିଲେ, କହିଲେ, ଆଲୋ ବିଶାଖା, ନିନ୍ଦା ନାଗରା, ଅପବାଦ, କୁଚ୍ଛା ରଟନା, ମୁଁ କଣ ଆକୁ ଭୟ କରିଛି?
କହିଲେ? ଅପବାଦ, ନା ଲୋ।
ଜଗତଗୁରୁ ଠାକୁର ମମାରାଧ୍ୟ ପରମହଂସ ଦେବ ଜୀଉଙ୍କର ଗୋଟାଏ ପଦ କଣ?
ବାସୁ।
ଇଏ ଜୀବନ ଯୌବନ ସବୁ ସମର୍ପଣ କରିଛି ସେ ଛନ୍ଦା ପଦେ ଗୋ।
କରିଛି ସେ ଛନ୍ଦା ପଦେ, ଆରେ ଭଲା, କରିଛି ସେ ଛନ୍ଦା ପଦେ ଗୋ।
ଛାର କଳଙ୍କ କାଳିମା ମୋହର, ଛାର କଳଙ୍କ
କାଳିମା ମୋହର,
ତିଳେ ଭୟ ନାହିଁ ହୃଦୟ ଗୋ, ତିଳେ ଭୟ ନାହିଁ
ହୃଦୟ ଗୋ।
କୃଷ୍ଣ ବିନେ ଆଗୋ ସହି, କୃଷ୍ଣ
ବିନେ ଆଗୋ ସହି,
ଆଉ ରାଧା ବଞ୍ଚେବାର ଆଶା ନାହିଁ କୃଷ୍ଣ ବିନେ।
ରାଧା ନାହିଁ।
ବହୁ।
ପୂର୍ବରୁ କାୟ ମନ ବାକ୍ୟ ସେହି ଛନ୍ଦା ଚରଣରେ ମୁଁ ସମର୍ପଣ କରିଛି। ଆଉ କୃଷ୍ଣ ବିନେ କଣ ରାଧା ବଞ୍ଚିବ? ଶୁଣ ସଖୀ, ମୁଁ କେବେ ବଞ୍ଚି ପାରିବିନି, ନିଶ୍ଚିତ ମରିବି। ତୁମେ ମାନେ ଗୋଟାଏ କଥା କରିବ। କଣ କରିବ ଶୁଣିବ? ଯେବେ ମୋ ଯିବ ଯିବ ଗୋ, ଇଏ ମୋ ଯିବ ଯିବ, ସର୍ବସଖୀ ଏହା କରିବ। ଯେବେ ମୋ ଯିବ ଯିବ ଗୋ,
ମୋ ଯିବ ଯିବ,
ସର୍ବସଖୀ ଏହା କରିବ। ଶ୍ୟାମ ତୁଳସୀ ମଞ୍ଜରେ ବଦନେ ଦେବ ମୋହରି।
ଶ୍ୟାମ ତୁଳସୀ ମଞ୍ଜରୀ
ତୁମେ ବଦନେ ଦେବ ମୋହରି। ଆଉ ଏ ଶ୍ୟାମ ନାମ ଗାନ କରେ,
ଶ୍ୟାମ ନାମ ଗାନ କରି,
ମୋ ଶ୍ରୁତି ପୁଟରେ ଶୁଣାଉଥିବ ଗୋ, ଶୁଣାଉଥିବ, ସର୍ବସଖୀ ଏହା କରିବ। ଯେବେ ମୋ ଯିବ ଯିବ ଗୋ, ମୋ ଯିବ ଯିବ, ସର୍ବସଖୀ ଏହା
କରିବ।
ଯେଉଁ ବ୍ୟକ୍ତି ପରପାରିକୁ ବାହାରେ, ତାର ଜ୍ଞାତି ମାନେ, ସ୍ୱଜନ ମାନେ ତା ନିକଟରେ ବସି ପାଟିରେ ନିର୍ମାଲ୍ୟ ପାଣି ଦିଅନ୍ତି। କିନ୍ତୁ ତମେ ମାନେ କଣ କରିବ? ନିର୍ମାଲ୍ୟ ପାଣି ବ୍ୟତୀତ ତାକୁ ଛାଡ଼ି ଦେଇ ଶ୍ୟାମ ତୁଳସୀ ମଞ୍ଜରୀ, ଗୋଟିଏ ହେଲା ଆଜ୍ଞା ଗଙ୍ଗା ତୁଳସୀ, ଆଉ ଗୋଟିଏ ହେଲା କୃଷ୍ଣ ତୁଳସୀ। ସେହି କୃଷ୍ଣ ତୁଳସୀ ମଞ୍ଜରୀଟିଏ ଆଣି ନିର୍ମାଲ୍ୟ ପାଣି ପରିବର୍ତ୍ତେ ମୋ ତୁଣ୍ଡରେ ଦେବ। ଆଉ ଯେଉଁ ବ୍ୟକ୍ତି ଆଜ୍ଞା ପରପାରିକୁ ବାହାରିବେ, ସ୍ୱଜନ ନାଇଁ ତ ଜ୍ଞାତି, ତାଙ୍କ ନିକଟରେ ବସି ପରମ ଶାସ୍ତ୍ର ଭାଗବତ ଶୁଣାନ୍ତି। ତୁମେ ସେ ଭାଗବତ ଶୁଣେଇବନି। କଣ କରିବ ନା ଶ୍ୟାମ ନାମ ଗାନ କରି ମୋ ଶ୍ରୁତି ପୁଟରେ ଶୁଣାଉଥିବ। ତାପରେ ତ ମୁଁ ମରିଯିବି ନା, ମରିଯିବା ପରେ କଣ କରିବ? ଶବକୁ ମୋହର ନେଇ ଫୋପଡ଼ାଏ ଦେବ ନାହିଁ।
ଶବକୁ ମୋହର ନେଇ
ତୁମ୍ଭେ ଫୋପଡ଼ାଏ ଦେବ
ନାହିଁ।
ତାକୁ ଚିତାଗ୍ନିରେ ଭସ୍ମ କରେ,
ଚିତାଗ୍ନିରେ ଭସ୍ମ କରି,
ଶ୍ୟାମ ଗତି ପଥେ ବିଛାଇ ଦେବ ଗୋ, ବିଛାଇ
ଦେବ,
ସର୍ବ ସଖୀ ଏହା କରିବ। ଯେବେ ମୋ ଯିବ
ଯିବ ଗୋ, ମୋ ଯିବ ଯିବ, ସର୍ବସଖୀ ଏହା କରିବ।
ଏଇ କଥା କହି ରଖୁଛି, ମୋର ଶବକୁ ତୁମେ ଫୋପାଡ଼ି ଦବନି କି ଭସେଇ ଦବନି କି ପୋତିବନି। କଣ କରିବ ନା ଚିତାଗ୍ନିରେ ଭସ୍ମ କରିବ। କିଛିଟା ପାଉଁଶ ହବ ନା, ସେ ପାଉଁଶକୁ ସଂଗ୍ରହ କରି ଆଣିବ। ଦେଖିବ ମୋର ଇହକାଳ ପରକାଳର ଦେବତା, ମୋର ଜୀବର ଜୀବନ ଅଧିକ ସମୟ କେଉଁ ରାସ୍ତା ଦେଇ ଯାତାୟାତ କରୁଛନ୍ତି, ଯେଉଁ ବାଟ ଦେଇ ସେ ଯାଉଥିବେ ନା, ଇଏ ପାଉଁଶକୁ ସେଇ ବାଟରେ ବିଛେଇ ଦବ। ସଖିଲୋ, ଜୀବନ୍ତରେ ତ ତାଙ୍କ ଦର୍ଶନ ଆଉ ପାଇଲିନି କିମ୍ବା ପାଇବିନି। ମୁଁ ମଲା ପରେ ମୋ ମଲା ପାଉଁଶ ଉପରେ ଯଦି ସେ ଚାଲି ଯାଆନ୍ତି ନା, ପରପାରିରେ ମୋ ଆତ୍ମା ଶାନ୍ତି ଲାଭ କରିବ। ହେ ମୋର ଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ, ଯେତେବେଳେ ଏ କଥା ରାଧାରାଣୀ କହିଲେ, ସଖୀମାନେ ନୀରବ, କେହି ଉତ୍ତର କଲେନି। ଏଇଠି ଆଜ୍ଞା ରାଧାରାଣୀ କହିଲେ, ଆଲୋ ବିଶାଖା, ଆଲୋ କାଳନ୍ଦୀ, ଆଲୋ ଶୁଣୁଛୁ ଶୁଣୁଛୁ, ମୁଁ ଯେତେ ଗୁଡ଼ିଏ କଥା କହିଲିଣି, ତୁମେ ମାନେ କଣ ନୀରବ ରହିଛ?
କଣ?
କେହି ଗୋଟିଏ ଉତ୍ତର କରୁନା, ପଦଟିଏ କିଛି କହୁନା।
କଣ କହିବୁ?
ହଁ, କାହିଁକି ବା କହିବ? ତୁମେ ମାନେ ହେଲ ଝିଅ ପିଲା, କାଠ କେଉଁଠୁ ଆଣିବ? ମତେ ପୁଣି ସଂସ୍କାର କରିବ। ଯଦି ଏ କାର୍ଯ୍ୟ କରି ନ ପାର, ଆଉ ଗୋଟିଏ ସରଳ ବାଟ କହୁଛି।
ସେଇ ସରଳ ବାଟ କୁହନି।
କିଏ ଲେଖୁଛନ୍ତି? ଦାର୍ଶନିକ କବି, ତିଳକ କବି, ବିଯୋଗ କବି, କ୍ଷତ୍ରିୟ କୂଳ ଚୂଡ଼ାମଣି ଅଭିମନ୍ୟୁ ସାମନ୍ତ ସିଂହାର।
କଣ ସାନ୍ତେ ଲେଖିଲେ?
ବିଦଗ୍ଧ କାବ୍ୟକର୍ତ୍ତା। ସେ କଣ କହିଲେ?
କଣ କହିଲେ?
ଯେବେ ଏ ମନ୍ତ ରାଗ ଆଷାଢ଼ ଶୁକ୍ଳ କରି ନ ପାରେ ଯେବେ ମନ୍ତ
କରି ନ ପାରିବ,
ତମାଳେ କୋଳ କରେ ଶୁଆଇବ,
କରି ଶୁଆଇବ,
କୃଷ୍ଣ ବଂଶୀ ଶୋଭୁ ଥିବ ଯେଣିକି,
କୃଷ୍ଣ ବଂଶୀ ଶୋଭୁ ଥିବ ଯେଣିକି,
ମୋର କର୍ଣ୍ଣଡେରେ ଥିବ ତେଣିକି, ସବୁ ସଜନୀ କି, ସବୁ ସଜନୀ କର ଯୋଡ଼େ ମାଗୋ ଅଛି ସବୁ ସଜନୀ। ଯଦି ଏ କାର୍ଯ୍ୟ କରି ନପାର, କଣ କରିବ ନା ତମାଳେ କୋଳ କରି ଶୁଆଇବ। ଦେଖିବ, ଯେଉଁଠି ତମାଳ ବୃକ୍ଷ ଥିବ, ସେଇ ତମାଳ ବୃକ୍ଷକୁ ମୋତେ କୋଳ କରି ଶୁଆଇ ଦେବ। କାହିଁକି ନା ତମାଳ ବୃକ୍ଷରେ କୃଷ୍ଣଙ୍କର ସତ୍ତା ଉପଲବ୍ଧି କରନ୍ତି ମା ରାଧାରାଣୀ। ତାପରେ କଣ କରିବ ନା କୃଷ୍ଣ ବଇଁଶୀ ଶୁଭୁଥିବ ଯେଣିକି, ତାଙ୍କର ବଇଁଶୀ ସ୍ୱନ ଯେଉଁ ଦିଗରୁ ଭାସି ଆସୁଥିବ, ସେଇ ଦିଗକୁ ମୋ କାନକୁ ଡେରି ଦେଇଥିବ। ଆଲୋ, ମୋ ଜୀବନରେ ତୁମକୁ କେବେ କିଛି ମାଗିନି, ଏଇ ଛୋଟିଆ ଅନୁରୋଧ ରକ୍ଷା କରିବ ତ? ମୋତେ କଥା ଦିଅ। ଇଏ ଦୃଶ୍ୟ ଦେଖୁଛନ୍ତି କୃଷ୍ଣ ଭକ୍ତ ଉଦ୍ଧବ। ମନେ ମନେ ବିଚାର କଲେ, ଆଉ ଟିକେ ଆଗକୁ ଯିବି, ତେଣେ ଯଶୋଦା ମାଙ୍କର ଅବସ୍ଥା, ନନ୍ଦଙ୍କର ଅବସ୍ଥା କୃଷ୍ଣଙ୍କ ବିଚ୍ଛେଦରେ କେମିତି ଅଛି ଦେଖିବି। ସଜ୍ଜନ ମଣ୍ଡଳୀ, କେଇଟା ପାଦ ଆଗକୁ ଯାଇଛନ୍ତି କି ନାହିଁ, କଣ ଦେଖିଲେ?
କଣ ଦେଖିଲେ?
ଯଶୋମତୀ ମା କଣ କରିଛନ୍ତି?
କଣ କରିଛନ୍ତି?
କର ଅଞ୍ଜଳିରେ ଲବଣୀ ଧରିଛନ୍ତି ନା ନାହିଁ? ବାୟାଣୀ ପରି ଧାଇଁଛନ୍ତି। ଆରେ ନୀଳମଣି ନୀଳ ମଣି ବାପ ଧନ କରେ ଲବଣୀ କି ଘେନି, ହଉ ନୀଳମଣି
ନୀଳ ମଣି ବାପ ଧନ କରେ ଲବଣୀ ଘେନି,
ଧାଇଁଛେ ବାୟାଣୀ ସେ ସହରାୟଣୀ, ସେ ଧାଇଁଛେ
ବାୟାଣୀ ସେ ସୁହରାୟଣୀ,
ଏହି ଏହି ବେଣୁ ଧ୍ୱନିରେ ତନୁ ଧୂଳି ଧୂସର ତନୁ, ଆଉ କେହି ଦେଖିଛ କେ କଳା କରରେ ଧନୁ
ଧୂଳି ଧୂସର ତନୁ।
କର ଅଞ୍ଜଳିରେ ସର ଲବଣୀ ଧରିଛନ୍ତି ମା ଯଶୋମତୀ। ନା ନାହିଁ?
ହଁ।
ସବୁଆଡ଼କୁ ଚାହୁଁଛନ୍ତି।
ଦେଖୁଛନ୍ତି।
ହେଇ ତ ବଂଶୀ ସ୍ୱନ ଏଇ ଦିଗରୁ ଭାସି ଆସୁଛି, ହେଇ ତ ବଂଶୀ ସ୍ୱନ ଏ ଦିଗରୁ ଭାସି ଆସୁଛି।
ଆସୁଛି।
ଯେମିତି ଶିଶୁ ହରା ହେଣୀର ଅବସ୍ଥା, ଠିକ ଯଶୋମତୀଙ୍କର ଅବସ୍ଥା ସେଇଆ। ପୁଣି ମନକୁ ମନ କହି ପକଉଛନ୍ତି। କଣ କହୁଛନ୍ତି? ଇଏ ଭଲ କରି କଳେ ଖୁଆଇ ନଥିଲେ, ଗୋଷ୍ଠକୁ କଲା ସଞ୍ଚାର, ଫେରିଲେଣି ଧେନୁ ଫେରୁ ନାହିଁ କାହ୍ନୁରେ, ଫେରିଲେ ଆଗେ ଫେରୁ
ନାହିଁ କାହ୍ନୁ।
ଏ ନୂତନ ଏ କେବେ ଭାରରେ, ସାରା ଗୋପ ଯାକର, ସାରା
ଗୋପ ଯାକର।
ଏ ଖୋଜି ଆସିଲେଣି ଘର ଘର ରେ, ସାରା ଗୋପ
ସାରା ଗୋପ ଯାକର।
ମନକୁ ମନ କହି ପକଉଛନ୍ତି, ମୋ ପୁଅ ଆଜି ମୋ ହାତରେ ଗଣ୍ଡେଇ ଖାଇକିରି ଯାଇନି, ନିଜେ ନିଜେ କଣ ଦିଟା ବାଢି ଆଣି ଖାଇଦେଇ ଚାଲିଗଲା।
ନା ନା ନା, ଖାଇଦେଇଛି।
ଧେନୁ ପଲହ ତ ଆସି ଗୋଷ୍ଠରେ ବନ୍ଧା ହେଲେଣି, ଧେନୁ ପଛେ ପଛେ ତ ସେ ଆସେ।
ହେଲେଣି। ଆସେ।
ଆଜି ବିଳମ୍ବ କାହିଁକି ହେଲା?
ଏପର୍ଯ୍ୟନ୍ତ ଆସିନାହିଁ।
ମୁଁ ଗୋପପୁରେ ପ୍ରତ୍ୟେକ ଘରେ ଘରେ ଖୋଜି ଆସିଲିଣି, କାହିଁ କେହି ତ ମୋର ଧୂଳି ଆଧୁ ସରିଆ କଥା କହୁନି।
ନା ନା, କଣ?
ତାହେଲେ କଣ ହେଲା? ଆପଣମାନେ ଆଜ୍ଞା ବିଚାର କରନ୍ତୁ। ମା ଗଣ୍ଡିଏ ଖାଇବା ପାଇଁ ଦବ ଆଉ ସ୍ତ୍ରୀ ଦବ ସମାନ?
କୁଆଡୁ?
ସମାନ ନୁହଁ।
ହୁଁ? ପୁତ୍ର ହସ୍ତେ ପିଣ୍ଡ ଦାନ, ମାତା ହସ୍ତେ ଚ ଭୋଜନ। ଇଏ ସ୍ୱହସ୍ତେ ତାମ୍ବୁଳଂ ଚୈବ, ନାରୀ ହସ୍ତେ ଚ ମର୍ଦନ। ହେ ମୋର ଭାବୁକ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ।
ଆଚ୍ଛା।
ପୁତ୍ର ହସ୍ତେ ପିଣ୍ଡ ଦାନ, ପୁଅଟି ଆଜ୍ଞା ବାପା ମାଙ୍କୁ ପିଣ୍ଡ ମୁଠାଏ ଦବ, ଆଉ ଜଣେ ଦବ ସମାନ ହବ?
ବିଲକୁଲ ବିଲକୁଲ।
ମା ଗଣ୍ଡାଏ ଖାଇବା ପାଇଁ ଦବ, ସ୍ତ୍ରୀ ଦବ କଣ ସମାନ ହବ?
ଆଉ ଯିଏ ଦବ ସମାନ?
ସ୍ୱହସ୍ତେ ତାମ୍ବୁଳଂ ଚୈବ।
ଆଚ୍ଛା।
ଆପଣ କେତେ ଖଇର ଖାଇବେ, କେତେ ଚୂନ ଖାଇବେ, କେତେ ଗୁଆ ଖାଇବେ, ନିଜେ ଭାଙ୍ଗି ଖାଇଲେ ଭଲ ଲାଗିବ ନା?
ଆଉ
ପର ହସ୍ତେ ଚ ମର୍ଦନ, ନାରୀ ଆଜ୍ଞା ପଦ ସେବା କରିବ, ସ୍ୱାମୀର ପଦକୁ ମଞ୍ଚାଳି ଦେବ, ଆଉ ଜଣେ ଦବ?
ହେ ରାତି ପକା।
ସେଇ କଥା କହୁଛନ୍ତି ଯଶୋମତୀ, ଡାକୁଛନ୍ତି, ଆରେ ନୀଳମଣି, କୁଆଡ଼େ ଗଲୁ ବାପା? ଏତେବେଳେ ଆଜ୍ଞା ଆମ୍ବ ଗଛ ଉପରେ କୋଇଲିଟିଏ ବସିଥିଲା।
ଆଉ କେତେ ମୁଁ ଡାକିବି ରେ ଆଉ କଳା କାହ୍ନୁ ନୀଳମଣି, ଆଉ କେତେ ମୁଁ ଡାକିବି ରେ କଳା କାହ୍ନୁ ନୀଳମଣି, ସେ ତ କେଣେ ଗଲା ଚଗଲାଟା, ଆସି ତ ସଞ୍ଜ ହେଲାଣି, ଆଉ କେତେ ମୁଁ ଡାକିବି ରେ କଳା କାହ୍ନୁ ନୀଳମଣି।
ମନେ ମନେ ଯଶୋଦା ବିଚାର କଲେ, ମୁଁ କୃଷ୍ଣଙ୍କୁ ଡାକିଲେ କୃଷ୍ଣ ଆସି ପହଞ୍ଚିଯିବ। ଏତେବେଳେ ଆମ୍ବ ଗଛ ଡାଳରେ କୋଇଲିଟିଏ ବସିଥିଲା। କୋଇଲି ବିଚାର କଲା, ବୋଧେ କୃଷ୍ଣଚନ୍ଦ୍ର ମଥୁରାରୁ ଫେରି ଗୋପରେ ଆସି ପହଞ୍ଚିଲେଣି, ନାଇଁ ତ ସରଲବଣୀ ଧରି ତାଙ୍କ ମାତା ଯଶୋମତୀ କାହିଁକି ନୀଳମଣି ନୀଳମଣି ଡାକନ୍ତେ?
ଆଚ୍ଛା ଆଚ୍ଛା।
କୋଇଲି ରାବି ଦେଲା। ଯେତେବେଳେ ରାବି ଦେଲା, ଯଶୋଦା ଚାହିଁଦେଲେ ଆମ୍ବ ଗଛ ଡାଳକୁ, ଡାକିଲେ, ଆଲୋ କୋଇଲି, ତୁ ମତେ ପରିହାସ କରୁଛୁ, ମତେ ଟାପରା କରୁଛୁ? ଆପଣ ମାନଙ୍କର ଅର୍ଥ କହିଲି ସ୍ୱର୍ଗତ ମାର୍କଣ୍ଡ ଦାସ ଲେଖିଲେ।
ବା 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 ବା।
ଯଶୋଦା କୋଇଲି କି କହୁଛନ୍ତି?
କଣ କହିଲେ?
ଆଲୋ କୋଇଲି, ମୋ କେଶବ ଯେ ମଥୁରାକୁ ଗଲା, କେଶବ
ଯେ ମଥୁରାକୁ ଗଲା,
ଆଉ ଏ କାହା ବୋଲେ ଗଲା ପୁତ୍ର ବାହୁଡ଼େ ନଇଲା ଲୋ।
କୋଇଲି,
କେଶବ ଯେ
ମଥୁରାକୁ ଗଲା।
କେଶର ନନ୍ଦରାଣୀ ଯଶୋମତୀ ଡାକିଲେ, କୋଇଲି, ଆଲୋ ସିଏ କ'ଣ ଖାଲି ଖାଲି ଗଲା କିଲୋ? ସେଦିନ ମାଟି ଗୁଡାକ ଖାଉଥିଲା। ଆଚ୍ଛା, ପୁଅ ଝିଅ ଦୃଷ୍ଟ ହେଲେ, ଭୁଲ କଲେ, ମା ବାପା କ'ଣ ଦଣ୍ଡ ଦିଅନ୍ତିନି? ମୁଁ ଦେଖିଦେଲି ମାଟି ଗୁଡାକ ଖାଉଛି, ତେଣୁ କଲି କ'ଣ? ଆଲୋ କୋଇଲି, ତାକୁ ଛାଟେ ମୁଁ ମାଇଲି ପୂରୁବେ,
ଛାଟେ ମୁଁ ମାଇଲି ପୂରୁବେ।
ଆଉ ଛାଡ଼ି ଅବା ଗଲା କାହ୍ନୁ ସେହି ପରା ଭବେଲୋ କୋଇଲି, ତାକୁ ଛାଟେ କମୁ ମାଇଲି ପୂରୁବେ, ଛାଟେ କମୁ
ମାଇଲି ପୂରୁବେ।
ସେଦିନ ମାଟି ଖାଉଥିଲା ବୋଲି ପଘାରେ ବାନ୍ଧି ପକେଇ ଛାଟରେ ମାରିଥିଲି। ସେଇ କଥାକୁ ମନେ ରଖି ଏବେ ମୋ ସଙ୍ଗରେ ଦାଉ ସାଧିଛି ଲୋ। ସିଏ କଣ ଯାଇଥାନ୍ତା ସେଦିନ ଅକ୍ରୁର ରଥରେ ବସି?
ଆଉ?
କେମିତି ଗଲା? ମୁଁ ନାହିଁ କରୁଛି। ତା ବାପା ନନ୍ଦ ପରା ଏତିକ କଲେ, ଆଖିରେ କଳା ପିନ୍ଧେଇ ଦେଲେ, ବେଶଭୂଷା କରିଦେଲେ, ଅକ୍ରୁର ରଥରେ ବସେଇ ଦେଲେ। ସେ ଗଲା ଯେ ଗଲା, ଆଉ ଫେରିଲାନି। ସେଦିନ ନନ୍ଦ ସିନା ବସେଇ ଦେଲେ, ହେଲେ ସିଏ କଣ ଆଉ ଘରେ ପଶୁଛନ୍ତି କି? ସେଇଦିନ ଘର ମୋରା ନମଣନ୍ତେ ନନ୍ଦ, ଘର
ମୋରା ନମଣନ୍ତେ ନନ୍ଦ।
ଆଉ ଏ ଘଟଣ ନଦୀ ସେ ପରେ ନଥିଲେ ଗୋବିନ୍ଦ ଲୋ। ଆଉ ଏ ଘର ମୋର ନମଣନ୍ତି ସିନା ବସେଇ ବିଦା କରିଦେଲେ, ସେ ଦିନରୁ ଘରେ ଆଉ ପ୍ରବେଶ କରୁନାହାନ୍ତି। ପୋଡ଼ି ଯାଉ ସେ ଘର କରଣା, ପୋଡ଼ି ଯାଉ ସେ ଘର। କାହା ପାଇଁ ଘର ସୁନ୍ଦର ଲୋ? କହ୍ନେଇ ପାଇଁ ସିନା ଗୋପ ସୁନ୍ଦର, ସିଏ ତ ନାହିଁ। ଯଶୋଦା କହିଲେ, ଆଲୋ କୋଇଲି, ନନ୍ଦ ସେଦିନ ମୋ ପୁଅ କୃଷ୍ଣଙ୍କୁ ସଜେଇ ଅକ୍ରୁର ରଥରେ ବସେଇ ଦେଲା, ଗଲା ଯେ ଗଲା, ଆଉ ଫେରିଲାନି। ଏଇ କଥା କହି ନନ୍ଦ ରାଣୀ ଯଶୋଦା ଆଗକୁ ଯିବା ବେଳେ ଏତେବେଳେ ବୃଦ୍ଧ ନନ୍ଦ କେନ୍ଦୁକିଳାଟିଏ ଚିତେଇ ଉଚ୍ଚର ଧରିଛନ୍ତି। ଡାକିଲେ, ଆଲୋ ହେ ଯଶୋଦା, ଆଲୋ ବାୟାଣୀ ହେଲୁ କି ବୋଲେ ପଛେ ପଛେ, ବାୟାଣୀ ହେଲୁ କି
ବୋଲେ ପଛେ ପଛେ।
ଧାଇଁଛନ୍ତି ବୃଦ୍ଧ ନନ୍ଦ, ଧାଇଁଛନ୍ତି ବୃଦ୍ଧ
ନନ୍ଦ।
ଦେବକୀ ଛାଡ଼େ ତୋତେ କି ଖୋଜିବ,
ଦେବକୀ ଛାଡ଼େ ତୋତେ କି ଖୋଜିବ।
ଆଉ ସେ କରି ପସନ୍ଦ ଆଲୋ ନେଓ ଛାଣିଟା,
ଆୟୁ ଛାଣିଟା।
ଜିଆ କପାଳେ କାହିଁ ମଣିଟା ହଇଲ, ଜିଆ କପାଳେ କାହିଁ ମଣିଟା, ଆଲୋ ନେଉ ଛାଣିଟା। ନନ୍ଦ ଡାକିଲେ, ଆଲୋ ଯଶୋଦା, ସେ ସିନା ଚାଲିଗଲା, ତାରି ଚିନ୍ତା କରି କରି ତୁ ପାଗିଳି ହେଇ କଣ ମୋ ଘର ବୁଡେଇବୁ?
ଆଚ୍ଛା।
ତୁଟା ଗୋଟେ ନିଉ ଛୁଣିଲୁ, କିନ୍ତୁ ମଣି ଥାଏ କେଉଁଠି?
କେଉଁଠି?
ନାଗ ସାପ ମସ୍ତକରେ ମଣି ଥାଏ।
ଆଚ୍ଛା।
ହେଲେ ତୁ ପା ଜିଆ, ଜିଆ କପାଳରେ ମଣି ଖୋଜିଲେ ଆସିବ କେଉଁଠୁ?
ଆସିବ କେଉଁଠୁ?
ଏ କଥା ଆଜ୍ଞା ନନ୍ଦରାଜା କାହିଁକି କହିଲେ?
କାହିଁକି କହିଲେ?
ତାଙ୍କ ଆଖିରେ କଣ ଲୁହ ନାହିଁ?
ନା।
ସେ କଣ କୃଷ୍ଣଙ୍କୁ ଖୋଜୁନାହାନ୍ତି? ହେଲେ କାନ୍ଦି କାନ୍ଦି ସବୁତକ ଲୁହ ତାଙ୍କ ଆଖିରୁ ଶୁଖି ଯାଇଛି।
ଯାଇଛି।
ଏ ଦୃଶ୍ୟ ଦେଖୁଛନ୍ତି କୃଷ୍ଣ ଭକ୍ତ ଉଦ୍ଧବ।
ଉଦ୍ଧବ।
ଏଇଠି ଆଜ୍ଞା ଉଦ୍ଧବ ଠାକୁରଙ୍କୁ ନିନ୍ଦା କରୁଛନ୍ତି, ଭର୍ତ୍ସନା କରୁଛନ୍ତି, ତିରସ୍କାର କରୁଛନ୍ତି। କିଏ କହେ ତୁମକୁ ଦୟାର ସାଗର, କିଏ କହେ ତୁମକୁ ଭାବଗ୍ରାହୀ, ତୁମେ ଆଜି କଣ କରିଛ?
ଗ୍ରାହୀ। କଣ କରିଛ?
ଯେଉଁ ଗୋପପୁରର ପାଣି ପବନରେ ତୁମେ ଅଣ୍ଡାରୁ ଭେଣ୍ଡା ହେଲ, ଆଜି ସେ ଗୋପପୁର ବାସୀଙ୍କୁ ଭୁଲିଗଲ।
ଭୁଲିଗଲ।
ଗୋପପୁରକୁ ନିମନ୍ତ୍ରଣ ପତ୍ର ମଧ୍ୟ ଖଣ୍ଡିଏ ନାହିଁ।
ନାହିଁ।
ଏଇ କଥା କହି ଭାବରେ ଉଦ୍ବେଗ ହୋଇ ଉଦ୍ଧବ କଲେ କଣ?
ଆଚ୍ଛା। ହଁ। କଣ କଲେ?
ଏଇମାନଙ୍କ ମଝିରେ ଯାଇ ପହଞ୍ଚିଗଲେ।
ଆଚ୍ଛା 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 ଆଚ୍ଛା।
ସମସ୍ତ ଗୋପୀ ଗୋପାଳ ନନ୍ଦ ଯଶୋଦା ଏକା ବେଳକେ କହି ପକେଇଲେ, ହେଇ ଆମ କୃଷ୍ଣ ଆସିଲାଣି, ହେଇ ଆମ କୃଷ୍ଣ ଆସିଲାଣି, ହେଇ ଆମ କୃଷ୍ଣ ଆସିଲାଣି। କୃଷ୍ଣଙ୍କ ରୂପ ସହିତ ଉଦ୍ଧବଙ୍କର ରୂପର ସାମଞ୍ଜସ୍ୟ ଅଛି।
ଅଛି।
ଏଣୁ ସମସ୍ତେ କହି ପକେଇଲେ ଆମ କୃଷ୍ଣ ଆସିଲାଣି।
କଣ?
କିନ୍ତୁ ଉଦ୍ଧବ କହିଲେ, ମୁଁ ତମ କୃଷ୍ଣ ନୁହଁ, ମୁଁ ହେଉଛି ଉଦ୍ଧବ।
ଆଉ?
ହଁ।
ଏଇଠି ଗୋପାଳୁଣୀ ମାନେ ଉଦ୍ଧବକୁ କହୁଛନ୍ତି, ଯାହାକୁ ଲେଖିଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ।
ହଁ। କଣ କହିଲେ? ଆଚ୍ଛା। କଣ ଲେଖିଛନ୍ତି?
କାବ୍ୟ ହେଲା ରସକଲ୍ଲୋଳ।
ହଁ।
ଏ କୃଷ୍ଣ ଗୁଣ ଗୁଣୀ ବରଜ ତରୁଣୀ, ଉଦ୍ଧବେ କହନ୍ତେ ଏକ ଯେ,
ଉଦ୍ଧବେ କହନ୍ତି ଏକ ଭଲା, ଉଦ୍ଧବେ କହନ୍ତି ଏକ ଯେ।
କାଳିଆ ଜନର ସଙ୍ଗତେ ପିରତି କଲା ଜନ ବିବେକ
ଯେ।
ଆହେ ଉଦ୍ଧବ, କସ୍ତୁରୀ ଭୃଙ୍ଗ କୋକିଳ ଯେ, ଆରେ ଉଦ୍ଧବ, କସ୍ତୁରୀ ଭୃଙ୍ଗ କୋକିଳ ଯେ, କୃଷ୍ଣ କେଶ ଫଣି ରାହୁ ଜନ୍ମ ଶନି, କାଳିଆ କେଉଁଟା ଭଲ। ଏଇଠି ଗୋପୀମାନେ କହିଲେ, ଆରେ ଉଦ୍ଧବ, ଗୋଟାଏ କଥା କହୁଛୁ।
ହଁ। କଣ?
ସେ କଥା କଣ?
କଣ?
କାଳିଆ ଜନର ସଙ୍ଗତେ ପିରତି କଲା ଜନ ଅବିବେକ।
ହଁ।
ଯେଉଁ ବ୍ୟକ୍ତି କାଳିଆ ଲୋକଙ୍କ ସହିତ ଭାବ କରିବ, ପ୍ରୀତି କରିବ, ସିଏ ଅବିବେକ।
ହଁ। ବାସ୍। ହଁ।
କାହିଁକି ଏ କଥା କହୁଛୁ?
କାହିଁକି?
ନା କସ୍ତୁରୀ ଭୃଙ୍ଗ କୋକିଳ, ମୃଗ ନାଭିରେ ଆଜ୍ଞା କସ୍ତୁରୀ ଅଛି।
ଆଚ୍ଛା।
ଯେତେବେଳେ ସେ ବାହାରକୁ ବହିଷ୍କାର ହୁଏ, ମୃଗକୁ ଭ୍ରମରେ ପକଉଛି।
ହୁଏ। ହଁ।
ମୃଗ ମନେ ମନେ ଚିନ୍ତା କରୁଛି, ଏଭଳି ସୁନ୍ଦର ମହକ କେଉଁ ସ୍ଥାନରୁ ଆସିଲା?
କେଉଁଠୁ ଆସିଲା?
ସେ ସ୍ଥାନକୁ ନିରୂପଣ କରିବା ପାଇଁ ମୃଗ ଯେପରି ଜଙ୍ଗଲ ସାରା ପରିକ୍ରମଣ କରେ, ଭ୍ରମଣ କରେ।
ବାସ୍। ହଁ। କରେ। ଆଚ୍ଛା ଆଚ୍ଛା।
ଇଏ ନାଭିର ବାସନା ମୃଗ ନ ଜାଣେ, ତା ନାଭିର
ବାସନା ମୃଗ ନ ଜାଣେ,
ଆଉ ଭ୍ରମି ହେଉଥାଏ ଅରଣ୍ୟ ବନେ,
ଭ୍ରମି ହେଉଥାଏ ଅରଣ୍ୟ ବନେ।
ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବ ଜୀଉଙ୍କର ଚାଲିଛି ସୁବର୍ଣ୍ଣ ଲେଖନୀ।
ବାସ୍।
ଏଇଠି କସ୍ତୁରୀ ମୃଗକୁ ଭ୍ରମରେ ପକଉଛି। ଭୃଙ୍ଗ କୋଇଲି ଆଜ୍ଞା ବସନ୍ତ ଋତୁରେ ଆସେ, ଆଉ କଣ ବର୍ଷାରେ ଆସେ କି?
ଭୃଙ୍ଗ। ନା ନା ନା।
ନା ନାହିଁ।
ନା।
ତାକୁ ବିଶ୍ୱାସ ନାହିଁ।
ନା।
ଭୃଙ୍ଗ।
ଆଚ୍ଛା।
ଭୃଙ୍ଗ ଆଜ୍ଞା ଭ୍ରମର।
ଭ୍ରମର।
ଭ୍ରମର କଣ ଗୋଟିଏ ଫୁଲରେ ରହେ କି?
ନା।
ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ ଉଡ଼ି ମଧୁ ସଂଗ୍ରହ କରେ।
ମଧୁ ସଂଗ୍ରହ କରେ।
କୋକିଳ ଆଜ୍ଞା ବସନ୍ତ ଋତୁରେ ଆସେ, ଅନ୍ୟ ଋତୁରେ ଆସେ।
ନା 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 ନା।
କୃଷ୍ଣ କେଶ ଫଣି।
ଆଚ୍ଛା।
ସହଜେ କୃଷ୍ଣ ତ ଆମକୁ ଯାହା କଲେ 4 ଦିନକୁ କହି କେତେ ମାସେ କେତେ ବର୍ଷ ବିତିଲାଣି ଫେରୁନାହାନ୍ତି।
ଠିକଣା ନାହିଁ।
ପୁଣି କେଶ, କେଶ କଣ ସବୁଦିନେ କଳା ରହୁଛି ଆଜ୍ଞା?
କୁଆଡୁ? ଆଚ୍ଛା।
ଧଳା ହଉଛି ନା?
ହଁ।
କସ୍ତୁରୀ ଭୃଙ୍ଗ କୋକିଳ, କୃଷ୍ଣ କେଶ ଫଣି, ସର୍ପ ଆଜ୍ଞା କଳା, ତାକୁ କଣ ବିଶ୍ୱାସ ଅଛି?
ନା, ନା।
ଦୁଗ୍ଧ ଗୁଡ଼ ଦେଇକିରି ସାପକୁ ପୋଷିଲେ, ସେ ଆଜ୍ଞା ଚୋଟ କଣ ଛାଡ଼ିଦବ?
ଆଚ୍ଛା। ନା, ନା।
ମାରିବ ନା?
ମାରିବ ନା ଆଉ।
ଆଚ୍ଛା, କୃଷ୍ଣ କେଶ ଫଣି, ରାହୁ ଜନ୍ମ ଶନି। ଯେଉଁମାନଙ୍କର ରାହୁ ମହାଦଶା ଥିବ ସେମାନେ ଆପେ ଜାଣିପାରିବେ, ଆଉ ଯାହାଙ୍କର ଜନ୍ମ ଶନି ଥିବ ସିଏ ମଧ୍ୟ ଜାଣିପାରିବେ ଜନ୍ମ ଶନିରେ କ'ଣ ହୁଏ। ଏଇ କଥା ଗୋପାଙ୍ଗନା ମାନେ କହିଲେ। ଏଇଠି ଉଦ୍ଧବ କହିଲେ, ଦେଖ, ମୁଁ ତୁମର କୃଷ୍ଣ ନୁହେଁ ସତ୍ୟ, କିନ୍ତୁ ତୁମର କୃଷ୍ଣ ବର୍ତ୍ତମାନ ପ୍ରଭାସ ତୀର୍ଥରେ ଯଜ୍ଞ କରୁଛନ୍ତି।
ଆଚ୍ଛା।
ସମସ୍ତେ ଆଜ୍ଞା ଆନନ୍ଦ ହେଇଗଲେ, ଆମ କୃଷ୍ଣ ଯଜ୍ଞ କରୁଛି, ଆମ ପୁଅ ଯଜ୍ଞ କରୁଛି, ଆମେ ସମସ୍ତେ ଯିବା।
ଆଚ୍ଛା। ଯିବା।
କିନ୍ତୁ ଉଦ୍ଧବ କହିଲେ, ତୁମେ ମାନେ ଯାଇପାରିବ ନାହିଁ, ତୁମମାନଙ୍କୁ ନିମନ୍ତ୍ରଣ ନାହିଁ।
ନଥାଉ।
ହେଲେ ନଥିଲେ କଣ ହବ ଆମ
ଏଇଠି ନନ୍ଦ
ଆମ ଆଉ
ସଖା।
ଏଇଠି ନନ୍ଦବୁଡ଼ା ବାହାରି ପଡ଼ିଲେ ଆଗକୁ।
ହଁ।
କହିଲେ, ଆରେ ଉଦ୍ଧବ, ଆରେ ମୋ ପୁଅ ରାଜାର ପୁଅ, ତା ବୁଦ୍ଧି ରାଜା ପରି।
ହଁ। ହଁ। ହଁ, ହଁ।
ପୁଅ ଗୋଟାଏ କର୍ମ କରିବ, ଆମେ କଣ ତାର ବନ୍ଧୁବାନ୍ଧବ ହେଇଛୁ?
ହଁ। ଆଉ?
ନା ଶାଢୀ ପଇସା ହେଇଛୁ?
ହଁ।
ଆମକୁ ସେ ନିମନ୍ତ୍ରଣ ପତ୍ର ଦବ?
ହଁ।
ହଁ? ପୁଅ ଗୋଟେ କର୍ମ କଲେ ବାପ ମାଙ୍କୁ ନିମନ୍ତ୍ରଣ ପତ୍ର ଦବ?
କୁଆଡୁ?
ଆମ ପୁଅ ଯଜ୍ଞ କରୁଛି, ସେମାନେ ଆମ ଯଜ୍ଞ, ଆମେ ଯିବୁ ସାହାଯ୍ୟ କରିବୁ।
ଆମ ଯଜ୍ଞ। ଆମେ ତ ଯିବୁ।
ତୁ ପଳା ପଳା ପଳା।
ନାଇଁ, ଆମେ ଯିବୁ ତ ଆଉ।
ଉଦ୍ଧବଙ୍କୁ ବିଦା କରିଦେଲେ।
ହଁ, ଆଚ୍ଛା,
ନନ୍ଦରାଜା ଆଦେଶ କଲେ, କୃଷ୍ଣ ଯେଉଁ ସବୁ ଫଳକୁ ଭଲ ପାଏ ସମସ୍ତେ ସଂଗ୍ରହ କର।
ପାଏ, ଆଚ୍ଛା,
ରାତି ପାହିବା ପାଇଁ 2 ଘଡ଼ି ଥିବ, ଆମେ ପ୍ରଭାସ ତୀର୍ଥକୁ ପ୍ରବେଶ କରିବା ବା ଗମନ କରିବା।
ହଁ ହଁ କରିବା, ହଁ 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 ହଁ।
ଏଇ କଥା ହେଲା ଆଜ୍ଞା। ସବୁ ଗୋପୀ ଆଉ ଗୋପାଳ, ବେତ କୋଳି, ବର କୋଳି, ବଇଁଚି କୋଳି,
ଆଲୋ, ତୁ କଣ ଆଣିଛୁ?
ମୁଁ ଆଣିଛି ଅଛଡ଼ା କଦଳୀ ଲୋକ।
ଆଲୋ, ତୁ କଣ ଆଣିଛୁ ଲୋ?
ଆଲୋ, ମୁଁ ବେଧୁଆ ଚୁଡ଼ା ଆଣିଛି।
ଆଲୋ ହେ, ମୁଁ ଫୁଟି କାକୁଡି, ତରଭୁଜ
ଧୁଆ ହେଇନି।
ତରଭୁଜ, ଫୁଟିକା କୋଳି, ଏ ସବୁ ସଂଗ୍ରହ କଲେ।
ସବୁ ଆଣିଛି ମୁଁ। ଆଚ୍ଛା ଆଚ୍ଛା ଆଚ୍ଛା,
ସମସ୍ତେ ଆଜ୍ଞା ନିଦ୍ରା ଦେବୀ କୋଳରେ ଆଶ୍ରୟ ନେଲେ।
ହଁ ହଁ, କଣ?
ହେଲେ ଶୋଇଛନ୍ତି କଣ? ସମସ୍ତଙ୍କ ମନ ଉଚ୍ଚାଟ, କେମିତି ରାତି ପାହି ପ୍ରଭାତ ହେବ, ପ୍ରଭାସ ତୀର୍ଥକୁ ଯାଇ କୃଷ୍ଣଙ୍କୁ ଦର୍ଶନ କରିବେ।
ହଁ ହଁ ହଁ
ଏତେବେଳେ ଜଣେ ସିହାଣୀ ଗୋପୀ ଉଠି ପଡ଼ି ପୂର୍ବାକାଶକୁ ଚାହିଁଲା।
ହଁ, କଣ ଦେଖିଲା?
ସେ ଜଣକ କଣ ଦେଖିଲା? କୋଇଲି ଡାକିଲା କୋହ ଗୋ, ନୃତ୍ୟ କଲେ ମୋର ଗଣି, ନୃତ୍ୟ କଲେ ମୋର ଗଣି, ନୃତ୍ୟ କଲେ ମୋର ଗଣି, ଏଇ ପାହାନ୍ତିଆ ତାରା ଫୁଟିছে, ଉଠ ଗୋପ ତରୁଣୀ।
ସେ ପାହାତେ।
ର ଜଣେ ଗୋପୀ ଉଠି ପଡ଼ି ପୂର୍ବ ଦିଗକୁ ଚାହିଁଲା।
ହଁ ହଁ, ହଁ,
ପାହାନ୍ତିଆ ତାରା, ସଞ୍ଜୁଆ ତାରା, କୁଆଁ ତାରା, ମା ମାନେ ତାରାଙ୍କର ଏଇଭଳି ଆଜ୍ଞା ନାମକରଣ କରିଛନ୍ତି।
କରିଛନ୍ତି।
ସେ ପୂର୍ବ ଦିଗକୁ ଚାହିଁ ଦେଖିଲା, କହିଲା, ହେ ଗୋପାଙ୍ଗନା ମାନେ, କଣ ଶୋଇ ରହିଛ?
ହଁ, ଓ ନା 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 ଲୋ, ହଁ ହଁ,
ଦେଖ, ପାହାନ୍ତିଆ ତରା ଆସି ନଡ଼ିଆ ଗଛ ଉପରେ ହେଲାଣି, ଉଠି ପଡ଼, ଉଠି ପଡ଼, ସମସ୍ତେ ଯିବା।
ହେଲାଣି। ହଁ, ମୁଁ ତ ଉଠିଲିଣି, ଘଣ୍ଟେ ହେଲା ଆଉ।
ସମସ୍ତେ ଆଜ୍ଞା ସଜବାଜ ହେଲେ। ଏଇ ଗୋପାଳ ମାନେ କଲେ କଣ?
ହଁ ହଁ ହଁ, କଣ କଲେ?
ଦଧି, ଦୁଗ୍ଧ, ସର, ଲବଣୀ ସବୁ ଭାର ସଜାଡ଼ିଲେ।
ହଁ ହଁ, ବାସ୍,
ସମସ୍ତେ ଆଜ୍ଞା ଚାଲିଛନ୍ତି ପ୍ରଭାସକୁ ନା ନାହିଁ?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ଏ ଗୋପ ଦାଣ୍ଡ ଫାଟି ଯାଉଛେ, ଶୋଭେ ସିଂହା ଗରଜନ, କହ୍ନାଇ ଦର୍ଶନ ଲାଳସା କଲା ଉଚାଟ ମନ। ସିଂହା ବଜେଇ ସମସ୍ତେ ଆଜ୍ଞା ଚାଲିଛନ୍ତି।
ହଁ ହଁ,
ଜଣେ ଗୋପୀ ଚାଲି ପାରୁନି, କହିଲା ଆଉ କେତେ ବାଟ ଅଛି?
ନା ନା, ଆଉ କେତେ ବାଟ, ଆଉ କେତେ
ଅଛି?
ଏହି ସେହି ସେହି ପାହାଡ଼ ଲାଞ୍ଜି ହୋଇଲେ ପାରେ, ଦିଶିବ ଟାଳି ସୌଧ ଆସ ଗୋପନାଗରୀ।
ବାଟ?
ଜଣେ ଚାଲି ପାରୁନି, କେତେ ରାସ୍ତା ଆଉ ବାକି ରହିଲା ବୋଲି ପଚାରୁଛି।
ହଁ ହଁ ହଁ
ଅନ୍ୟ ଜଣେ କହୁଛି, ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି, ସେ ପାହାଡ଼ ନାସି ପାର ହେଲେ ଆମେ ଯାଇ ପ୍ରଭାସ ତୀର୍ଥରେ ପହଞ୍ଚିଯିବା।
ହଁ, ଆଚ୍ଛା,
ରଲ, ଆଉ ଅଳ୍ପ ବାଟ ଅଛି।
ସମସ୍ତେ ଆଜ୍ଞା କୋଳାହଳ କରି ପ୍ରଭାସ ତୀର୍ଥରେ ପହଞ୍ଚିଗଲେ।
ହଁ, ପହଞ୍ଚିଗଲେ।
ଯଜ୍ଞର ଦ୍ୱାର ଦେଶରେ ହେଲା କଣ ଆଜ୍ଞା?
କଣ ହେଲା?
ଏତେବେଳେ ଦେବର୍ଷି ନାରଦ ରାଜମାତା ଦେବକୀଙ୍କୁ କହିଲେ, କଣ ଗୋପପୁରବାସୀ ଆସୁଛନ୍ତି?
ହଁ, ଆଚ୍ଛା ଆଚ୍ଛା, ଆସୁଛନ୍ତି,
ତୁମ୍ଭଙ୍କୁ ମୁଁ ନାହିଁ କରିଥିଲି ଗୋପପୁରକୁ ନିମନ୍ତ୍ରଣ ଦବନି।
ହଁ ହଁ,
ସେ କେମିତି ଜାଣିଲେ?
ଏଇଠି ଆଜ୍ଞା ରାଜମାତା ଦେବକୀ କହିଲେ, ମୁଁ ତ ଗୋପପୁରକୁ ନିମନ୍ତ୍ରଣ ଦେଇନି, କେମିତି କାହାଠାରୁ ଖବର ପାଇ ବୋଧେ ଆସିଛନ୍ତି।
ଜାଣିଲେ କେମିତି? ଏ ତ ଅସମ୍ଭବ କଥା।
ନାରଦ କହିଲେ, ଯଦି ବା ଆସିଛନ୍ତି, ସଶସ୍ତ୍ର ଦ୍ୱାରୀ
କଣ କରିବା? ହଁ,
ଦ୍ୱାରିକି ଜଗା
ଦ୍ୱାରୀ ମୁତୟନ କର ଦ୍ୱାର ଦେଶରେ।
ଆଜ୍ଞା,
ଯେଉଁମାନେ ନିମନ୍ତ୍ରଣ ପତ୍ର ଦେଖେଇବେ ସେମାନଙ୍କୁ ଭିତରକୁ ଛାଡ଼ିବେ, ଯେଉଁମାନେ ନିମନ୍ତ୍ରଣ ପତ୍ର ଦେଖେଇ ନ ପାରିବେ ସେମାନଙ୍କୁ ବିଦା କରିଦେବେ।
ଆଚ୍ଛା ଆଚ୍ଛା, ଛାଡ଼ିବ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଏଇଠି ରାଜମାତା ଦେବକୀ କଲେ କଣ?
କଣ କଲେ?
ଦୁଇ ଜଣ ଦ୍ୱାରୀ ଯଜ୍ଞଶାଳାର ଦ୍ୱାର ଦେଶରେ ମୁତୟନ କଲେ।
ହଁ, ଆଚ୍ଛା, ଗେଟ୍ ଦ୍ୱାରେ, ହଁ ହଁ, କଣ କଲେ?
ଏମାନେ ଆଜ୍ଞା ଚାଲିଛନ୍ତି, ଧସାଇ ପଶିଲା ବେଳକୁ ଏଇଠି ଦ୍ୱାରୀ ମାନେ କଲେ କଣ? ବେତ୍ରାଘାତ କଲେ।
ଏ ଗେଟ୍ ଆଉଟ୍।
ଏଇ, ତମେ କିଏ?
ତୁମେ ଯମୁନା କୁଳିଆ ବଡ଼ ଖଣ୍ଟ, ଭାନୁମତି ନାଟ, ଜୀବିକା ତୁମର ହାଟ ବାଟ, ତମେ କେବେ ଭଲ ଲୋକ ନୁହଁ।
ଖଟ, ବାଟ।
ହଁ,
ଦେଖୁଛ ନା, ଲେଖା ଅଛି ପ୍ରବେଶ ନିଷେଧ।
ନିମନ୍ତ୍ରଣ ପତ୍ର ଦେଖେଇଲେ ତମେ ଭିତରେ ପ୍ରବେଶ କରିବ।
ଲେଖା,
ହଁ,
ଆଜ୍ଞା ଛାଡୁନାହାନ୍ତି।
ନା ନା, କଣ ହେଲା?
ଏତେବେଳେ ହେଲା କଣ? ଜଣେ ଗୋପୀ ଯାଇ ପ୍ରହରୀର ହସ୍ତକୁ ଧରିଲା।
ହଁ, ବାସ୍ ବାସ୍
ଆପଣମାନେ ବିଚାର କରନ୍ତୁ, କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଏମାନଙ୍କର ଲାଳସା କେତେ ବଢି ଯାଇଛି।
ବାସ୍,
ବୋଲେ କେ ରୂପ ସେ ଆସେ ପ୍ରହରେ କର ପରସେ, ନର ଦେହ ବହିକାର ନାହିଁ ଲାଳସା, ଆଉ ନର ଦେହ ବହିକାର ନାହିଁ ଲାଳସା। ଆମେ ସର୍ବ ଗୋପାଙ୍ଗନା ଜଣେ ଗୋପୀ ଆଜ୍ଞା ପ୍ରହରୀର ହାତକୁ ଧରିଲା, କହିଲା, ବାବୁରେ, ନର ଦେହ ବହିକାର ନାହିଁ ଲାଳସା, କିଛି ଲାଞ୍ଚ ନିଷ୍ପତ ନେଲେ ଛାଡ଼ିଦବ କି?
ହଁ, ଲାଳସା,
ଏଇ
ଦେଖେ, ଆମେ ସର୍ବ ଗୋପାଙ୍ଗନା ହୀରା ଲୀଳା ମୋତି ସୁନା କେତେ ଅଳଙ୍କାର ପିନ୍ଧିଛୁ, ଇଏ ସବୁ ଯାକ ଅଳଙ୍କାର ନେ, ତା ବିନିମୟରେ ଆମକୁ ଟିକେ ଦ୍ୱାର ଛାଡ଼େ।
ଆଚ୍ଛା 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 ହଁ, ସବୁ ସବୁ ନେବି, ସବୁ ନେବି, କିନ୍ତୁ ବାଟ ନେଇ ଛାଡ଼େଙ୍ଗେ।
ସେ ହେଇପାରିବ ନାହିଁ। ଏଇ ସେ କଥା।
ଆଚ୍ଛା ବାବୁରେ, ବିବାହ ହୋଇଛୁ?
ହଁ
ହଁ, କଣ ତମର ଭିତରେ କିଏ ଅଛି କି ବାହା ହବାକୁ?
ଦେଖିଲୁ, 16,000 ଗୋପୀ ଆମେ ଆସିଛୁ, ୟା ଭିତରୁ ଯଦି ତୋର କାହାରିକୁ ବିବାହ ହେବା ପାଇଁ ଇଚ୍ଛା ଥାଏ, ତୁ କଣ ତାକୁ ବରଣ କରିବୁ?
ହଁ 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 ହଁ,
ମ ଆମ ମାନଙ୍କ ଭିତରୁ ଆମେ ତତେ ବରଣ କରିବୁ।
ମୁଁ ବାହା ହେଇଯିବି ପଛକେ ଦି ତିନିଟା, କିନ୍ତୁ ବାଟ ନେଇ ଛାଡ଼େଙ୍ଗେ।
ଏଇ ନା,
ଆପଣମାନେ ଆଜ୍ଞା ବିଚାର କରନ୍ତୁ, କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଧନ ଜୀବନ ଯୌବନ ସମସ୍ତ ପରିତ୍ୟାଗ କଲେ, ସମସ୍ତ ସମର୍ପଣ କଲେ, ତଥାପି ଦୁଷ୍ଟ ପ୍ରହରୀ ରାସ୍ତା ଛାଡ଼ିଲାନି।
ଆଚ୍ଛା, ହଁ ହଁ, ନା, କଣ ହେଲା?
ଏତେବେଳେ ହେଲା କ'ଣ? ନନ୍ଦରାଣୀ ଯଶୋଦା କହିଲେ, ବାବୁରେ, କାହାକୁ କହଣ କହୁଛୁ?
ଆଚ୍ଛା ଆଚ୍ଛା ଓହୋ, ଆଇ,
ଆରେ ଇଏ ଦ୍ୱାର ଦେଶରେ ଯିଏ ତୁମକୁ ଜଗେଇଛି ସେଇ ପରା ମୋ ପୁଅ।
ହଁ, ତମ ପୁଅ।
ପ୍ରହରୀ କହୁଛି, ଆଇଁ ଥୋବଡ଼ା ହଲାଏ ପେଚା ମୁହଁ, ଗୋଟାଏ ଚାପୁଡ଼ା ଦେବି, ଜାଣିଛୁ ନା?
ଆଚ୍ଛା, ଜାଣିଛୁ ନା?
ଆଲୋ ତୁଟା ଗଉଡ଼ୁଣୀ, ଆମ ପ୍ରଭୁଙ୍କୁ ତୁ ଜନ୍ମ ଦେଇଛୁ?
ହଁ ହଁ, ତୋ ଚେହେରା କହୁଛି ଆଉ।
ମିଛ କଥା।
ମିଛ କଥା, ମିଛ କଥା।
ପଛରେ ଥିଲେ ଆଜ୍ଞା ନନ୍ଦ ରାଜା, ସମସ୍ତଙ୍କୁ ଆଡ଼େଇ ଆଡ଼େଇ ପ୍ରହରୀ ନିକଟରେ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, କଣ କହିଲେ?
ପହଞ୍ଚି କଣ କହିଲେ? ଆରେ ରାଜନ ହେବାକୁ ମନ ତୋର ଥାଏ ଯେବେ କହ ଧନ,
ବାବା, ରାଜନ ହେବାକୁ ମନ ଥାଏ ଯେବେ କହ ଧନ,
ଲକ୍ଷ ଗୋପୀ ଗୋପାଳ ତୋ ପରଜା ହେବେ,
ଲକ୍ଷ ଲୋକ ଗୋପାଳ ତୋ ପରଜା ହେବେ।
କାଳିନ୍ଦୀର ଶତଦଳ ଏ ଯମୁନାର ନୀଳ ଜଳରେ, କାଳିନ୍ଦୀର ଆଉ ଯମୁନାର
ବାପା, କାଳିନ୍ଦୀର ସତ ଜଳ, ଯମୁନାର ନୀଳ ଜଳ,
ଏ ଗିରି ଗୋବର୍ଦ୍ଧନ ତୋର ପାଦ ବନ୍ଦିବେ, ଆମ୍ଭେ ଆଜୀବନ ହୋଇବୁ ବିକା।
ଧନ ଆଜୀବନ ହୋଇବୁ ଏକା।
ଏ ନନ୍ଦଗ୍ରାମ କେକା କେକି ସୁପ ସାରିକା। ନନ୍ଦରାଜା ଆସିଲେ, ପ୍ରହରୀର ହାତକୁ ଧରିଲେ, କହିଲେ, ବାବୁରେ, ରାଜା ହବୁ, ଏଇ ସମସ୍ତ ଗୋପୀ ଗୋପାଳ ତୋର ପ୍ରଜା ହେବେ।
ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ବାବା,
କାଳିନ୍ଦୀର ଶତ ଦଳ, ଯମୁନାର ନୀଳ ଜଳ, ଗିରି ଗୋବର୍ଦ୍ଧନ ତୋର ପୂଜା କରିବେ, ଆମେ ସମସ୍ତେ ଆଜୀବନ ଦାସ ହେବୁ, ଟିକେ ରାସ୍ତା ଛାଡ଼।
ଆଚ୍ଛା ଆଚ୍ଛା, ହଉ ହଉ, ହଁ, ସେ ରାଜା କଥା କହିଲ, ରାଜା ହେବୁ ଯେ, କିନ୍ତୁ ରାସ୍ତା ନେଇ
ବୁଝେ, କିନ୍ତୁ ବାଟ ଛାଡ଼ିବାର ନାହିଁ।
ପ୍ରହରୀ କହିଲା, ରାଜା ହେବି, ସମସ୍ତଙ୍କୁ ବିବାହ କରିବି, ସମସ୍ତ ଅଳଙ୍କାର ନେବି, ତଥାପି ରାସ୍ତା ଛାଡ଼ିବି।
ରାସ୍ତା ଛାଡ଼ିବୁନି।
ହବ ନାହିଁ, ହବ ନାହିଁ।
ଏତେବେଳେ ଥିଲେ ଆଜ୍ଞା ଯୁବ ଗୋଷ୍ଠୀ, ଯୁବ ଜାଗିଲେ ଦେଶ ଜାଗିବ।
ବାସ୍, ହଁ,
ବାହାରି ପଡ଼ିଲେ ଗୋପାଳ ପୁଅମାନେ, କଲେ କ'ଣ?
କଣ କଲେ? ହଁ,
ଶିକା ବାଉଙ୍ଗିରି ଶିକାକୁ ଖୋଲିଦେଲେ, ଧରିଲେ ଆଉ
ବାସ୍ ବାସ୍, ହଁ,
କିରେ, କଣ ଶିକ୍ଷା?
କହିଲେ, ସିଧା ଆଙ୍ଗୁଠିରେ ଘିଅ ଉଠିବାରେ ବଙ୍କା କରିବା ପାଇଁ ପଡ଼ିବ।
ଆଚ୍ଛା, ଦେଖାଯାଉ କଣ ହଉଛି।
ସମସ୍ତେ ଯେତେବେଳେ ପ୍ରହରୀଙ୍କୁ ମାରିବା ପାଇଁ ପ୍ରସ୍ତୁତ ହେଲେ, ଗୋଟାଏ ଆଜ୍ଞା ଗୋଳ ହେଲା ସେଇଠି।
ଏଇ,
ଆଉ ଯେତେବେଳେ ଗୋଳ ହେଲା, ହେଲା କ'ଣ?
ହଁ ହଁ, କଣ ହେଇଛି?
ଯଦୁବଂଶୀ ପରାଙ୍ଗନା ବୈଦର୍ଭିକା ସତ୍ୟ ଭାମା କୋଳାହଳ ଶୁଣି ରୁଣ୍ଡ ହୋଇଲେ ଆସେ, କୋଳାହଳ ଶୁଣି
ହଁ ହଁ, ରୁଣ୍ଡ ହୋଇଲେ ଆସି
ଶ୍ରେତ ଦେଖିଲେ ତୋରଣ ଦ୍ୱାରେ ଯଶୋଦା ଅତି ବିକଳେ, ତାଙ୍କ ଅଶ୍ରୁଧାର ଧର ଝର ଯାଏ ବରସେ, ଅଶ୍ରୁଧାର ଝର ଝର
ବା ଯାଏ ବରସି,
ଫାଟକ ହୋଇছে ଅଟକ,
ଫାଟକ ହୋଇଛି ଅଟକ,
ପ୍ରହରୀର ପାଦ ତଳେ ବାମା କଟକ। ଏଇଠି ଆଜ୍ଞା ଅଷ୍ଟପାଟ ବଂଶୀ ରାଜମାତା ଦେବକୀ କଣ ଗଣ୍ଡଗୋଳ ହେଲା ବୋଲି ଆସୁଛନ୍ତି?
ହଁ ହଁ,
କଣ ଦେଖିଲେ?
କଣ ଦେଖିଲେ?
ଏଇଠି ପ୍ରହରୀର ପାଦ ତଳେ ବାମା କଟକ।
କଟକ।
ନାରୀମାନଙ୍କର ଗୋଟାଏ କଟକ ବସିଛି, ସମସ୍ତେ ପ୍ରଣାମ କରୁଛନ୍ତି ପ୍ରହରୀଙ୍କ ପାଦ ତଳେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏତେବେଳେ ଅଷ୍ଟପାଟ ବଂଶୀ ମାନେ ବିଚାର କରୁଛନ୍ତି।
କଣ ବିଚାର କଲେ?
ଆଚ୍ଛା, ଏଇଠି ତ ଆସିଛନ୍ତି ନନ୍ଦ ଆଉ ଯଶୋଦା, ଗୋପୀ ଆଉ ଗୋପାଳ, ସେ ପୋଡା ମୁହିଁ ରାଧା ନିଶ୍ଚିତ ଆସିଥିବ।
ଆସିଥିବ।
ଆମେ ଆଠଟା ରାଜାର ଝିଅ, କଣ ଆମେ ଯୌତୁକ ନ ଆଣିଛୁ? ଦିନେ ସ୍ୱାମୀଙ୍କର ପଦ ସେବା କଲା ବେଳେ ସେ ନିଦ ବାଉଳାରେ ରାଧା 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 ବୋଲି କହିଲେ। ରାଧେ, ତୁମେ ଅପେକ୍ଷା କର, ମୁଁ ଯାଉଛି।
ଯାଉଛି।
ଦେଖିବା ସେ ପୋଡା ମୁହିଁ ରାଧା ଆସିଛି କି ନା।
ଆସିଛି କି ଦେଖିବା।
ସଦା ସର୍ବଦା ସେ ରାଧାକୁ ଉପରେ ରଖନ୍ତି, ଆମ୍ଭମାନଙ୍କୁ ତଳେ ରଖନ୍ତି, ନିମ୍ନକୁ ଖସେଇ ଦିଅନ୍ତି। ଦେଖିବା ତ।
ଦେଖିବା ସେ ଛଟିକି
କବି ଆଜ୍ଞା ଗୋଟାଏ ପଦ ଲେଖିଛନ୍ତି, ରାଧା ପରି ରାଧା ସିନା, ନାରୀ ମାତରକ ଯେତେକ ଅଛନ୍ତି ସର୍ବେ ପିତ୍ତଳ ସେ ସୁନା।
ସୁନା।
ଗୋଟାଏ ପଦ।
ଆଚ୍ଛା।
କହିଲେ, ପତ୍ର ମଧ୍ୟେ ତୁଳସୀ ଯେ ଇଏ ଫଳ ମଧ୍ୟେ ଧାନ,
ଏ ଫଳ ମଧ୍ୟେ ଧାନ,
ନାରୀ ମଧ୍ୟେ ରାଧିକା ପୁରୁଷେ
ଭଗବାନ।
ମୋର ଜ୍ଞାନୀ ବିବେକ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ, ଯେତେ ପତ୍ର ଅଛି, ପତ୍ର ମଧ୍ୟରେ ଆଜ୍ଞା ତୁଳସୀ ପତ୍ର ପରି ଅନ୍ୟ ପତ୍ର ହବ?
ନା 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 ନା।
ଫଳ ମଧ୍ୟ ଧାନ, ଧାନ ଠାରୁ ଆଜ୍ଞା ଆଉ ଫଳ ଅଛି?
ନା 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 ନା।
ନାରୀ ମଧ୍ୟେ ରାଧିକା ପୁରୁଷେ ଭଗବାନ।
ଭଗବାନ।
ନାରୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠା ହେଉଛନ୍ତି କିଏ ସେ?
ରାଧା।
ହ୍ଲାଦିନୀକାରିଣୀ ଶକ୍ତି, କରୁଣାମୟୀ ଶକ୍ତି, ସ୍ନେହମୟୀ ଶକ୍ତି, ଆରାଧନାକାରିଣୀ ଶକ୍ତି ରାଧିକା।
ଶକ୍ତି। ଚିନ୍ମୟୀ ଶକ୍ତି। ରାଧିକା।
ପୁରୁଷମାନଙ୍କ ମଧ୍ୟରେ ଚିନ୍ମୟ ଚିର ସୁନ୍ଦର ବିଶ୍ୱ ଚିନ୍ତାମଣି କୃଷ୍ଣ। ଏଇ ସମସ୍ତେ ଆଜ୍ଞା ଏଇଠି ଅଛନ୍ତି। ଏତେବେଳେ ଯଶୋଦା ଡାକିଲେ, କହିଲେ, ଇଏ ପ୍ରହରୀ ସିନା ଆମକୁ ଚିହ୍ନି ପାରିଲାନି, ଏଇ ରାଜମାତା ଦେବକୀ ଆସିଲାଣି, ମୋ ଭଉଣୀ, ସିଏ ଏଥରକ ଆଦେଶ କରିବ, ପ୍ରହରୀ ଦ୍ୱାର ଖୋଲିଦବ, ଆମେ ଭିତରେ ପ୍ରବେଶ କରି କୃଷ୍ଣଙ୍କୁ ଦର୍ଶନ କରିବୁ ନା ନାହିଁ?
ପାରୁନି।
ଏଇଠି କହିଲେ କିଏ ସେ? ଯଶୋଦା କହିଲେ, ଭଉଣୀ, ଆମେ ଅନେକ ବେଳରୁ ଆସିଲୁଣି, ହେଲେ ଯେଉଁ ପ୍ରହରୀ ମୁତୟନ କରିଛ ସିଏ ଆମକୁ ଛାଡୁନି, ଭର୍ତ୍ସନା କରୁଛି, ତିରସ୍କାର କରୁଛି।
ଛାଡୁନି। କରୁଛି। କରୁଛି।
ଟିକେ ଆଦେଶ କର, ଆଦେଶ କର, ସେ ଦ୍ୱାର ଛାଡୁ, ଆମେ ଭିତରେ ପ୍ରବେଶ କରିବୁ।
ହଁ ହଁ ଆଲୋ, କିଏ ଲୋ ତୁ?
କଣ କହିଲୁ?
ହେଁ?
ଆଲୋ, ବହୁତ ବହପତର ହେଇଗଲାଣି।
ଏଇ ଜାଗାରେ ରାଜମାତା ଦେବକୀ କହିଲେ, କାହିଁକି ଭିତରେ ପ୍ରବେଶ କରିବ?
କାହିଁକି?
ଭିତରେ ପ୍ରବେଶ କରି କଣ କରିବ?
କଣ କରିବ?
ଏଇଠି ଯଶୋଦା କହିଲେ, ମୁଁ ତ ଆସି ନାହିଁ ଲୋଟେବାକୁ, ଆସେ ନାହିଁ ତୋଟେବାକୁ, ତୁମ କାହ୍ନୁ ରହିଥିବ ତୁମ ଅଞ୍ଚଳେ, ତୁମ କାହ୍ନୁ ରହି
ଥାଉ ତୁମ ଅଞ୍ଚଳେ।
ମାତ୍ର ସରଳ ବଣି ଅଧାମ ମୁଖରେ ଘେନି ଖୁଆଇବି ସରାଗରେ ଖାଇବ କଳେ,
ଖୁଆଇବି ସରାଗରେ ଖାଇବ କଳେ।
ଆଉ ଏତେକେ ମୋ ବାଞ୍ଛା ଅନ୍ତରେ, ଏତେକେ ମୋ ବାଞ୍ଛା ଅନ୍ତରେ, ଆଉ ଜରାଜୀର୍ଣ୍ଣ ଗୋପ ରାଜା ଦେଖିବେ ଥରେ। ମୁଁ ତୁମର କିଛି ନଷ୍ଟ ବଷ୍ଟ କରିବା ପାଇଁ ଆସିନି।
ନା।
ଅନେକ ଦିନ ହେଲା ମୋ ପୁଅକୁ କୋଳରେ ବସେଇ ମୋ ହାତରେ ଦିଟା ଖାଇବା ପାଇଁ ଦେଇନି।
ଆଚ୍ଛା ଆଚ୍ଛା।
ଆଜି କୋଳରେ ବସେଇବି, ସରଲବଣୀ ଆଣିଛି, ତାକୁ ଖୁଆଇ ଦେବି। ଏ ଦୃଶ୍ୟ ଦେଖିବେ କିଏ? ନା ଜରାଜୀର୍ଣ୍ଣ ଗୋପ ରାଜା ଦେଖିବେ ଥରେ, ଦେଖି ଆନନ୍ଦ ହେବେ। ଟିକେ ଦୟା କର, ଦ୍ୱାର ଛାଡ଼। ଏଇଠି ରାଜମାତା ଦେବକୀ କହିଲେ, ଆଲୋ ଥାଉଲେ ପାଇବା ସୁଧା ଯଶୋଦା ତୋହେ ନାଚେ
କଣ କହିଲେ? ତୋହେ ନାଚେ ଯଶୋଦା, ଭଲାରେ ତୁହି ନା ସେଇ ଯଶୋଦା।
କିଛାର ଲବଣୀ ଲାଗି ପୁତ୍ରେ ମୋହର,
କିଛାର ଲବଣୀ ଲାଗି ପୁତ୍ରେ ମୋହର।
ଏ ପଘାରେ ପିଟି ଛାଟିଲୁ, ଛାଟରେ କେତେ ନାଚିଲୁ,
ଛାଟରେ କେତେ ନାଚିଲୁ, ଭଲାରେ ଛାଟରେ କେତେ ନାଚିଲୁ।
ସେ ଦାଗ ରହିଛି ଆଜ ଯାଏ ଦେହର,
ସେ ଦାଗ ରହିଛି ଆଜ ଯାଏ ଦେହର।
ମୋର ଛେଉଣ୍ଡ ଛୁଆକୁ ନିର୍ଦୟା,
ଭଲାରେ ଛେଉଣ୍ଡ ଛୁଆକୁ ନିର୍ଦୟା।
ତୁ ତ କିସ ରାଗେ ବାଡ଼ିଥିଲୁ ଜାଣିଛି ତା। ରଖ ସେ ସୁଆଦିଆ କଥା। ତୁ ସେହି ଯଶୋଦା ନା? ଆଚ୍ଛା, ପୁଅ କାହିଁକି ଚୋରି କରେ ଜାଣିଛୁ? ତା ପେଟ ପୁରିଲାନି, ଅଭାବ ପଡ଼ିଲା।
ପୁରିଲାନି।
ତୁ ସରଲବଣୀ ଦେଲୁନି, ସେ ୟା ଘରେ ତା ଘରେ ଚୋରି କରି ସରଲବଣୀ ଖାଇଲା।
ଫେରେ ଗାଈ ଗୁଡାକ ଚଢେଇ ପଡିଗଲାଣି ତା ଦେହ।
ତାର କଣ ଦୋଷ ହେଲା? ତାର କଣ ଦୋଷ ହେଲା? ସେଇଥିପାଇଁ ପଘାରେ ବାନ୍ଧିଲୁ, ଛାଟରେ ପିଟିଲୁ। ଏ ପର୍ଯ୍ୟନ୍ତ ସେ ଛାଟ ଦାଗ ତା ପିଠିରେ ଅଛି। ଛେଉଣ୍ଡ ଛୁଆ। ମୋ ପୁଅକୁ ମୁଁ ସମ୍ଭାଳି ପାରିଲିନି। ମୋର ଭାଇ କଂସ ଦର୍ପଣ ଶିଳା ଉପରେ କଚାଡ଼ି ମାରିଲା ବୋଲି ତୋ ପାଖରେ ଛାଡ଼ିଥିଲି। କଣ କଲୁ? ଆଉ ସେ କଳା କେମିତି ହେଲା ଜାଣିଛୁ?
କେମିତି?
ଅନ୍ଧକାର ରଜନୀ। ସେଦିନ ଥିଲା ଆଜ୍ଞା ଅଷ୍ଟମୀ ତିଥି। ତିଥି ଥିଲା ଅଷ୍ଟମୀ। ଆଚ୍ଛା, ଦେବକୀ ମାତାଙ୍କର ଅଷ୍ଟମ ଗର୍ଭ।
ଆଚ୍ଛା, ଆଠ।
ଆଠ ଆଠ, ଏଇଠି ପ୍ରମାଣ କରିଦବା।
କଣ ହେଲା ଆଠ?
କଣ ଆଠ?
କେତେ ଆଠ?
କେତେ ଆଠ ପ୍ରମାଣ ନିଅ।
ଆଚ୍ଛା, ଆସୁ।
ପ୍ରଥମ ଦେବକୀ ମାତାଙ୍କର ଗର୍ଭର ସଂଖ୍ୟା ହେଲା କେତେ?
ଆଠ।
ଆଠ।
ହଁ, ଏକ।
ସେଦିନ ତିଥି କଣ ଥିଲା?
ଅଷ୍ଟମୀ।
ଅଷ୍ଟମୀ ତିଥି।
ଆଚ୍ଛା।
କୃଷ୍ଣ କେତେ ଘଡ଼ି ରାତିରେ ଜନ୍ମ ନେଲେ?
8 ଘଡ଼ି ରାତିରେ।
ଆଚ୍ଛା, ମାତୃଗର୍ଭରେ କେତେ ମାସ ରହିଲେ?
8 ମାସ ରହିଲେ।
ତାଙ୍କର ସଖା କେତେ?
ଆଠ।
ପାଟବଂଶୀ କେତେ?
ଆଠ।
ଆଠ। 8 ବରଷରେ, ଏଇ 8 ବରଷରେ ତା ମାମୁଁ କଂସକୁ ମାରିଲେ, ସିଏ ହେଲା ଆଠ। ପୁଣି ଅଷ୍ଟମଲ୍ଲଙ୍କୁ ବିନାଶ କଲେ,
ସେ ହେଲା ଆଠ।
ଯେତେବେଳେ ଜନ୍ମ ନେଲା ମୋ ଗର୍ଭରୁ, ଅନ୍ଧକାର କାରାଗୃହ ଆଲୋକିତ ହୋଇଯାଇଥିଲା। ହେଲେ କଳା କେମିତି ପଡ଼ିଲା ମୋ ପୁଅ ଜାଣିଛୁ?
କେମିତି?
କେମିତି ପଡିଲା?
ଆଲୋ ହେଇ, ନିଜ ପୁଅ ହେଇଥିଲେ ତୁ କଣ ତାକୁ ଗାଈ ଜଗେଇଥାନ୍ତୁ?
ଖରାରେ
ଗାଈ ଚରେଇବା ପାଇଁ ବନକୁ ଗଲା, ବନରେ ଭୋକ ସମ୍ଭାଳି ପାରିଲାନି।
କଣ କଲୁ ଲୋ ତୁ?
ଜାମୁ କୋଳି ଖାଏ ଖାଏ ଇଏ ଝର ଜଳ ପି ତାର ଶୁଖି ଗଲା ଅନ୍ତନାଡ଼, ପଡ଼ିଲା କଳା। ଶୁଖି ଗଲା ଅନ୍ତ
ନାଡ଼, ପଡ଼ିଲା କଳା।
ଜଟିଳା ମୁଖରା ଘର ନଥିଲେ ଗୋପନ ଘର, ଥାନ୍ତା କି ନାହିଁ ଦେହେ ମାଉସ ପୋଳା, ଥାନ୍ତା କି ନାହିଁ ଦେହେ
ମାଉସ ପୋଳା।
ଆଲୋ କାଳିନ୍ଦୀ ହ୍ରଦକୁ ପଠାଏ, କାଳିନ୍ଦୀ
ହ୍ରଦକୁ ପଠାଇ।
ସେ ଆଣିଲା ପଦ୍ମ ଫୁଲ ଦେଖିଲୁ ତୁହି। ବଣରେ ଗାଈ ଚରେଇଲା, ଭୋକ କଲେ ଜାମୁ କଳି ବେତ କୋଳି ଖାଇଲା, ଝରଣାରୁ ଜଳ ପିଇଲା, ଶୁଖିଗଲା ଅନ୍ତନାଡ଼, ପଡ଼ିଲା କଳା।
କଳା ପଡିଗଲା।
ହଉ, ଜଟିଳା ମୁଖରା ଘର ନଥିଲେ ଗୋପନଗର, ଗୋପନଗରରେ ଜଟିଳା ମୁଖରା ଘର ନଥିଲେ ତା ଦେହରେ ଏବେ ବି ମାଂସ ନଥାନ୍ତା।
ନଥାନ୍ତା।
ହେଲେ କଣ ହବ, ସେ ସମ୍ଭାଳି ନେଇଛି।
ଦଉ ପଛକ ଦଉ ପଛକ ଖୁନ୍ଦିଏ ଦଉଥିଲା ମୁନ୍ଦିଏ, ସେଇ ପାଇଁ ବଞ୍ଚି ରହିଛି।
ମୁନ୍ଦିଏ, ସମ୍ଭାଳି ନେଲା ମୋ ଛୁଆକୁ। ହଁ,
ଆଉ ଗୋଟାଏ କଥା ଶେଷରେ କହୁଛି, କାଳିନ୍ଦୀ ହ୍ରଦକୁ ପଠାଇ ତୁ କଣ ଜାଣିନୁ?
କଣ କହିଲା? ହଁ ହଁ,
କାଳିନ୍ଦୀ ହ୍ରଦର ଉପରେ ଆଜ୍ଞା ଲକ୍ଷ ଯୋଜନରୁ ତା ବିଷଜ୍ୱାଳାରେ ପକ୍ଷୀଟିଏ ହେଲେ ମଧ୍ୟ ତଳେ ପଡ଼ିଯାଏ।
ହଁ, ପଡ଼ିଯାଏ ଯୋଉ କାଳିନାଗ ରହିଲା।
ତୁ ସେଇ କାଳିନ୍ଦୀ ହ୍ରଦକୁ ପଠେଇଲୁ, ସେ ପଦ୍ମ ଫୁଲ ତୋଳିକିରି ଆଣିଲା, ତାକୁ ବିକି ତାରି ପଇସାରେ କୋଠା ଘର କରିଛି ଲୋ।
ହଁ, ଆଣିଲା ବିକି କରିଛୁ।
ଇଏ ଘର ଦ୍ୱାର କରିଛୁ
ହଁ, ଏ ଘର ଦ୍ୱାର ସବୁ କାହା ପଇସାରେ କରିଛୁ ଲୋ?
ତାରି ପଇସା।
ଏଇ ସବୁ କଥା କହିଦେଲେ।
ଆଲୋ ଛଟିକି, ତୁ ଯାଉଛୁ ନା ଏଠି ବଇଛୁ?
ଚୁପ୍ କଲା, ଯାଉଛୁ ନା
ଏଇଠି ଆଜ୍ଞା ଯଶୋଦାଙ୍କର ଅବସ୍ଥା କଣ ହେଲା?
କଣ ହେଲା ଦେଖିବା।
କରିଥିଲା କେତେ ଆଶା, ଶୁଣିଲା ଦେବକୀ ଭାଷା,
ସେ ଶୁଣିଲା ଦେବକୀ ଭାଷା,
ଘୁମିଲା ମସ୍ତକ ଝରେ ଗଲା
ଲୋତକ
ଚନ୍ଦ୍ର ସୂର୍ଯ୍ୟ ଆତ ଜାତ ନହୁଛି କି ଏ ଜଗତ,
ସେ ନହୁଛି କି ଏ ଜଗତ,
ଆଉ ପୁଣ୍ୟ ଫଳ ସବୁ ମୋର ହେଲା ଗୋପତ, ହୋଇଛି ହୋଇଛି ବହୁତ, ହୋଇଛି ହୋଇଛି
ବହୁତ।
ଆଉ କୋଳେ ସନ ମାର ଗୋରାଜ ମାର। କେତେ ଆଶା ପୋଷଣ କରି ଆସିଥିଲା, ଏବେ ଦେବକୀଙ୍କର ନିଷ୍ଠୁର ଭାଷା ଶୁଣିଲା,
ଶୁଣିଲା,
ହଁ, ଘୁରିଗଲା।
ମସ୍ତକ ଘୁରିଗଲା, ଯୁଗ୍ମ ନୟନରୁ ଶ୍ରାବଣ ମାସ ପରି ଅଶ୍ରୁଧାର ବହିଗଲା।
ହଁ, ଧାର ଧାର ବହିଗଲା।
କହିଲା, ମୋର ସବୁ ପୁଣ୍ୟ ଫଳ କଣ ଗୁପତ ହେଲା?
ଗୁପ୍ତ ହେଲା, କିଛି କରିନାହିଁ।
ମୁଁ କଣ ତା ପାଇଁ କିଛି କରିନି? ହୋଇଛି ହୋଇଛି ବହୁତ ବହୁତ କହିଲଣି, କହିବାର ଆଉ ସୀମା ନାହିଁ ତ?
ବହୁତ। ହଁ, ନାହିଁ।
ନା, ବହୁତ କହିବା କହି ହଁ ନା।
ସୀମା ଅଛି ନା ନାହିଁ?
ହଁ,
ଆଉ ନମାର କୁଳିଶ ଗୋ ରାଜମାତ, ଆଉ ବାକ୍ୟବାଣ ପ୍ରୟୋଗ କର ନା।
ଗୋ ରାଜମାତ ପ୍ରୟୋଗ କରନା।
ଏତିକି ବେଳେ ହେଲା କଣ?
କଣ ହେଲା?
ଦେବର୍ଷି ନାରଦ ସେ ସ୍ଥାନରେ ଆସି ଉପସ୍ଥିତ ହେଲେ।
ହଁ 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 ହଁ,
ଏ ଉଭୟ ମା କୃଷ୍ଣ ତାଙ୍କର ପୁଅ ବୋଲି ଦେବର୍ଷି ନାରଦକୁ କହୁଛନ୍ତି। କହିଲେ, କହିଲ ନା ଦେବର୍ଷି,
ଏ ଦେବର୍ଷି, କହିଲ ଦେଖିବା, କୃଷ୍ଣ ମୋ ପୁଅ ନା?
ହଁ।
ଦେବକୀ ମା,
ହଁ
ହଁ,
କୃଷ୍ଣ ତୁମରି ପୁଅ,
ହଁ।
ଆଚ୍ଛା, ନାରଦର ପୁଅ।
ଏ ନାରଦ ପୁଅ ନା ଦେବର୍ଷି?
ହଁ, ନାରଦ ପୁଅ। କୃଷ୍ଣ ମୋ ପୁଅ ନା କାହା ପୁଅ କୁହନି?
ତମ ପୁଅ।
ହଁ ହଁ।
ଦେବର୍ଷି, ଇଏ ସବୁ ଦୋବାଲିଆ ନୀତି କଣ ଆପଣଙ୍କର?
କଣ ହେଲା?
ଆଚ୍ଛା ଦେବର୍ଷି, ଆଚ୍ଛା ମୋ ପୁଅ ନା ନାଇଁ କହୁନା?
କୃଷ୍ଣ ମୋ ପୁଅ।
ତମ ପୁଅ।
ହଁ, ଦେଖ,
ସମସ୍ତେ କହୁଛନ୍ତି ଗୋଷ୍ଠ ଚନ୍ଦ୍ରମା।
ଅଙ୍ଗଦ ଭୂଇଁ କଣ କହିଲୁ ହେଲା?
ସିଏ ମୋରି ପୁଅ ଲୋ।
ଏମିତି ହେଲେ କଣ ଦ୍ୱନ୍ଦ୍ୱ ତୁଟିବ?
ଦେଖୁନା।
କୃଷ୍ଣ କଣ ବର୍ତ୍ତମାନ ଏଠି ଅଛନ୍ତି କି?
ଆଉ
ନା।
ପ୍ରଭାସ ତୀର୍ଥରେ ସ୍ରୁବରେ ଘୃତ ଧରି ଯଜ୍ଞ କୁଣ୍ଡରେ ଆହୁତି ଦେଉଛନ୍ତି।
ହଁ ହଁ ହଁ, ଆହୁତି ଦଉଛନ୍ତି।
ଗୋଟାଏ କାମ କର, ତୁମେ ଉଭୟ ମାତା ଡାକ, ଯାହା ଡାକରେ କୃଷ୍ଣ ଯଜ୍ଞଶାଳାରୁ ଏ ସ୍ଥାନରେ ଆସି ପହଞ୍ଚିବେ, ସେଇ ତାର ମା ହେବେ, ସେ ତାଙ୍କ ପୁଅ ହବ।
କଣ? ହଁ ହଁ ହଁ, ବାସ୍ ବାସ୍। ହଁ
ମୁଁ ଆଗେ ଡାକିବି, ମୁଁ ଆଗେ ଡାକିବି,
ଏଇଠି ଆଜ୍ଞା ଆଗତୁରା ବାହାରି ପଡୁଛନ୍ତି ରାଜମାତା ଦେବକୀ।
ମୁଁ ଆଗେ ଡାକିବି।
ହଁ,
କହିଲେ, ମୁଁ ଜନ୍ମ କରିଛି, ମୁଁ ଆଗ ଡାକିବିନି, ଏ ଗୌଡୁଣ୍ଟା ଡାକିବ?
ଇଏଟା କାଳେ ମନ୍ତ୍ରତନ୍ତ୍ର, ଏ ମନ୍ତ୍ରତନ୍ତ୍ର ଜାଣିଛୁ।
ଡାକିବ। ଆଲୋ, ତୁ ଶୁଣ୍ଠି ପିମ୍ପୁଡି ଖାଇଥିଲୁ?
ଏତେବେଳେ ଆଜ୍ଞା ଡାକୁଛନ୍ତି ରାଜମାତା ଦେବକୀ।
ହଁ ହଁ,
କହିଲେ, ହେ ବାସୁଦେବ ଆସ, ହେ ବାସୁଦେବ, ଯଦୁବଂଶ ଓ ଶ୍ୱାସ, ଯଦୁବଂଶ
ହେ ବାସୁଦେବ ଆସ, ଯଦୁବଂଶ ଶ୍ୱାସ ଦେବକୀ
ହୃଦୟ ଠାକୁର ଦେବକୀ। ଆଉ ଯେତେ କଲେ ଚିତ୍କାର, ଯେତେ
କଲେ ଚିତ୍କାର,
କୋଳାହଳ ମୁଖର,
କୋଳାହଳ ମୁଖର,
ଆଉ ଭେଦିବା ହୋଇଲା ଦୁଷ୍କର, ସେ ଦେବକୀ କି ଭଲା
ଦେବକୀ
ତାଙ୍କୁ ସରମ କରିଦେଲା କେ କେ, ସରମ କରିଦେଲା
କି
ରାଜମାତା ତୁମ୍ଭର, ରାଜମାତା କାହିଁ ଗଳାର ହାର,
ତୁମର, କାହିଁ ଗଳାର ହାର,
ମୁଁ ଥରେ ଡାକେ ଆସିବ କି, ମୁଁ ଥରେ ଡାକେ
ଆସିବ କି?
ରାଜମାତା ଦେବକୀ ଆଜ୍ଞା ପ୍ରଥମତଃ ଡାକିଲେ।
ହଁ ହଁ ହଁ, ତମେ ଆସ।
କହିଲେ, ହେ ବାସୁଦେବ ତମେ ଆସ, ହେ ଯଦୁବଂଶ ଉଶ୍ୱାସ ତମେ ଆସ, ହେ ଦେବକୀ ନନ୍ଦନ ତମେ ଆସ, ହେ ଠାକୁର ତମେ ଆସ।
ଆଚ୍ଛା, ହଁ, ଆସ, ତମେ ଆସ। ଆଚ୍ଛା, ହଁ,
ବସୁ କହିଲେ, ଇଏ ଡାକରେ କଣ ବାତ୍ସଲ୍ୟ ମମତା ଅଛି?
ହଁ,
ଇଏ ଐଶ୍ୱର୍ଯ୍ୟ ମିଶା ଡାକ। ମା କେବେ ପୁଅକୁ ଠାକୁର କହିପାରେ?
କୁଆଡୁ?
ଆପଣମାନେ ଆଜ୍ଞା ବିଚାର କରନ୍ତୁ ଦର୍ଶକ ମଣ୍ଡଳୀ,
ଆହା,
ପୁଅ ଯଦି ଲେକ୍ଚର ହୁଏ, ମା କ'ଣ କହିବ ଲେକ୍ଚର ବାବୁ ଆସ?
ହଁ, ଆଚ୍ଛା।
ପୁଅ ଯଦି ଏମଏଲଏ ହୁଏ, ମା କ'ଣ କହିବ ଏମଏଲଏ ବାବୁ ଆସ?
ଆସ।
ପୁଅ ଯଦି ଡାକ୍ତର ହୁଏ, ମା କ'ଣ କହିବ ଡାକ୍ତର ବାବୁ ଆସ?
ନା ନା ନା।
ନା ନା ନା। ପୁଅ ଯେତେ ପଦ ପଦବୀରେ ଉଚ୍ଚ ସ୍ଥାନରେ ବସିଲେ ହେଁ ତା ସ୍ଥାନ କେଉଁଠି?
କେଉଁଠି?
ତା ସ୍ଥାନ ତ ମାର ପଦ ଧୂଳିରେ। ଯେତେବେଳେ ଏ ଡାକରେ କୃଷ୍ଣ ଆଜ୍ଞା ଆସିଲେନି, ଦେବକୀ ମାତାଙ୍କର ଏ ଡାକ ବ୍ରାହ୍ମଣ ମାନଙ୍କର ମନ୍ତ୍ର ପାଠରେ କାହିଁ କୁଆଡ଼େ ଲୀନ ହୋଇଗଲା।
ନା।
ଏଇଠି ଆଜ୍ଞା ଯଶୋଦା ଡାକିଲେ, କହିଲେ ଦେବକୀ ଭଉଣୀ, ତମେ ତ ବହୁତ ଡାକିଲଣି, ମୁଁ ଥରେ ଡାକେ ଆସିବ।
ଟିକେ ଡାକୁଛି ମୋ ପୁଅ।
ଏଥରକ ମତେ ଟିକେ ସୁଯୋଗ ଦିଅ, ମୁଁ ପଦେ ଅଧେ ଡାକିବି।
ହଲ, ମୁଁ ଏତେ ଡାକିଲେ ଆସିଲା ନାଇଁ, ଜନ୍ମ କରିକି ତୁ ଡାକିଦବୁ ଆସିବ। ହଉ ଡାକେଲ।
ଦେଖିବା।
ଦେଖେ ତ।
ମା ଯଶୋବତୀ ଡାକିଲେ। ରାଧା କୃଷ୍ଣ ଭାବ ଲେଖିବାରେ ଯେ ସିଦ୍ଧହସ୍ତ ବାଲିଆ ଶାନ୍ତ ଲେଖୁଛନ୍ତି ପଦେ ଅଧେ, ସେଇ ପୁରୁଣା କଥା। କଣ ସେ କଥା? ଆରେ ନିର୍ଧନ ଶଙ୍ଖାଳେ ମୋର ଦରିଦ୍ର ପସରାରେ, ନିର୍ଧନ
ଶଙ୍ଖାଳି
ଆରେ ମୋର ଦରିଦ୍ର ଅନ୍ଧର ଲାଉଡ଼େ ବାବୁ ହୃଦୟ ରତ୍ନ ହାରା ମୋ କଳା ମାଣିକରେ, ମୋ କଳା ମାଣିକରେ। ମୋ ଜୀବ ଜୀବନ ତୁମ ନୟନ ପ୍ରତିମାରେ, ମୋ ଜୀବ ଜୀବନ ମୋର
ନୟନ ପ୍ରତିମା।
ଆଉ ତୋତେ କେ ପାଶରେ ହେବ ମୋର ସୁଖ ସୀମା, ମୋ କଳା ମାଣିକରେ, ମୋ କଳା
ମାଣିକରେ।
ତ ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରରେ, ଡରୁଥାଉ ଅନ୍ଧାରକୁ ରଖି ଯାଉ
ଗୋରୁ।
ଆରେ ଜନକ ଜନନୀ ସୁଖ କାହିଁ ପାଏ ସାରୁ ମୋ କଳା ମାଣିକରେ, ମୋ କଳା ମାଣିକରେ। ଏହିଭଳି ଯେତେବେଳେ ବାତ୍ସଲ୍ୟ ମମତାରେ ମା ଯଶୋଦା ଡାକିଛନ୍ତି, ତେଣେ ଆଜ୍ଞା ଯଜ୍ଞଶାଳରେ ପ୍ରତିକ୍ରିୟା କଣ ହେଲା?
କଣ ହେଲା?
ଠାକୁରେ ଆଜ୍ଞା ଅସ୍ତବ୍ୟସ୍ତ ହେଇଗଲେ।
କଣ ହେଲା?
ବ୍ରାହ୍ମଣ ମାନେ ମନ୍ତ୍ର ପାଠ କରୁଛନ୍ତି।
ଆଚ୍ଛା।
ଠାକୁର ଆଜ୍ଞା ସ୍ରୁବରେ ଘୃତ ଧାରଣ କରିଛନ୍ତି। କଣ ହେଲା ଆଜ୍ଞା?
କଣ ହେଇଛି?
ଯେତେବେଳେ ମା ଯଶୋଦା ବୁକୁ ଫଟା ଡାକ ଡାକିଲେ, ଠାକୁର ଆଜ୍ଞା ଆଉ କଣ ଆହୁତି ଦେଇପାରିଲେ କି ଅଗ୍ନିରେ?
ନା, ନା।
ନାଇଁ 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 ନାଇଁ, ଦେଇପାରିଲେନି। କଣ ହେଲା?
କଣ ହେଲା?
କହିଲେ ନନା, ତମ ମନ୍ତ୍ର ପାଠ ରଖ।
ନାଇଁ, ନାଇଁ।
ବ୍ରାହ୍ମଣ ମାନେ ମନ୍ତ୍ର ପଢୁଛନ୍ତି। ଓಂ ପ୍ରଜାପତୟେ ସ୍ୱାହା, ଇଦଂ ପ୍ରଜାପତୟେ ପୂର୍ବାଘାର, ଓಂ ଇନ୍ଦ୍ରାୟ ସ୍ୱାହା, ଇନ୍ଦ୍ରାୟ ଦକ୍ଷିଣାଘାର, ଓಂ ସୋମାୟ ସ୍ୱାହା, ସୋମାୟ ଉତ୍ତରାଘାର, ଓಂ ଅଗ୍ନୟେ ସ୍ୱାହା, ଇଦଂ ଅଗ୍ନୟେ ପଶ୍ଚିମାଘାର। ହସ୍ତରୁ ସ୍ରୁବ ଆଜ୍ଞା ଖସି ପଡ଼ିଲା। ଡାକିଲେ, ନନା ବନ୍ଦ କର, ମୋର ଆସିଛନ୍ତି ଜନନୀ, ତା ପାଦ ଧୂଳି ଘେନି। ଆଗ ମସ୍ତକ ଧନ୍ୟ ହେଉ।
ଇଏ ଯଜ୍ଞାଗାର ଠାରୁ ତା ମହିମା ଅପାର, ଜାଣିଲିଣି ଏଥର ଶୁଦ୍ଧ ପୀୟୁଷ ଝର ମିଳିଛି ପ୍ରଭାସ
ହଁ।
ପ୍ରଭାସ
ଦୁଆର।
ଆଉ ଦୋଟି ଆହୁତି ଅଛି ତ, ବ୍ୟସ୍ତ ହୁଅନା।
ଆଉ ଆପଣ
ବନ୍ଦ କର, ବନ୍ଦ କର।
ଆଉ ଦୋଟି ଆଉ।
ଯଜ୍ଞ କଲେ ମତେ ଯେତିକି ପୁଣ୍ୟ ଫଳ ମିଳିବ, ତାଠାରୁ କୋଟି କୋଟି ପୁଣ୍ୟ ଫଳ ମିଳିବ ମୋର ମାର ପାଦ ରେଣୁରେ।
ହଁ। ଆଚ୍ଛା, କଣ
ଆଉ ଥରେ ଆହୁତି ଦିଅନ୍ତୁ।
ନା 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 ନା, ପବିତ୍ର ଗଙ୍ଗା ନଦୀର ଜଳ ପ୍ରଭାସର ଦ୍ୱାର ଦେଶରେ ଅଛି।
ତପ ନଷ୍ଟ ହେଇଯିବ।
ଆଜ୍ଞା, ମଣ୍ଡଳ ଉପରେ ଚଢିଗଲେ, ଆଜ୍ୟସ୍ଥାଲି ଉପରେ ଚଢିଗଲେ, ସବୁ ଫୋପାଡ଼ି ଦେଇ ଆସି ଯଶୋଦାଙ୍କର ପଦ ତଳେ ଲୁଟିଗଲେ। ଏତେବେଳେ ଛିଡା ହେଇଥିଲେ ରାଜମାତା ଦେବକୀ। କହିଲେ, ଇଏ ଗୋପାଳୁଣୀ କୁହୁକ କରି ମୋ ପୁଅକୁ ଡାକି ଆଣିଲା, ଡାକ ପାଣି କରିଦେଇଛି।
ଆଲୋ, ଇଏ ଡାକ
ଦେବର୍ଷି ନାରଦ, ଏ ପରୀକ୍ଷାରେ ମୁଁ ସନ୍ତୋଷ ନୁହଁ।
ନା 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 ନା।
ତମେ ସନ୍ତୋଷ ନୁହଁ?
ନାଇଁ ନାଇଁ ନାଇଁ, ଆଉ ଗୋଟାଏ ପରୀକ୍ଷା ହବ। ଏଇଠି ନାରଦ କହିଲେ, ଯଦି ଏ ପରୀକ୍ଷାରେ ଆପଣ ସନ୍ତୋଷ ନ ହେଲେ, ତାହେଲେ ମୁଁ ଗୋଟାଏ କଥା କହୁଛି।
କଣ କହୁନା?
କଣ?
କଣ?
ନା, ଯାହା ସ୍ତନରୁ କ୍ଷୀର ସ୍ରବିବ, କୃଷ୍ଣ ଛୋଟ ଛୁଆ ହେଇକିରି ପାନ କରିବେ, ସେଇ ହେବେ ତାଙ୍କର ମା, ସିଏ ତାଙ୍କର ପୁଅ, ଠାକୁର ବାଲଗୋପାଳ ହେବେ।
ପାନ କରିବେ।
ଏଇଠି ମୁହଁ ବୁଲେଇ ଦେଲେ ରାଜମାତା ଦେବକୀ।
ଆଲୋ ହେଇ।
କହିଲେ, ବୟସ ହୋଇଗଲାଣି, ସତେ କଣ ସେ ଭାଗ୍ୟ ମୋର ହବ?
ଆଉ ହବ?
ସତେ କଣ ମୋ ସ୍ତନରୁ କ୍ଷୀର ସ୍ରବିବ?
ସ୍ରବିବ?
ଶୁଖିଲା କାଠରୁ।
ଆଇଁ, ଏଇ ଜାଗାରେ ଆଜ୍ଞା ନନ୍ଦରାଣୀ ଯଶୋଦା କହିଲେ, ହେ ପ୍ରଭୁ, ତୋ ଇଚ୍ଛା, ଆଜି ଅପମାନ ଦବୁ କି ପ୍ରଶଂସା ଦବୁ ତୋ ହାତରେ ନା।
ତୋ ଇଚ୍ଛା।
କଣ ହେଲା ଆଜ୍ଞା? ଠାକୁରଙ୍କୁ ଆତ୍ମସମର୍ପଣ କରିଦେଲେ ନନ୍ଦରାଣୀ ଯଶୋଦା। ଏ ତ ଝର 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 ପରାୟ ଝରିଲା ଆକାଶରୁ ଚେର କ୍ଷୀର।
ଆକାଶରୁ ଚେର କ୍ଷୀର ରେ ଭଲା, ଆକାଶରୁ ଚେର କ୍ଷୀର।
ର, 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 ର। ବର୍ଷା ଋତୁରେ ବର୍ଷା ଧାର ଯେମିତି ଆକାଶରୁ ନିପତିତ ହୁଏ, ଇଏ କୁଚ ରୂପକ ପର୍ବତରୁ କ୍ଷୀର ରୂପକ ଝରଣା ଯଶୋଦା ମାଙ୍କର ବହି ଆସିଲା। ଆରେ ବାବା, ଏ କଥା କହି ଯଶୋଦା ମା କୃଷ୍ଣଙ୍କୁ ଯେତେବେଳେ କୋଳେଇ ନେଲେ, ଏତେବେଳେ 6 ମାସର ଶିଶୁ ହୋଇଗଲେ ଚିନ୍ମୟ ଚିର ସୁନ୍ଦର ବିଶ୍ୱ ଚିନ୍ତାମଣି କୃଷ୍ଣ। ଏଇଠି ଦେବରାଜ ଇନ୍ଦ୍ରଙ୍କୁ ଡାକୁଛନ୍ତି ନାରଦ, ଦେବରାଜ, ଠାକୁରଙ୍କର ବାଲ୍ୟ ଅବସ୍ଥା, ବାତ୍ସଲ୍ୟ ଭାବ ଦେଖ।
ଆଜ୍ଞା।
ଇଏ ସରିଗଲା, ତଳକୁ ମୁଖ କଲେ ରାଜମାତା ଦେବକୀ।
ଦେଖିଲି।
ଏତେବେଳେ କୃଷ୍ଣ ଆଜ୍ଞା ଛିଡା ହେଇଛନ୍ତି ସଖାମାନଙ୍କ ମେଳରେ।
ମେଳରେ।
ସଖାମାନେ ଡାକୁଛନ୍ତି, ଡାକିଲେ, କୃଷ୍ଣ, ଚାଲ ଟିକେ ଆମେ କୌତୂହଳ କରିବା।
ସଖା। ଆଜ୍ଞା, ସଖା। କୌତୂହଳ କରିବା।
ବହୁତ ଦିନରୁ ସାଙ୍ଗ ହୋଇ ଖେଳି ନାହାନ୍ତି, ଚାଲ ଖେଳିବା।
ନା, ନା, ଖେଳିବା।
ଏଇଠି କୃଷ୍ଣ କହିଲେ, ନାଇଁ ନାଇଁ ନାଇଁ, ଆଜି ଆଉ ଯାଇ ହବନି।
ଯାଇ ହବନି ବେଟା।
ଆଜି ଫେରିଯା ଫେରିଯା ମଧୁ ମଙ୍ଗଳରେ ସଖା ସୁବଳ, ଆଜି ଫେରିଯା ଫେରିଯା ମଧୁ ମଙ୍ଗଳରେ ରାଧିକାକୁ ଖୋଜେ ଖୋଜେ ଆଜି ବୁଦ୍ଧି ମୋ ଗଲାଣି ହଜେ।
ହଁ ହଁ
ଦେଖ, ରାଧିକାକୁ ଖୋଜି
ଖୋଜି ଆଜି ବୁଦ୍ଧି ମୋ ଗଲାଣି ହଜି।
ଆଉ ମୋ ଦେହୁ ବହୁଛି ସରମ ଝାଳରେ ସଖା ସୁବଳ, ଆଜି ଫେରିଯା ଫେରିଯା ମଧୁ ମଙ୍ଗଳରେ ସଖା
ସୁବଳ।
ଏଇଠି ଦେବରାଜ ଇନ୍ଦ୍ରଙ୍କୁ ଦେବର୍ଷି ନାରଦ ଡାକିଲେ, କହିଲେ, ଦେବରାଜ, ସାକ୍ଷ୍ୟ ଭାବ ଦର୍ଶନ କର।
ଆଜ୍ଞା। ହଁ, ଦେଖିଲି ଦେଖିଲି।
ଆଉ ରହିଲା ମାଧୁର୍ଯ୍ୟ ଭାବ। ତେଣେ ମାନମୟୀ ରାଧାରାଣୀ ପ୍ରଭାସ ତୀର୍ଥର ପୁଷ୍କରିଣୀ ହୁଡା ଉପରେ ବସିଛନ୍ତି, ନତମସ୍ତକରେ ଭାବୁଛନ୍ତି, ଯଶୋଦା ମା ତ ତାଙ୍କ କୃଷ୍ଣଙ୍କୁ ପାଇଲେ, ସଖା ମାନେ ତ ତାଙ୍କ ସଖାକୁ ପାଇଲେ, ହେଲେ ମୋ କୃଷ୍ଣ କୁଆଡେ ଗଲେ?
ବସିଛନ୍ତି। ହୋଇ। ପାଇଲେ। ପାଇଲେ। କୁଆଡେ ଗଲେ?
ଏତେବେଳେ କୃଷ୍ଣ ଯାଇ ରାଧାଙ୍କ ନିକଟରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ତଳକୁ ମୁଖ କରିଛନ୍ତି ମା ରାଧା, ଉପରକୁ ମୁଖ କରୁନାହାନ୍ତି। କୃଷ୍ଣ କଣ କଲେ? ରାଧାଙ୍କର ମୁଖକୁ ହସ୍ତରେ ଉପରକୁ ଟେକି ଦେଇ ହସ୍ତକୁ ଧରି ପକେଇଛନ୍ତି।
ଧରି ପକେଇଛନ୍ତି।
କେଶବ ଧରିଲେ କର ସେ ବୋଇଲେ ଥାଉ ଏବେ,
ସେ ବୋଇଲେ ଥାଉ।
ପରାଣ ପ୍ରତିମା ମୋର ନାହାନ୍ତି ତ ଆହେ ଦ୍ୱାରକା ରାଜନ, ପ୍ରେମ ରାଜେ ନାହିଁ ସ୍ଥାନ କାମିନୀ କାଞ୍ଚନ ରାଧାଙ୍କ ହାତକୁ ଧରିଲେ, କହିଲେ, ମାନମୟୀ, ମତେ ଟିକେ ଚାହାଁ, ମାନ ଭାଙ୍ଗ। ଏଇଠି ରାଧା ଆଜ୍ଞା କୃଷ୍ଣଙ୍କର କରକୁ ଛିଞ୍ଚାଡ଼ି ଦେଲେ।
ଛିଞ୍ଚାଡ଼ି ଦେଲେ।
କହିଲେ, ତମେ ମୋ କୃଷ୍ଣ ନୁହଁ।
ନା, ନା, ନା।
ମୋ କୃଷ୍ଣଙ୍କର ରୂପ କେମିତି ଥିଲା? ଭକ୍ତ କବି ଜୟଦେବ, ପବିତ୍ର ଗ୍ରନ୍ଥ ଗୀତ ଗୋବିନ୍ଦ।
ବାସ୍, ଆସୁ ପଦେ।
ଆସିବ ବୋଧେ।
ହଁ, ଜୟଦେବ ସାହିତ୍ୟ ଆସୁ ପଦେ।
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର।
ବାବା। ମଣ୍ଡିତ
ପୀତ ବସନ ମନୁ ଗତ ମୁନି ମନୁଜ।
ପୀତ ବସନ ମନୁ ଗତ ମୁନି ମନୁଜ।
ସୁରାସୁର ବର ପରିବାର, ସୁରାସୁର ବର
ପରିବାର।
ତୁମେ ମୋ କୃଷ୍ଣ ନୁହଁ। ମୋ କୃଷ୍ଣଙ୍କର ବେଶ କେମିତି ଥିଲା?
କେମିତିକା ଥିଲା?
ସେ ପୀତବସନ ପରିଧାନ କରିଥିଲେ, ମକରାକୃତି କୁଣ୍ଡଳ କର୍ଣ୍ଣଦ୍ୱୟରେ ଧାରଣ କରିଥିଲେ, ହାତରେ ଥିଲା ବାଉଁଶର ବଇଁଶୀ, ପାଦରେ ଥିଲା କାଠର କଠଉ, ଗଳାରେ ଥିଲା ରୁଞ୍ଜ ଗୁଞ୍ଜ ମାଳ, ଶିରରେ ଥିଲା ମୟୂର କାହିଁ?
ଧାରଣ କରିଥିଲେ। କଠାଉ। ଚନ୍ଦ୍ରିକା। କାହିଁ?
ତୁମେ ହଉଛ ଦ୍ୱାରକାର ରାଜା। ଆହେ ଦ୍ୱାରକା ରାଜନ, ତୁମ ପ୍ରେମ ରାଜ୍ୟେ ନାହିଁ ସ୍ଥାନ କାମିନୀ କାଞ୍ଚନ।
କାଞ୍ଚନ।
ଦ୍ୱାଦଶ ସ୍କନ୍ଦ ଭାଗବତ ଲେଖିଲ, ରାଧା ବୋଲି ଦିଟା ଅକ୍ଷର ଲେଖିଲନି।
ଲେଖିଲନି।
ତୁମେ ମତେ ଭଲ ପାଅନି।
ନା, ନା, ନା।
ଆଉ ଦେଖ, ମୋ କୃଷ୍ଣକୁ ମୁଁ ସାଇତି ରଖିଛି ନା?
କୋଉଠି, କୋଉଠି, କୋଉଠି?
ତୁମେ ନୁହଁ ଘନ ଶ୍ୟାମ ରାଧିକା ରଞ୍ଜନ ଏବେ।
ରାଧିକା ରଞ୍ଜନ।
ଆଉ ଦେଖିବାକୁ ଚାହ ଯେବେ ଦେଖ ପଘନ ବୋଲି ଫାଡ଼ି ଦେଲେ ଓରା। ସେଇଠି ଆଚମ୍ବିତେ ଗରଜିଲା ମୁରଲୀର ସ୍ୱର ବୋଲି
ଫାଡ଼ି ଦେଲା ଓରା।
ତୁମେ ମୋ କୃଷ୍ଣ ନୁହଁ। ମୋ କୃଷ୍ଣଙ୍କୁ ସଦା ସର୍ବଦା ମୁଁ ମୋର ହୃଦୟ ସିଂହାସନରେ ରଖିଛି। ଏ କଥା କହି ବକ୍ଷ ବିଦାରଣ କଲେ। ଆଚମ୍ବିତେ ଗରଜିଲା ମୁରଲୀର ସ୍ୱର। ରାଧା କୃଷ୍ଣଙ୍କର ଯୁଗଲ ମିଳନ ସେଇ ହୃଦୟ ସିଂହାସନ ଉପରେ ହେଇଛି। ଏଇଠି ଦେବରାଜ ଇନ୍ଦ୍ରଙ୍କୁ ଦେବର୍ଷି ନାରଦ ଡାକିଲେ, ଠାକୁରଙ୍କର ମାଧୁର୍ଯ୍ୟ ରୂପ ଦର୍ଶନ କର। ଏ କାର୍ଯ୍ୟ ସରିବା ପରେ ରାଧାରାଣୀ କହିଲେ, କହିଲେ, ହେ କେଶବ, କଣ ପାଇଲି?
କଣ କହିଲେ? କେଶବ, କଣ ପାଇଲି?
ତମକୁ ଭଲ ପାଇ ବସିଲି ଯେ କେବଳ ନିନ୍ଦା, ଅପବାଦ, ଦୁର୍ଛନା। କଣ ତୁମେ ମତେ ଦେଲ?
କଣ ଦେଲ?
ଆଉ ଏ ପ୍ରାଣ ରଖିବିନି। ଏ କଥା କହି ଖଳ ଖଳ ହସେଲା ସେ ବାୟାଣୀ ଧାଇଲା ଏବେ।
ବାୟାଣୀ ଧାଇଲା।
ଏକାଳେ ତଡ଼ାଗ ଜଳ ଲହରେ ଉଠିଲା, ଚାହିଁ ଅଛନ୍ତି କେଶବ। ସଜୀବ ନିର୍ଜୀବ ବା ହୋଇଛନ୍ତି ସବ ବା ସବ। ରାଧା ଏ କଥା କହି ଖିଲି ଖିଲି ହସି ପ୍ରଭାସର ସେ ଯେଉଁ ପୁଷ୍କରିଣୀରେ ଜଳ ସମାଧି ନେଇଗଲେ। ଚାହିଁ ଅଛନ୍ତି କେଶବ, ସଜୀବ ନିର୍ଜୀବ ଅବା ହୋଇଛନ୍ତି ଶବ।
କେଶବ। ଶବ।
ମରିଛନ୍ତି କି ବଞ୍ଚିଛନ୍ତି
ମରିଛନ୍ତି
କି ନାହିଁ।
କିଛି ଜାଣି ହେଲାନି। କେବଳ ପ୍ରଭାସର ପୁଷ୍କରିଣୀର ଜଳ ଗୁଡାକ ଆଜ୍ଞା କୂଳ ଲଙ୍ଘନ କଲା, ଢେଉ ମାଡ଼ି ଆସିଲା। ସେଇଠି କାଷ୍ଠ ପିତୁଳା ପରି କୃଷ୍ଣ ଛିଡା ହେଇଛନ୍ତି। ଡାକିଲେ, ରାଧେ, ତୁମେ ମତେ ଏତେ ଭଲ ପାଅ।
ରାଧେ,
ଅଷ୍ଟପାଟ ବଂଶୀ ଦେଖୁଛନ୍ତି ଆଜ୍ଞା, ଯିଏ ରାଧାଙ୍କୁ ଦିନେ ଅପମାନ କରୁଥିଲେ, ଝିଙ୍ଗାସ କରୁଥିଲେ, ନିଜକୁ ବଡ଼ ବୋଲି କହୁଥିଲେ, ଆଜି କୃଷ୍ଣଙ୍କ ପାଇଁ ରାଧା ଆଜ୍ଞା ଜଳ ସମାଧି ନେଇଗଲେ।
କହୁଥିଲେ। ସମାଧି ନେଇଗଲେ।
କୃଷ୍ଣ କହିଲେ, ରାଧେ, କଣ ଦେଖି ମତେ ଭଲ ପାଇ ବସିଲ?
ରାଧେ,
କି ଦେଖି ମୋ ରୂପେ ରାଧା ହୋଇଗଲ ବାଇ ତୁମ୍ଭେ?
ହୋଇଗଲ
ଭଲ ପାଇ ବସିଲ, ତମାଳ ବୃକ୍ଷରେ ମୋର ସତ୍ତା ଉପଲବ୍ଧି କର, ନୀଳ କଇଁରେ ମଧ୍ୟ, ନୀଳ ପଦ୍ମରେ ମଧ୍ୟ ମୋ ସତ୍ତା ଉପଲବ୍ଧି କର, କଳାହାଣ୍ଡିଆ ମେଘରେ ମୋ ସତ୍ତା ଉପଲବ୍ଧି କର। ତୁମେ ଏତେ ଭଲ ପାଇଲ, ମୁଁ ଜାଣିପାରିଲିନି, ଆଉ ଏ ଜୀବନରେ ତମ ଋଣ ସୁଝି ପାରିଲିନି। ଏ ଜୀବନେ ତବ ଋଣ ଶୋଝେ ନ ପାରିଲି,
ଏବେ ଶୋଝି ନ ପାରିଲି।
କିପରି ସେ ପ୍ରେମ ମାଧୁରୀ ମାନ ଜାଣିଲି, ଜନ୍ମି ନବଦ୍ୱୀପ ଧାମେ। ନାମ ପ୍ରଚାର କରିବେ ସେଇ ଚୈତନ୍ୟ ଜନ୍ମି
ନାମେ, ନବଦ୍ୱୀପ ଧାମେ।
ଡାକିଲେ, ରାଧେ, ଏ ଜୀବନରେ ତମ ଋଣ ମୁଁ ସୁଝି ପାରିଲିନି, ତମେ ମୋତେ ଏତେ ଭଲ ପାଅ ବୋଲି ଜାଣିପାରିଲିନି। ହେଲେ ଏ ଜନ୍ମରେ ସିନା ହେଲାନି, ଆସନ୍ତା ହଳାହଳ କଳି ଯୁଗରେ ନଦିଆ ନବଦ୍ୱୀପ ଧାମରେ ମୁଁ ଜନ୍ମଗ୍ରହଣ କରିବି। ତୁମର ମୋର ଏକ ଅଙ୍ଗ ହେବ, ତୁମ ନାମକୁ ଆଗରେ ରଖି ମୋ ନାମ ପଛରେ ରହିବ। ଯଦି ଏ କଥା ତୁମର ବିଶ୍ୱାସ ନ ହେଉଛି, ମୁଁ ଆଜି ଏ ପ୍ରଭାସ ତୀର୍ଥରେ ପ୍ରତିଜ୍ଞା କରୁଛି। ଗୋଟାଏ ପଦ। ମୁଁ ତ ପ୍ରତିଜ୍ଞା କରୁଛି ପ୍ରଭାସ ତୀର୍ଥରେ କଳିରେ ଗୌରାଙ୍ଗ ହେବି।
କଳିରେ ଗୌରାଙ୍ଗ ହେବି ରେ ଭଲା, କଳିରେ ଗୌରାଙ୍ଗ ହେବି।
ରାଧା ନାମ ତୁଣ୍ଡେ ଗାୟନ ବ୍ରହ୍ମାଣ୍ଡେ,
ରାଧା ନାମ ତୁଣ୍ଡେ ଗାୟନ ବ୍ରହ୍ମାଣ୍ଡେ,
ପ୍ରେମ ବାଦ୍ୟ ବଜାଇବି, ପ୍ରେମ ବାଦ୍ୟ
ବଜାଇବି।
ମୁଁ ତ ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା,
ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା।
ଆଉ ରାଧା ନାମ ଗୋଟେ କରିଣ ଶିକ୍ଷା, ଦ୍ୱାରେ ଦ୍ୱାରେ
ବୁଲି ମାଗିବି ଭିକ୍ଷା।
ରାଧେ I Radhe I,
Radhe I Radhe.
ଅଗ ବୃଷଭାନୁ ନନ୍ଦିନୀ, ରାଧେ I Radhe I.
Bhanu Nandini, Radhe I Radhe I.
ଏ ଶ୍ୟାମେର ମନ ମୋହିନୀ, ରାଧେ I Radhe I.
ସ୍ୱାମୀ ମନ ମୋହିନୀ, ରାଧେ I Radhe I.
ଏକ ବୃନ୍ଦାବନେର ବିଲାସିନୀ, ରାଧେ I Radhe I.
ବୃନ୍ଦାବନର ବିଲାସିନୀ, ରାଧେ I Radhe I.
ଏ ସାଙ୍ଗ ପାଙ୍ଗ ସଙ୍ଗେ ଲয়ে, ରାଧେ I Radhe I.
Radhe I Radhe I.
ଅଗ ବୃନ୍ଦାବନେର ବିଲାସିନୀ, ରାଧେ I Radhe I. Vrishabhanu Nandini, Radhe I Radhe I. ଶ୍ୟାମେର ମନ ମୋହିନୀ, ରାଧେ I Radhe I. Hari ବୋଲ ହରି ବୋଲ ହରି ତୋର ଭଜନ ଗାଇ ଗାଇ ହୋଇଗଲେ ବନାରେ, କାଲିଆ କାଲିଆ ସୁନା। ମୁଇଁ ତ ତୋର ଭଜନ ଗାଇ ଗାଇ ହୋଇଗଲେ ବନାରେ, କାଲିଆ
କାଲିଆ ସୁନା।
ଶୁଣୁଥିଲେ କୌତୁକେ ଦେଇ ମନ କର୍ଣ୍ଣ, ତୋର ଭଜନ
ଗାଇ ଗାଇ ହୋଇଗଲି ବନାରେ, କାଲିଆ କାଲିଆ ସୁନା।
ଯାହା ଜାଣିଥିଲି ତାହା କଲେ ଆଲୋଚନ,
ତୋର ଭଜନ ଗାଇ ଗାଇ ହୋଇଗଲି ବନାରେ, କାଲିଆ କାଲିଆ ସୁନା।
ଏ ସମ୍ପୂର୍ଣ୍ଣ ସାଗରେ ହରି ବୋଲ ହୁଳ ହୁଳି,
ତୋର ଭଜନ ଗାଇ ଗାଇ ହୋଇଗଲି ବନାରେ, କାଲିଆ କାଲିଆ ସୁନା।
ଉଚ୍ଚ ସ୍ୱରେ ଦେବ ସଭା ପଡ଼ିବ ଛୋଳି ତୋର ଭଜନ
ଗାଇ ଗାଇ ହୋଇଗଲି ବନାରେ କାଲିଆ କାଲିଆ ସୁନା।
ବୋଲେ ହୋ ଦୀନ ଜନ ଶରଣ ରକ୍ଷଣ ମହାବାହ, ଦୀନ ଜନ ଶରଣ ରକ୍ଷଣ ମହାବାହ। ସର୍ବେ ହରି ବଲା ସଙ୍ଗେ ହୁଳହୁଳି କରତାଳି ଦାନ କରନ୍ତୁ। ଆମ ଭାରତର ଦୁଃଖ